ଯଦି 500 ପୋଷ୍ଟ ବାହାରୁଛି, 5 ଲକ୍ଷ ପିଲା ଆପ୍ଲାଏ କରୁଛନ୍ତି, ଚାକିରି ମିଳିଲେ କେତେ ଜଣଙ୍କୁ ମିଳିବ? ସେଇ 500 ଜଣଙ୍କୁ ମିଳିବ। ଆଉ ଅବଶିଷ୍ଟ ପିଲା କରିବେ କଣ? ସେମିତି ଯଦି ଟ୍ରାଡିସନାଲ ବିଜନେସରେ ଆମେ ବିଜନେସ କଥା କହିବା, ତାହେଲେ ଯଦି 1000ରେ କମେଇବା ପାଇଁ ଚାହୁଁଛନ୍ତି, ତାହେଲେ ଲକ୍ଷେ ଇନଭେଷ୍ଟମେଣ୍ଟ କରିବାକୁ ପଡିବ। ଯଦି ଲକ୍ଷରେ କମେଇବା ପାଇଁ ଚାହିଁବା, ତାହେଲେ କରୋଡ଼ ଇନଭେଷ୍ଟମେଣ୍ଟ କରିବାକୁ ପଡିବ। ଏଇ ଯୋଉ ମିଟିଂରେ ଆମେ ଯୋଉ ଭାଇ ଭଉଣୀ ମାନେ ବସିଛେ, ସମସ୍ତଙ୍କ ପାଖରେ କଣ ଲାଖ କରୋଡ଼ ରୁପିଆ ଅଛି ବିଜନେସ କରିବା ପାଇଁ? ନାହିଁ। ତାହେଲେ ଆମେ କଣ କରିବା? କାହିଁକି ନା ମାର୍କେଟର ଭ୍ୟାଲୁ ଯୋଉ ଅନୁସାରେ ବଢୁଛି, ଗୋଟେ ଷ୍ଟାଣ୍ଡାର୍ଡ ଲାଇଫ ମେଣ୍ଟେନ କରିବା ପାଇଁ ହେଲେ ମିନିମମ୍ ମାସକୁ ଲକ୍ଷେ ଟଙ୍କା ଦରକାର। ଆମ ପାଖରେ ଆମ ଜବ ତ ନାହିଁ, ବିଜନେସ ତ କରିପାରିବାନି। ମୋ ପାଖରେ ଗୋଟେ ବଢିଆ ଅପରଚୁନିଟି ଅଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହୁଁଛି। ଆପଣମାନେ ମାଇଣ୍ଡ ଖୋଲିକିରି ଶୁଣନ୍ତୁ। ଆମ କମ୍ପାନୀର ନାଁ ହଉଛି ଜା lifestyle, jump start an amazing lifestyle, ଜୀବନ ଜିଇବାର ଏକ ଅଦ୍ଭୁତ ଶୈଳୀ, solution to a better life। ଆମେ ଆମର ଲାଇଫଟାକୁ କେମିତି ବେଟର କରିକି ଜିଇବା, ତାର ସଲ୍ୟୁସନ ଏଇ ବିଜନେସ ଭିତରେ ଛୁପିକିରି ଅଛି। ଇଏ ହଉଛି ଗୋଟେ ୱାର୍ଲଡ ୱାଇଡ କନସେପ୍ଟ। ଏଥିରେ 200ରୁ ଅଧିକା ଦେଶ ପାର୍ଟିସିପେଟ କରୁଛନ୍ତି। ଆମ company UK, London base company। କମ୍ପାନୀର head office One Square, London। India office ହଉଛି ବାଙ୍ଗାଲୋର। ବାଙ୍ଗାଲୋରକୁ ଛାଡିକିରି ଆଉ ଚାରିଟା କଣ୍ଟ୍ରିରେ ଅଫିସ ଓପନ ହେଇ ସାରିଛି: ଇଣ୍ଡୋନେସିଆ, ମାଲେସିଆ, ନାଇଜେରିଆ, ବାଂଲାଦେଶ। ଗୋଟେ କମ୍ପାନୀ ରନ୍ କରିବାକୁ ହେଲେ ତାର ଯାହା ଯାହା ଲିଗାଲ ଡକୁମେଣ୍ଟ ଦରକାର, ଆମ ଯା ଲାଇଫଷ୍ଟାଇଲ କମ୍ପାନୀ ପାଖରେ ସବୁ ଲିଗାଲ ଡକୁମେଣ୍ଟ ଅଛି। ଆମ କମ୍ପାନୀ 2017 ମସିହାରୁ ପ୍ରାଇଭେଟ ଲିମିଟେଡରେ, ୟୁଏସ ରେ ପ୍ରାଇଭେଟ ଲିମିଟେଡରେ କାମ କରୁଛି। Social gathering, event management, club କଲଚରରେ କାମ କରୁଛି। କମ୍ପାନୀର ଯିଏକି ଫାଉଣ୍ଡର ମିଷ୍ଟର ଆଲେକ୍ସ ସାର୍, ସେ ଚିନ୍ତା କଲେ ଏଇ କ୍ଲବ କଲଚରକୁ ପୁରା ୱାର୍ଲଡରେ ଆଣିବା ପାଇଁ। କିନ୍ତୁ ପୁରା ୱାର୍ଲଡରେ 85ରୁ 90% ଲୋକ ଯିଏକି ମିଡିଲ କ୍ଲାସ ଆଉ ଲୋୟର କ୍ଲାସ ଲୋକ ଅଛନ୍ତି, ସେମାନେ କ୍ଲବ କଲଚର କଥା ଚିନ୍ତା ହିଁ କରନ୍ତି ନାହିଁ। କାହିଁକି ନା ତାଙ୍କର ବେସିକ ଜରୁରତକୁ ପୁରା କରୁ କରୁ ତାଙ୍କ ପାଖରେ ସମୟ ନଥାଏ। ସେ କଲଚର କଥା କେତେବେଳେ ଚିନ୍ତା କରିବେ? ସେଥିପାଇଁ ମିଷ୍ଟର ଆଲେକ୍ସ ସାର୍ ଚିନ୍ତା କଲେ, ଯଦି ଏଇ କ୍ଲବ କଲଚରକୁ ୱାର୍ଲଡ ପୁରା ଅଣାଯାଏ, ତାହେଲେ ଏଥିରେ କେତେ ଜଣ ଏଇ କ୍ଲବ କଲଚରର ଫାଇଦା ନେଇପାରିବେ? ସେଇ 10ରୁ 15% ଲୋକ ନେବେ। କାହିଁକି ନା ରିଚ୍ କଣ୍ଟ୍ରିର ଲୋକମାନେ ସପ୍ତାହରେ 5 ଦିନ କାମ କରନ୍ତି ଆଉ 2 ଦିନ ତାଙ୍କ ଫ୍ୟାମିଲି ମାନଙ୍କ ସହିତ ଯାଇକିରି କ୍ଲବରେ ଏନ୍ଜୟ କରିଥାନ୍ତି। ସେଥିପାଇଁ କି ମିଷ୍ଟର ଆଲେକ୍ସ ସାର୍ ଆଡଭର୍ଟାଇଜ ସେକ୍ଟରକୁ ଗୋଟେ ନୂଆ କନସେପ୍ଟରେ ଆଣିଲେ। କାହିଁକି ନା ଏଥିରେ ଅଧିକା ପଇସା ଅଛି। ଏଠି ସମସ୍ତେ ରେଗୁଲାର ପଇସା ଇନକମ କରିପାରିବେ ଆଉ ଫାଇନାନ୍ସିଆଲ ଫ୍ରିଡମ ବି ବନିପାରିବେ। ଏଇଟା ଥିଲା ଆମ କମ୍ପାନୀର ମିଶନ ଆଉ ଭିଜନ। କାହିଁକି ନା ଏଇ ଯୋଉ ଆଡଭର୍ଟାଇଜ ସେକ୍ଟର ମାନେ କାଲି ବି ଥିଲା, ଆଜି ବି ଅଛି, ଆଗକୁ ବି ରହିବ। ଯେ ପର୍ଯ୍ୟନ୍ତ ଆଡଭର୍ଟାଇଜ ସେକ୍ଟର ରହିବ, ସେ ପର୍ଯ୍ୟନ୍ତ ଆମ ଯା ଲାଇଫଷ୍ଟାଇଲ କମ୍ପାନୀ ବି ରହିବ। ଏଇ କମ୍ପାନୀର ମିଶନ ଥିଲା ଯେ କି ୱାର୍ଲଡକୁ ଫାଇନାନ୍ସିଆଲ ଫ୍ରିଡମ ବନେଇବା ଆଉ ୱାର୍ଲଡରେ କ୍ଲବ କଲଚର ଆଣିବା। ଏଇ କମ୍ପାନୀର ମିଶନ ଭିଜନରୁ ଆମେ ଜାଣିପାରିବା ଆମେ କେତେ ବଡ କମ୍ପାନୀ ବା କେତେ ବଡ ପ୍ଲାଟଫର୍ମରେ ଆମେ କାମ କରୁଛେ। ତାହେଲେ ଆମେ କାମ କେମିତି କରିବା? ଆମେ ଫାଷ୍ଟ ଆମକୁ ଜଏନିଂ କରିବାକୁ ପଡିବ। ଜଏନିଂ ଆମେ କେମିତି କରିବା? କାହା ନା କାହା ମାଧ୍ୟମରେ ଆପଣଙ୍କୁ ରେଫରାଲ ଲିଙ୍କ ଆସିଥିବ। ସେ ହ୍ୱାଟ୍ସଅପ୍ ହଉ କି ଫେସବୁକ୍ ହଉ କି ଇନଷ୍ଟାଗ୍ରାମ ହଉ। ଯେତେବେଳେ ଆପଣ ରେଫରାଲ ଲିଙ୍କରେ କ୍ଲିକ୍ କରିବେ, ସେତେବେଳେ ଆପଣଙ୍କର ସାଇନ୍ ଅପ୍ ପେଜ ଖୋଲିଯିବ। ଫାଷ୍ଟ ଆସିବ your full name. ଆପଣ ଆପଣଙ୍କର ପୁରା ନାଁ ଲେଖିବେ, ନାଁଟାକୁ କ୍ୟାପିଟାଲ ଲେଟରରେ ଲେଖିବେ। ତାପରେ ଆସିବ your user name. User ନେମ୍ଟା unique ହବା ଦରକାର, ଯେମିତିକି କାହା ସହିତ ମିଶୁ ନଥିବ। ୟୁନିକ୍ କେମିତି ଦେବେ? ଆପଣଙ୍କର ନିକ୍ ନେମ୍ ଦେଇଦେବେ, ତା ଆଗରେ ଫୋନ ନମ୍ବର 3-4 ଡିଜିଟ୍ ନେଇ ତ ଆଧାର ନମ୍ବର 3-4 ଡିଜିଟ୍ ଦେଇଦେବେ, ୟୁନିକ୍ ହେଇଯିବ। ତାପରେ ଆସିବ your sponsor user name. ଯଦି ରେଫରାଲ ଲିଙ୍କରେ କରୁଛନ୍ତି, ତାହେଲେ ସ୍ପନ୍ସର ନେମ୍ ଅଟୋମେଟିକ ଆସିଯିବ। ଯଦି କମ୍ପାନୀର ୱେବସାଇଟରେ କରୁଛନ୍ତି, ତାହେଲେ ଯିଏ ଆପଣଙ୍କୁ ଇନଫର୍ମେସନ ଦେଇଛନ୍ତି, ତାଙ୍କରି ୟୁଜର ନେମ୍ଟାକୁ, ତାଙ୍କର ୟୁଜର ଆଇଡି କି ଲେଖିବାକୁ ପଡିବ। ତାପରେ your email, ଇମେଲଟାକୁ ଦେବେ, ଯୋଉ ଇମେଲ କି ଚଲତି ଫିରତି ଇମେଲ ତାର ପାସୱାର୍ଡ ମନେ ଥିବ। ଯଦି ପାସୱାର୍ଡ ମନେ ନଥିବ, 2 ମିନିଟ ଲାଗିବ, ଆଉ ଗୋଟେ ଇମେଲ ଖୋଲିଦେବେ। ତାପରେ କନଫର୍ମ ଇମେଲ ଦେବେ, ମାନେ ସେଇ ଇମେଲଟାକୁ ଆଉଥରେ ଦେବେ।
ଇମେଲ ଦେଇ ସାରିଲା ପରେ କଣ୍ଟ୍ରି ସିଲେକ୍ଟ କରିବେ। କଣ୍ଟ୍ରି ସିଲେକ୍ଟ କଲା ପରେ କଣ୍ଟ୍ରି ଆମର ଇଣ୍ଡିଆ ସିଲେକ୍ଟ କରିବେ। କଣ୍ଟ୍ରି ସିଲେକ୍ଟ କଲା ପରେ କଣ୍ଟ୍ରି ମାନେ ଫୋନ ନମ୍ବର ଦେବେ। ଫୋନ ନମ୍ବର ପୂର୍ବରୁ କଣ୍ଟ୍ରି କୋଡ ବା +91 ଦେବେ। ତାପରେ date of birth। Date of birth ଗୋଟେ ଫର୍ମାଟରେ ହବା ଦରକାର। ଯେମିତିକି ଆପଣଙ୍କର ଡେଟ୍ ଅଫ ବାର୍ଥ ହଉଛି 5/5/1995। ସେଇଠି ଆପଣ କଣ କରିବେ? 05/05/1995 ଦେବେ। ଇଏ ଫର୍ମାଟରେ ହେଇଗଲା। ତାପରେ ପାସୱାର୍ଡ ଦେବେ। ପାସୱାର୍ଡ, ତାପରେ କନଫର୍ମ ପାସୱାର୍ଡ ଦେବେ। ପାସୱାର୍ଡଟା ଷ୍ଟ୍ରଙ୍ଗ ପାସୱାର୍ଡ ଦେବେ, ଇଜି ପାସୱାର୍ଡ ଦେବେନି। ତାପରେ ଦିଟା ଚେକ୍ ମାର୍କ ଆସିବ, "I accept the terms and conditions, I accept the privacy policy." ତାକୁ କଣ କରିବେ? ଟିକ୍ କରିବେ। ଟିକ୍ କଲା ପରେ ଆପଣ ଯୋଉ ସାଇନ୍ ଅପ୍ ଫର୍ମଟାକୁ ଟିକେ ଭଲ ଭାବରେ ଚେକ୍ କରିଦେବେ। ଚେକ୍ କଲା ପରେ ଆପଣ ସାଇନ୍ ଅପ୍ କରିଦେବେ। ସାଇନ୍ ଅପ୍ କଲା ପରେ ଆପଣଙ୍କର ଲଗ୍ଇନ୍ ପେଜ ଖୋଲିଯିବ। ଲଗ୍ଇନ୍ ପେଜ ଖୋଲିଗଲା ପରେ ଆପଣ ଆପଣଙ୍କର ୟୁଜର ନେମ୍, ପାସୱାର୍ଡ ଦେବେ। ପାସୱାର୍ଡ ଦେଲା ପରେ ଗୋଟେ ନ୍ୟୁଜ ଲେଟର ଆସିବ। ନ୍ୟୁଜ ଲେଟରକୁ ପଢିବେ। ପଢିଲା ପରେ ଗୋଟେ ବକ୍ସରେ "I have read the message", ତାକୁ କ୍ଲିକ୍ କରିବେ। ତାକୁ କ୍ଲିକ୍ କଲା ପରେ ଆପଣଙ୍କର ଆଇଡି ଖୋଲିଯିବ। ଆପଣଙ୍କର ଆଇଡି ଖୋଲିଗଲା ପରେ ଆପଣଙ୍କର ନାଁ ଶୋ କରିବ, ଆପଣଙ୍କର ରେଫରାଲ ଲିଙ୍କ ଶୋ କରିବ। ଆଉ ତାପରେ ଆପଣ ଆପଣଙ୍କର ବିଜନେସକୁ ପ୍ରମୋଟ କରିପାରିବେ। ଆପଣଙ୍କର ଡ୍ୟାସବୋର୍ଡରେ 1000 ୟୁରୋର ପୋଟେନ୍ସିଆଲ ଇନକମ୍ ଶୋ କରିବ। ଜା ଲାଇଫଷ୍ଟାଇଲର ଯେତେ ପ୍ରକାର ଇନକମ୍ ଅଛି, ତାକୁ ପାଇବାକୁ ହେଲେ ଆପଣଙ୍କୁ ପର୍ସନାଲ ଭେରିଫିକେସନ କରିବାକୁ ପଡିବ। ପର୍ସନାଲ ଭେରିଫିକେସନ କରିବା ପୂର୍ବରୁ ଆପଣ ଲଗ ଆଉଟ୍ କରିଦେବେ। ଲଗ ଆଉଟ୍ କଲା ପରେ ପୁଣି ଥରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ ଇମେଲ ଭେରିଫିକେସନ ପାଇଁ ମାଗିବ। ତଳେ ଆପଣ ଇମେଲଟାକୁ ଟାଇପ କରିବେ। ଇମେଲ ଟାଇପ କଲା ପରେ ତା ତଳେ ଗୋଟେ ଆସିବ, ଭେରିଫାଇ ଅପସନ ଆସିବ। ସେ ଭେରିଫାଇ ଅପସନକୁ କ୍ଲିକ୍ କଲା ପରେ ଆପଣଙ୍କ ଫୋନକୁ ଜା ଲାଇଫଷ୍ଟାଇଲ ତରଫରୁ ଗୋଟେ ମେଲ ଆସିବ। ସେ ମେଲକୁ ଖୋଲିବେ। ଖୋଲିଲା ପରେ ଗୋଟେ ବ୍ଲୁ ଇଙ୍କରେ ତଳେ ଲେଖାଥିବ ଯେ "କ୍ଲିକ୍ here". ତାକୁ କ୍ଲିକ୍ କଲା ପରେ ଆପଣଙ୍କର ମେଲ ଭେରିଫିକେସନ ହେଇଯିବ। ଏଠି ଆପଣଙ୍କର ମେଲ ଭେରିଫିକେସନ ହେଇଗଲା। ତାପରେ ଆମେ ଏଠୁ ଇନକମ୍ ପାଇବା କେମିତି? ଆମେ ଏଠି ପାଞ୍ଚ ପ୍ରକାର ଇନକମ୍ ନେଇପାରିବା। ପାଞ୍ଚ ପ୍ରକାର ଇନକମ୍ ଆମେ କେମିତି ପାଇବା ଯେ ଆମକୁ ଏଠି ଦିନକୁ 60ଟା, ଆମ ମୋବାଇଲରେ 60ଟା ଆଡ ଆସିବ। ଆମକୁ 60ଟା ଆଡ ଦେଖିବାକୁ ପଡିବ। 24 ଘଣ୍ଟା ଭିତରେ ଆମକୁ ଯେତେବେଳେ ବି ସମୟ ମିଳିଲା, ଆମକୁ 60ଟା ଆଡ ଆମେ ଦେଖିବାକୁ ପଡିବ। ଯେତେବେଳେ ସମୟ ମିଳିଲା, ତା ମାନେ ନୁହେଁ ଯେ ସକାଳେ 20ଟା, ଖରାବେଳେ 20ଟା, ରାତିକି 20ଟା ଆମେ ଆଡ ଦେଖିବା। ନାଇଁ, ଆମକୁ ଏକାଥରେ କଣ୍ଟିନ୍ୟୁ 60ଟା ଆଡ ଦେଖିବାକୁ ପଡିବ। ଯେତେବେଳେ ଆମେ 60ଟା ଆଡ ଦେଖି ସାରିବା, ଆମ ଆଇଡିରେ 2.74 ୟୁରୋର ଇନକମ୍ ଶୋ କରିବ। 2.74 ୟୁରୋ କଣ? ୟୁରୋ ହଉଛି ଗୋଟେ ଗ୍ଲୋବାଲ କରେନ୍ସି, ଯୋଉଟା କି ସବୁ ଜାଗାରେ ଇଜିଲି ଆକ୍ସେପ୍ଟେଡ। 2.74 ୟୁରୋ କେମିତି ହେଲା ଯେ ଯେତେବେଳେ ଆମେ ସାଇନ୍ ଅପ୍ କରିଥିଲେ, ଆମକୁ 1000 ୟୁରୋର ପୋଟେନ୍ସିଆଲ ଇନକମ୍ ଦେଖେଇଥିଲା ଡ୍ୟାସବୋର୍ଡରେ। ସେ ଯୋଉ 1000 ୟୁରୋର ପୋଟେନ୍ସିଆଲ ଇନକମ୍ ହଉଛି ଗୋଟେ ବର୍ଷକ ପାଇଁ ପ୍ୟାକେଜ। ଯେମିତି ଆମେ IT ସେକ୍ଟରରେ ଜବ୍ କଲେ, IT ସେକ୍ଟରରେ ଯୋଉମାନେ ଜବ୍ କରୁଛନ୍ତି, ସାଲାରୀ ପ୍ୟାକେଜ ହିସାବରେ ପାଉଛନ୍ତି। ଏଠି ସେମିତି ଆମକୁ ବର୍ଷକ ପାଇଁ ଗୋଟେ ପ୍ୟାକେଜ ମିଳିଛି, 1000 ୟୁରୋର ପୋଟେନ୍ସିଆଲ ଇନକମ୍। ସେଇ 1000 ୟୁରୋକୁ ଆମେ ଯଦି 365ରେ ଡିଭାଇଡ କରିଦବା, ତାହେଲେ ଆମକୁ ଦିନକୁ ପଇଲା 2.74 ୟୁରୋ, ମାନେ ଇଣ୍ଡିଆନ କରେନ୍ସିରେ 240 ଟଙ୍କା। ଦିନକୁ 240 ଟଙ୍କା, ମାସକୁ ହଉଛି 7000 ଟଙ୍କା, 7200 ଟଙ୍କା। ଆମେ ତାକୁ ଗୋଟେ ରାଉଣ୍ଡ ଫିଗର ନେଇଯିବା 7000, କାହିଁକି ନା କାଲକୁଲେସନ ପାଇଁ ଇଜି ହବ। ଆମେ ଏଠି କିଛି ନ କରିକିରି, ଖାଲି ଗୋଟେ କାହାରିକି ରେକମେଣ୍ଡ କରିନେ, ଟିମ୍ ବନେଇନେ, ଘରେ ବସିକିରି ଗୋଟେ ସ୍ମାର୍ଟ ୱାର୍କ କରିକିରି ଆମେ ଘଣ୍ଟାଏ, ମାନେ ଘଣ୍ଟାଏ ରେ ଗୋଟେ 40ରୁ 50 ମିନିଟ ସମୟ ଦେଇକିରି ଆମେ ମାସକୁ 7000 ଟଙ୍କା ଇନକମ କରିପାରିବା। ୟାଠୁ ଆଉ ଇଜି କାମ, ଭଲ କାମ ଦୁନିଆରେ କିଛି ଅଛି? କମ ସମୟରେ ଆମେ ବେଶୀ ଇନକମ କରିପାରିବା। ଯଦି ଆମେ ଏଠି 7000 ଟଙ୍କା ଇନକମ କଲେ, ତାହେଲେ ସେଇ 7000 ଟଙ୍କାରେ କଣ ଆମର ଡ୍ରିମ୍ ଫୁଲଫିଲ ହେଇଯିବ କି? ହବନି। ସେଇ ଆମେ ଆଗରୁ ଯୋଉ ଥିଲେ hand to mouth compromise life, ସେଇ ହ୍ୟାଣ୍ଡ ଟୁ ମାଉଥ କମ୍ପ୍ରମାଇଜରେ ରହିଯିବା। କାହିଁକି ନା ଆଜିକା ଡେଟରେ ମାର୍କେଟ ଆମର RBI report ହିସାବରେ ପ୍ରତି ଘରର ଖର୍ଚ୍ଚ 20 ବର୍ଷରେ ଥରେ 10 ଗୁଣା ବଢି ଯାଉଛି। ତେଣୁ ଗୋଟେ ଜିରୋ ଲାଗିଯାଉଛି। ତାହେଲେ ଏଠି 7000 ଟଙ୍କାରେ ଆମର କିଛି ହବାରେ ନାହିଁ। ତେଣୁ ଆମକୁ ଅଧିକା ଇନକମ କରିବାକୁ ପଡିବ। ଅଧିକା ଇନକମ କଲେ ଆମକୁ କଣ କରିବାକୁ ପଡିବ?
ଇନଫର୍ମେସନ ସେୟାର କରିବାକୁ ପଡିବ। କାହିଁକି ନା ଆଜିକା ଡେଟରେ ଯାହା ପାଖରେ ଯେତେ ଇନଫର୍ମେସନ ଅଛି, ସିଏ ସେତେ ସକ୍ସେସଫୁଲ ଆଉ ଧନୀ। କାହିଁକି ନା ଆଉ ସମୟ ନାହିଁ, ଖଟିକିରି ପଇସା ଇନକମ କରିବା ସମୟ ଗଲାଣି, କି ପଇସା ଲଗେଇ ପଇସା ଇନକମ କରିବା ସମୟ ଗଲାଣି। କାହିଁକି ନା ଏଇ ଯୋଉ କରୋନାର ଯୋଉ କ୍ରାଇସିସ୍ ପିରିୟଡ ସବୁ ଚାଲିଛି, ସେତେବେଳେ ଆମେ ଯୋଉ ଯେତେ ପଇସା ଲଗେଇକିରି ଯିଏ ଯେତେ ବଡ ଦୋକାନ କରିଛି, ତା ଦୋକାନ ଆଗରେ ସେତେ ବଡ ତାଲା ଝୁଲୁଛି। ତେଣୁ କରିକିରି ଆମେ ପଇସା ଲଗେଇକିରି ଏଠି କିଛି ଫାଇଦା ନାହିଁ। ତାହେଲେ ଆମକୁ ଏଠି କଣ କରିବାକୁ ପଡିବ? ଆମକୁ ଇନଫର୍ମେସନ ସେୟାର କରିବାକୁ ପଡିବ। ଇନଫର୍ମେସନ ଆମେ କେମିତି ସେୟାର? କାହିଁକି ନା ଯଦି ଯୁଗ ସହିତ ଆମେ ତାଳ ଦେଇକିରି ନ ଚାଲିବା, ଆମେ ନିଜକୁ ଅପଡେଟ ରିନୋଭେଟ ନ କରିବା, ଆମେ ପଛୁଆ ବର୍ଗରେ ରହିଯିବା। ତାହେଲେ ଆମକୁ ଇନଫର୍ମେସନ ସେୟାର କରିବା ନିହାତି ଅନିବାର୍ଯ୍ୟ। କେମିତି ଆମେ ଇନଫର୍ମେସନ ସେୟାର କରିବା? ଦେଖନ୍ତୁ, ଆମେ ଗୋଟେ ଏକ୍ଜାମ୍ପଲ ଦଉଛି। ଆମେ ଘରେ ଗୋଟେ ଭୋଜି ଭାତ କରୁଛେ, 500 1000 ଲୋକ ଖାଉଛନ୍ତି। ସେଇ 500 1000 ଲୋକ ଯୋଉ ଖାଇଲେ, ସେମାନେ କଣ ଆମର ନିଜର ଲୋକ, ସେମାନଙ୍କୁ ଆମେ ଇନଫର୍ମେସନ ଦେଇପାରିବା। ନହେଲେ ଆଜିକା ଡେଟରେ ସମସ୍ତଙ୍କ ପାଖରେ ମୋବାଇଲ ଫୋନ ଅଛି। ସେ ଆଭରେଜ ଦେଖିବାକୁ ଗଲେ 100 से लेके 200 କଣ୍ଟାକ୍ଟ ନମ୍ବର ସମସ୍ତଙ୍କ ପାଖରେ ଅଛି। ସେମାନେ ସବୁ କିଏ? ସେମାନେ ଆମର ନିୟର ଆଣ୍ଡ ଡିଅର ହେଇଥିବେ, ଫ୍ୟାମିଲି ମେମ୍ବର ହେଇଥିବେ, ଫେସ୍ ଭାଲ୍ୟୁ ଫ୍ରେଣ୍ଡ ହେଇଥିବେ। ସେମାନଙ୍କୁ ଆମେ ଇନଫର୍ମେସନ ଦେଇପାରିବା। ଯଦି ସେଇମାନଙ୍କ ଭିତରୁ ଆମ ସାଙ୍ଗରେ ଯଦି ଜଣେ ଲୋକ ବି ଯୋଡିଯାଏ, ତାହେଲେ ତାକୁ ତ 7000 ମିଳିବ। ତା ପାଇଁ ଆମକୁ 100% ରେଫରାଲ ଇନକମ 7000 ଟଙ୍କା ମିଳିବ। ଆମେ ଏଠି ଯଦି ଗୋଟେ ଲୋକକୁ ଇନଫର୍ମେସନ ସେୟାର କରିଦଉଛେ, ଆମ ସହିତ ଯୋଡି ଦଉଛେ ଡାଇରେକ୍ଟରେ, ଆମକୁ 7000 ଟଙ୍କା, 14,000 ଟଙ୍କା ମିଳିଲା। ଏଇଠି ଆମେ କଣ କଲେ? ଅନ୍ୟର ଭଲା କଲେ। ଭଲାକୁ ଯେ ଲାଭ ବାହାରିବ। ଆମେ ଯଦି ତାହେଲେ ଇନଫର୍ମେସନ ଆମେ ସେୟାର କଲା, ଭଲା କରିବା ଉଚିତ ନା ଉଚିତ ନୁହେଁ? ନିଶ୍ଚିନ୍ତ ଉଚିତ ଭଲା କରିବା କଥା। ତେଣୁକରି ଆମେ ଯଦି ଆହୁରି ଅଧିକା ଇନକମ କରିବା ପାଇଁ ଚାହିଁବା, ତାହେଲେ ଆମେ ତିନି ଜଣ ଲୋକଙ୍କୁ ରେକମେଣ୍ଡ କରି, ତିନି ଜଣ ଲୋକକୁ ରେକମେଣ୍ଡ କଲେ 7 ତିରି 21,000 ଟଙ୍କା, ଆଉ ନିଜ ପାଇଁ 7000 ମିଳିଥିଲା, 28,000 ଟଙ୍କା ମିଳିଲା। ଆମେ ଯଦି 10 ଜଣଙ୍କୁ ରେକମେଣ୍ଡ କରୁଛେ, ଆମକୁ 77,000 ଟଙ୍କା ମିଳିବ। ତେଣୁ କରିକିରି ଏଠି କିଛି ଲିମିଟ ନାହିଁ। ଆମେ ଅନଲିମିଟେଡ ଲୋକଙ୍କୁ ଆମେ ଏଠି ଇନଫର୍ମେସନ ସେୟାର କରିପାରିବା, ଆମ ଡାଇରେକ୍ଟରେ ଆମେ ଯୋଡ଼ି ପାରିବା। ଏଇଟା ଥିଲା ଦିଟା ଇନକମ। ଆମକୁ କିଏ ଦଉଛି? ଆଡ ଏଜେନ୍ସି ଆମକୁ ଏଇ ଦିଟା ଇନକମ ଦଉଛି। ତୃତୀୟ ଇନକମ ହଉଛି ମନ୍ଥଲି ଲାଇଫଷ୍ଟାଇଲ ବୋନସ। ସେଇଟା ଆମକୁ କିଏ ଦଉଛି? ଯେ ଆମକୁ ଯା ଲାଇଫଷ୍ଟାଇଲ କମ୍ପାନୀ ଦଉଛି। ମନ୍ଥଲି ଲାଇଫଷ୍ଟାଇଲ ବୋନସ କଣ? ଯୋଉଟା ସିଏ ଆମକୁ ମାସକୁ ଥରେ ମିଳିବ, ଯୋଉଟାକୁ ଆମେ ଲେବୁଲ ଇନକମ କହୁଛେ। ଲେବୁଲ ଇନକମଟା ଆମେ କେମିତି ପାଇବା? ଆମେ ଡାଇରେକ୍ଟରେ ଆମେ ଯେତେ ଜଣଙ୍କୁ ଆମେ ଯୋଡ଼ିଲେ, ସେମାନେ ହଉଛନ୍ତି ଆମ ଫାଷ୍ଟ ଲେବୁଲର ଲୋକ। ସେମାନେ ଯାହାକୁ ଆଣିଲେ, ସେମାନେ ହେଲେ ଆମ ସେକେଣ୍ଡ ଲେବୁଲର ଲୋକ। କମ୍ପାନୀ ପର୍ଯ୍ୟନ୍ତ ଇନକମ ଦବ। ଧର 7 ଲେବୁଲ ଇନକମ ଆମକୁ କେମିତି ଦଉଛି? ଆମରି ଇନକମରୁ ଆମକୁ ଡିଡକ୍ଟ କରିକିରି ଆମକୁ ଦଉଛି। ଫାଷ୍ଟ ଲେବୁଲରେ ଆମକୁ 5 ୟୁରୋ ଦଉଛି। ସେକେଣ୍ଡ ଲେବୁଲରେ, ସେକେଣ୍ଡ, ଥାର୍ଡ, ଫୋର, ଫାଇଭ ଲେବୁଲରେ ଆମକୁ 2 2 ୟୁରୋ ଦଉଛି। 7 ଲେବୁଲରେ ଆମକୁ 4 ୟୁରୋ ଦଉଛି। ଏଇ ଯୋଉ ଲେବୁଲ ଇନକମଟା ଆମକୁ କେମିତି ଦବ? ଆମରି ଇନକମରୁ ଆମକୁ ଡିଡକ୍ଟ କରିକିରି ଦବ। ଫାଷ୍ଟ ମାସରେ ଆମକୁ 38 ୟୁରୋ ଡିଡକ୍ଟ କରିବ। 38 ୟୁରୋକୁ ଆମକୁ କେୱାଇସି ପାଇଁ କମ୍ପାନୀ କେୱାଇସି ର ହଉଛି ଚାର୍ଜ ହଉଛି 18 ୟୁରୋ। ଆମେ 10 ୟୁରୋ ଦେଇକିରି କେୱାଇସି କରୁଛେ, ସେଇଟା ମୁଁ ପରେ କହିବି। କମ୍ପାନୀ ଆମକୁ 8 ୟୁରୋ ମାନେ ଫାଇନାନ୍ସ କରିଥିଲା, ସେଇ 8 ୟୁରୋଟା କାଟିକିରି ନବ। ଆଉ ଆକ୍ଟିଭେସନ ପାଇଁକି 30 ୟୁରୋ କାଟିବ। ଆକ୍ଟିଭେସନ କଣ? ଆକ୍ଟିଭେସନ ଯେ ଯାହା ଲାଇଫଷ୍ଟାଇଲର ଯେତେ ପ୍ରକାର ଇନକମ ଅଛି, ଆମେ ତାକୁ ପାଇବା ପାଇଁ ଏଲିଜିବୁଲ। 38 ୟୁରୋ ଫାଷ୍ଟ ମାସରେ କାଟିଲା। ସେକେଣ୍ଡ ମାସ ଠାରୁ ସେ ପ୍ରତି ମାସରେ ପର ପର୍ସନ 48 ୟୁରୋ ଡିଡକ୍ଟ କରିବ। 48 ୟୁରୋରୁ ଆମକୁ 1 ଠାରୁ 7 ଲେବୁଲ ପର୍ଯ୍ୟନ୍ତ 20 ୟୁରୋ ବାଣ୍ଟିବ। ଆଉ ରହିଲା 28 ୟୁରୋ। 28 ୟୁରୋରୁ ତାର ଅଫିସ ମେଣ୍ଟେନାନ୍ସ ପାଇଁ ରଖିବ 10 ୟୁରୋ, ଆଉ 8 ୟୁରୋ କ୍ଲବ ଫଣ୍ଡ ପାଇଁ ରଖିବ। ଆଉ ଯୋଉ 10 ୟୁରୋ ରହିଲା, ସେଇଟା ହଉଛି କମ୍ପାନୀର ନେଟ୍ ପ୍ରଫିଟ। ଗୋଟେ ଲୋକ ଠାରୁ କମ୍ପାନୀ ମାସକୁ 10 ୟୁରୋ ଲାଭ କରୁଛି। ଆପଣ ମାନେ ଇମାଜିନ କରନ୍ତୁ ଯେ 30 ଲକ୍ଷ ଲୋକଙ୍କୁ ନେଇକିରି ଆମ କମ୍ପାନୀ ଷ୍ଟାର୍ଟ ହବା ପାଇଁ ଯାଉଛି।
30 ଲକ୍ଷ ଲୋକଙ୍କ ଠାରୁ ଯଦି 10 ୟୁରୋ ଲେଖା ନିଏ, କମ୍ପାନୀ 270 କୋଟିରୁ ଅଧିକା ଇନକମ୍ କରିବ ମାସକୁ। କିନ୍ତୁ ଏଇଠି ଲୋକମାନେ ବୁଝିପାରୁନାହାନ୍ତି ଯେ କମ୍ପାନୀ ଭାଗିଯିବ, କୁଆଡେ ପଳେଇବ, ଆମର ନେଇଗଲା, ଏମିତି କହୁଛନ୍ତି। କମ୍ପାନୀ ଆମଠୁ କଣ ନେଲା? କମ୍ପାନୀ ଓଲଟି ଆମକୁ 8 ୟୁରୋ ଫାଇନାନ୍ସ କରିଛି। ଆମର କାମର ଫାଇଦା କମ୍ପାନୀ କି ମିଳିବ। ଆମେ କାମ କଲେ କମ୍ପାନୀ ଯାଇକିରି ଇନକମ୍ କରିବ। ଗୋଟେ ଲୋକ ଠାରୁ 10 ୟୁରୋ ନେବ। କମ୍ପାନୀ ଏଠି ନେଇଯିବାର ପ୍ରଶ୍ନ କୋଉଠି ଉଠୁଛି? ଏଇ ଯୋଉ ଲେବୁଲ ଇନକମ୍ ଟାକୁ ମୁଁ ଟିକେ ଆଉ ଟିକେ ଇଜି ହବା ପାଇଁ ମୁଁ ଟିକେ ଗୋଟେ ଫର ଏକ୍ଜାମ୍ପଲ ଦେଇକିରି ଆପଣ ମାନଙ୍କୁ ବୁଝେଇ ଦଉଛି ଯେ କି 3/7 ମେଟ୍ରିକରେ ମୁଁ ବୁଝେଇ ଦଉଛି। ଯେତେବେଳେ ଆପଣ ଯଦି ଆପଣ ତିନି ଜଣଙ୍କୁ ଆପଣଙ୍କ ଡାଇରେକ୍ଟ ଲେଗରେ ଆପଣ ଯୋଡୁଛନ୍ତି, ଆପଣଙ୍କର ଟିମ୍ ସାଇଜ ହେଇଗଲା 3। ସେ ତିନି ଜଣଙ୍କ ଠାରୁ ଫାଷ୍ଟ ଲେବୁଲରେ ଜଣଙ୍କଠୁ 5 ୟୁରୋ ଲେଖା କାଟିଲେ ଆପଣଙ୍କୁ 5 3, ଫାଷ୍ଟ ଲେବୁଲରେ ଆପଣଙ୍କର 15 ୟୁରୋ ଆପଣଙ୍କୁ ମିଳିଲା। ସେକେଣ୍ଡ ଲେବୁଲରେ ସେଇ ତିନି ଜଣ ଯଦି ତିନି ତିନି ଜଣ ଲୋକଙ୍କୁ ରେକମେଣ୍ଡ କରନ୍ତି, ତାହେଲେ ଆମର ଟିମ୍ ସାଇଜ ହେଇଗଲା 9। 9 ଜଣ ଲୋକଙ୍କ ଠାରୁ ଯଦି 2 2 ୟୁରୋ ମିଳିଲା, ଆମକୁ ସେକେଣ୍ଡ ଲେବୁଲରେ 18 ୟୁରୋ ମିଳୁଛି। ଥାର୍ଡ ଲେବୁଲରେ ସେଇ 9 ଜଣ ଲୋକ ଯଦି ତିନି ତିନି ଜଣଙ୍କୁ ରେକମେଣ୍ଡ କରୁଛନ୍ତି, ଆମର ଟିମ୍ ସାଇଜ ହେଇଗଲା 27। 27 ଜଣଙ୍କ ଠାରୁ 2 2 ୟୁରୋ ମିଳିଲେ ଆମକୁ ମିଳିଗଲା କେତେ? 54 ୟୁରୋ ମିଳୁଛି। ଏମିତି ଆମେ ଯେତେବେଳେ 7 ଲେବୁଲ ପର୍ଯ୍ୟନ୍ତ ଆମେ ଏମିତି ଯଦି ଆମେ ଡୁପ୍ଲିକେସନ କରି କରିକିରି ଯିବା ଯେ ମୁଁ ତିନି ଜଣକୁ ଆଣିଲି, ମତେ 28,000 ଟଙ୍କା ମିଳିଲା, ତୁ ବି ତିନି ଜଣକୁ ଆଣେ, ତତେ 28,000 ଟଙ୍କା ମିଳିବ। ଏମିତି ଯଦି ସମସ୍ତେ ଡୁପ୍ଲିକେସନ କରି କରିକିରି ଯିବା ଟିମରେ, 7 ଲେବୁଲ ବେଳକୁ ଆମର ଟିମ୍ ସାଇଜ ହେଇଯାଉଛି 3279, ଆଉ ଆମକୁ ୟୁରୋ ହେଇଯାଉଛି ଆମର 11,670 ୟୁରୋ। ସେ ତାକୁ ଇଣ୍ଡିଆନ କରେନ୍ସିରେ ତାର ମୂଲ୍ୟ ହଉଛି 10,26,000 ଟଙ୍କା। ଆମେ ଆଗରୁ 28,000 ଟଙ୍କା ପାଇଥିଲେ। ଟୋଟାଲ ଆମକୁ 10.5 ଲକ୍ଷରୁ ଅଧିକା ଆମକୁ ପଇସା ମିଳିଯାଉଛି ଆମକୁ ଥାର୍ଡ ଲେବୁଲ। ଫୋର୍ଥ ଲେବୁଲ, ଏଇଟା ଥିଲା ଆମର ଲେବୁଲ ଇନକମ୍। ଫୋର୍ଥ ଲେବୁଲ ହଉଛି, ଫୋର୍ଥ ଇନକମଟା ହଉଛି ଫ୍ୟୁଚର ସେୟାର। ଫ୍ୟୁଚର ସେୟାର କଣ? ଆମେ ଯେତେବେଳେ ରେଜିଷ୍ଟ୍ରେସନ କରୁଛେ, ଫ୍ରିରେ ରେଜିଷ୍ଟ୍ରେସନ କଲେ କମ୍ପାନୀ ଆମକୁ ଗିଫ୍ଟ ଦଉଛି 50 ୟୁରୋର ଫ୍ୟୁଚର ସେୟାର। ଯେତେବେଳେ ଆମେ କେୱାଇସି କମ୍ପ୍ଲିଟ କରିଦଉଛେ, ଆମକୁ 200 ୟୁରୋର ଆଉ ଫ୍ୟୁଚର ସେୟାର ଦଉଛି ଆମକୁ। ଏମିତି ଯଦି ଆମେ ନିଜେ ଏକୁଟିଆ ଜଏନ୍ କରୁଛେ, ଆମକୁ 270 ୟୁରୋର ଫ୍ୟୁଚର ସେୟାର ଗିଫ୍ଟ ଦଉଛି। ମୁଁ ଟିକେ ପୂର୍ବରୁ କହିଥିଲି, ଏଇଟା ହଉଛି unique compensation plan. Compensation plan ମାନେ ଆମକୁ ଫ୍ରିରେ ଦଉଛି 270 ୟୁରୋର ଫ୍ୟୁଚର ସେୟାର। ଯଦି ଆମ ଡାଇରେକ୍ଟରେ ଆମେ ଯେତେ ଜଣଙ୍କୁ ଯୋଡ଼ିବା, ଫର ଏକ୍ଜାମ୍ପଲ ଯଦି ତିନି ଜଣଙ୍କୁ ଆମ ଡାଇରେକ୍ଟର ଯୋଡ଼ିଲେ, ତିନି ଜଣଙ୍କ ପାଇଁ 200 ଲେଖା, ଆମକୁ 200 ଲେଖା ଫ୍ୟୁଚର ସେୟାର ଦଉଛି। 600 600, ଆମର 200, 870 ହେଇଗଲା। ସେମିତି ଏଇଟା ହଉଛି ଫ୍ୟୁଚରରେ ଯାଇକି ଆଗକୁ ଆମକୁ ଗୋଟେ ହ୍ୟୁଜ ଆମାଉଣ୍ଟର ଇନକମ ଦବ। ଯଦି କାହିଁକି ନା ଆମ ଯା ଲାଇଫଷ୍ଟାଇଲ କମ୍ପାନୀ ଖୁବ ଶୀଘ୍ର ପ୍ରାଇଭେଟ ଲିମିଟେଡରୁ ପବ୍ଲିକ ଲିମିଟେଡ ହବା ପାଇଁ ଯାଉଛି। ଲଣ୍ଡନ ସେୟାର ଏକ୍ସଚେଞ୍ଜ ଯୋଉଟା ପୁରୁଣା, ଯିଏକି ସବୁଠାରୁ ପୁରୁଣା ଲଣ୍ଡନ ସେୟାର ଏକ୍ସଚେଞ୍ଜ, 200 ବର୍ଷରୁ ଅଧିକା ହବ, ସେଇ ଲଣ୍ଡନ ସେୟାର ଏକ୍ସଚେଞ୍ଜରେ ଆମ କମ୍ପାନୀ ଯା ଲାଇଫଷ୍ଟାଇଲ ଲିଷ୍ଟେଡ ହବା ପାଇଁ ଯାଉଛି। 1 ୟୁରୋରେ ଆମ କମ୍ପାନୀ ଲିଷ୍ଟେଡ ହବ। ଯେତେବେଳେ ଆମ ସେୟାର 1 ୟୁରୋରୁ 2 ୟୁରୋ, 2 3 ଏମିତି ହେଇକିରି 10 12 ୟୁରୋ ପର୍ଯ୍ୟନ୍ତ ପଳାଏ, ଯଦି ଆମେ 1000 ୟୁରୋର ଫ୍ୟୁଚର ସେୟାର କଲେକ୍ଟ କରିଥିବା, ତାହେଲେ ଆମକୁ ମିନିମମ୍ 5ରୁ 6 ମାସ ଭିତରେ ଆମେ 10 ଲକ୍ଷ ଟଙ୍କା ଇନକମ କରିପାରିବା।
ବୋଧେ ମ୍ୟାଡାମଙ୍କର କୌଣସି କଲ୍ ପଳେଇ ଆସିଲା। ମୁଁ ଆଉଥରେ ଅନୁରୋଧ କରିବି, ମ୍ୟାଡାମ, ଆପଣ ଅନମ୍ୟୁଟ କରିପାରିବେ।
Hello sir.
Okay.
Hello sir.
Welcome madam, welcome madam.
Hello sir, fifth ଇନକମଟା ହଉଛି, ଆଜ୍ଞା ସାର୍, ଫିଫ୍ଥ ଇନକମ ହଉଛି କ୍ରିପ୍ଟୋ କରେନ୍ସି, ଯୋଉଟା କି ଆମର ଯା କଏନ। କମ୍ପାନୀ ସେଇଟାକୁ ବି ଆମକୁ ଗିଫ୍ଟରେ ଦଉଛି। ଆମେ ଯଦି ଆମେ ନିଜେ ଜୁଡୁଛେ, ଆମକୁ 20 ୟୁରୋର କ୍ରିପ୍ଟୋ କରେନ୍ସି ଦଉଛି, ଯା କଏନ ଦଉଛି। ସେଇଟା ତାର ଇଣ୍ଡିଆନ କରେନ୍ସିରେ ତାର ମୂଲ୍ୟ ହଉଛି 1800 ଟଙ୍କା। ସେଇ କ୍ରିପ୍ଟୋ କଏନ ବି ଆମକୁ ଆଗକୁ ଯାଇକିରି ପୁରା ହ୍ୟୁଜ ଆମାଉଣ୍ଟର ଆମକୁ ଇନକମ ଦବ। କ୍ରିପ୍ଟୋ କଏନ କହିଲେ ସେଇଟା ଅଦୃଶ୍ୟ କଏନ, ତାକୁ ଆମେ ନା ଦେଖିପାରିବା ନା ଛୁଇଁ ପାରିବା। ସେଇ କ୍ରିପ୍ଟୋ କଏନଟା ଯେମିତିକି ଆପଣମାନେ ବିଟ୍ କଏନ ସମସ୍ତେ ଜାଣିଥିବେ। ବିଟ୍ କଏନ ହଉଛି ଯିଏକି 2009 ମସିହାରେ 25,000 ଲୋକଙ୍କୁ ନେଇକରି 6 ଟଙ୍କାରେ ଲଞ୍ଚ ହେଇଥିଲା। ଆଜିକା ଡେଟରେ 12 ବର୍ଷ ଭିତରେ ଗୋଟେ କଏନର ଦାମ ହଉଛି 50 ଲକ୍ଷ ଟଙ୍କା। ଆପଣମାନେ ଇମାଜିନ କରନ୍ତୁ, ଆମ ଯା କଏନ 25 ଲକ୍ଷ ଲୋକ, 30 ଲକ୍ଷ ଲୋକଙ୍କୁ ନେଇକରି ଯେତେବେଳେ ଲଞ୍ଚ ହବା ପାଇଁ ଯାଉଛି, ବିଟ୍ କଏନକୁ ହିଟ୍ କରିବା ପାଇଁ ତାକୁ 3ରୁ 4 ବର୍ଷ ଲାଗିବ। ଏଇଟା ଥିଲା ଆମର ଫିଫ୍ଥ ଇନକମ୍। ଆଉ ଗୋଟେ ଇନକମ୍ ଆମକୁ ରହୁଛି, ଯୋଉଟା କି ଆମକୁ ଖୁବ କମ ସମୟ ପାଇଁ ଆମକୁ ଗୋଟେ ଅଫର ରହିଛି, ଯୋଉଟା କି କମ୍ପାନୀ ଆମକୁ ଦଉଛି ସ୍ପନ୍ସରସିପ ପ୍ୟାକେଜ। ସ୍ପନ୍ସରସିପ ପ୍ୟାକେଜ କାହିଁକି ଦଉଛି? କମ୍ପାନୀ ଆମର ଏଠି ଭଲ କରିବାକୁ ଆଇଛି, ସମସ୍ତଙ୍କୁ ଫାଇନାନ୍ସିଆଲ ଫ୍ରିଡମ ଦେବା ପାଇଁ ଆଇଛି। ଯିଏ ଏଠି ଟିମ୍ ବନେଇ ପାରିଲା, ସିଏ ବି ପଇସା ଇନକମ କରିବ। ଯିଏ ଟିମ୍ ନ ବନେଇଲା, ସିଏ ବି ଏଠି ପଇସା ଇନକମ କରିପାରିବ। କେମିତି ଇନକମ କରିପାରିବ? ସେଠି ଆମର ପ୍ୟାକେଜ ସିଷ୍ଟମ ଅଛି। ଏଠି ଆମକୁ ଦି ପ୍ରକାର ପ୍ୟାକେଜ ରଖିଛି ଯେ ଗୋଟେ ହଉଛି ସ୍ପନ୍ସରସିପ ପ୍ୟାକେଜ, ଆଉ ଗୋଟେ ହଉଛି ଆମର ଭାଉଚର ପ୍ୟାକେଜ। ତେବେ ସ୍ପନ୍ସରସିପ ପ୍ୟାକେଜରେ କମ୍ପାନୀ ଆମର ବିଭିନ୍ନ ପ୍ରକାର ପ୍ୟାକେଜ ଅଛି, ଯୋଉଟା କି ସବୁଠାରୁ ଛୋଟ ପ୍ୟାକେଜ ସେଇଟା ହଉଛି 25 ୟୁରୋର ପ୍ୟାକେଜ। 25 ୟୁରୋର ପ୍ୟାକେଜ ଯଦି ଆମେ ନଉଛେ, ତାହେଲେ ଆମକୁ କଣ କମ୍ପାନୀ କଣ କରୁଛି? ଆମ ଡାଇରେକ୍ଟରେ 5 ଜଣ ଲୋକଙ୍କୁ ସ୍ପନ୍ସର କରୁଛି। ସେଇ ଲୋକମାନେ ହଉଛନ୍ତି ଅଦୃଶ୍ୟ ଲୋକ। ନା ତାଙ୍କୁ ଆମେ ଦେଖିପାରିବା, ନା ତାଙ୍କ ସହିତ ଆମେ କଣ୍ଟାକ୍ଟ କରିପାରିବା। କିନ୍ତୁ ସେ ରେସ୍ପନ୍ସିବିଲିଟି ହଉଛି କମ୍ପାନୀର। କମ୍ପାନୀ ଆମ ଡାଇରେକ୍ଟରେ 5 ଜଣ ଲୋକ ସ୍ପନ୍ସର କଲା, ଗୋଟେ ଲୋକ ପ୍ରତି 7,000 ଟଙ୍କା ଲେଖା, 5 ସତା 35,000 ଟଙ୍କା ଆମକୁ ମାସକୁ ଦବ। ଆଉ ଯଦି ଆମେ ଅଧିକା ଇନକମ କରିବାକୁ ଚାହିଁବା, ତାହେଲେ 50 ୟୁରୋର ପ୍ୟାକେଜ ନବା। ଯଦି 50 ୟୁରୋର ପ୍ୟାକେଜ ନେଲେ ଆମ ଡାଇରେକ୍ଟରେ 10 ଜଣଙ୍କୁ ଲଗେଇବ। ଯଦି 100 ୟୁରୋର ପ୍ୟାକେଜ ନଉଛେ, କମ୍ପାନୀ ଆମ ଡାଇରେକ୍ଟରେ 20 ଜଣ ଲୋକଙ୍କୁ ଲଗେଇବ। ଯଦି ଆମେ 300 ୟୁରୋର ପ୍ୟାକେଜ ନଉଛେ, କମ୍ପାନୀ ଆମ ଡାଇରେକ୍ଟରେ 60 ଜଣ ଲୋକଙ୍କୁ ସ୍ପନ୍ସର କରିବ। ଏଠି ଗୋଟିଏ ବଢିଆ ଅଫର ଅଛି। ଯଦି ଆମେ 300 ୟୁରୋର ପ୍ୟାକେଜ ନଉଛେ, କମ୍ପାନୀ ଆମକୁ ଦେଢ ଗୁଣା ଇନକମ ଦଉଛି। 7,000 ଜାଗାରେ ଗୋଟେ ଲୋକକୁ ଆମକୁ 10,500 ଟଙ୍କା ଦଉଛି। ସେଇଟା ଗୋଟେ ବର୍ଷ ପାଇଁ ଦବ। ଗୋଟେ ବର୍ଷ ପରେ ପୁଣି ନର୍ମାଲ ଇନକମ ଲାଇଫ ଟାଇମ ପାଇଁ 7,000 ଟଙ୍କା ଦବ। ତାପରେ ଆସିଲା ଆମର ଏଇ ଯୋଉ ଆମର ସ୍ପନ୍ସରସିପ ପ୍ୟାକେଜରେ ଆମକୁ ଲେବୁଲ ଇନକମ କମ୍ପାନୀ ଦବ ନାହିଁ। ଆଉ ରହିଲା ଭାଉଚର ପ୍ୟାକେଜ। ଭାଉଚର ପ୍ୟାକେଜ ଆମେ ଯଦି 30 ୟୁରୋର ପ୍ୟାକେଜ ନଉଛେ, ଆମକୁ ତିନିଟା ଭାଉଚର ମିଳିବ। ଆମେ ଆମ ଡାଇରେକ୍ଟରେ ଲଗେଇ ପାରିବା, ନହେଲେ ଆମ ଟିମରେ ଲଗେଇ ପାରିବା। ଯଦି 50 ୟୁରୋର ପ୍ୟାକେଜ ନଉଛେ, ଆମକୁ କମ୍ପାନୀ ପାଞ୍ଚଟା ଭାଉଚର ଦଉଛି। ଯଦି ଆମେ 100 ୟୁରୋର ପ୍ୟାକେଜ ନଉଛେ, କମ୍ପାନୀ ଆମକୁ 10ଟା ଭାଉଚର ପ୍ୟାକେଜ ଦଉଛି। ଯଦି ଆମେ 300 ୟୁରୋର ପ୍ୟାକେଜ ନଉଛେ, ଆମକୁ 30 ଭାଉଚର ପ୍ୟାକେଜ ଦଉଛି। ଆମେ ସେ 30ଟା ଲୋକକୁ ଆମେ ଆମ ଟିମରେ ଲଗେଇ ପାରିବା। ଯଦି ଆମ ଡାଇରେକ୍ଟରେ ଯେତେ ଲୋକଙ୍କୁ ଲଗେଇବା, ଆମେ 3, 5, 10, 30 ଯଦି ଟୋଟାଲ ଲଗେଇଦବା, କମ୍ପାନୀ ଆମକୁ ଯେତେ ଆମ ଡାଇରେକ୍ଟରେ ଯେତେ ଲୋକ ଲଗେଇବା, ସେମାନଙ୍କ ପାଇଁକି 10,500 ଟଙ୍କା ଆମକୁ ଦବ। ସେ ବି ଗୋଟେ ବର୍ଷ ପାଇଁ ଦବ। ଆଉ ତା ସହିତ ଆମକୁ ଦଉଛି 200% କ୍ରିପ୍ଟୋ ଆଉ 200% ଫ୍ୟୁଚର ସେୟାର ବି ଦଉଛି। ଏଇଟା ଥିଲା ଆମର ଇନକମ ପାର୍ଟ ଥିଲା। ଏଇ ସବୁ ଇନକମ ପାଇ, ଏତେ ସାରା ଇନକମ ପାଇବା ପାଇଁ ହେଲେ ଆମକୁ କଣ କରିବାକୁ ପଡିବ? ଆମକୁ 1109 ଟଙ୍କା ଦେଇକିରି ଆମକୁ KYC ବା ପର୍ସନାଲ ଭେରିଫିକେସନ କରିବାକୁ ପଡିବ। KYC ଆମେ କାହିଁକି କରିବା? କାହିଁକି ନା KYC ହଉଛି ଆମେ କଲା ଆମେ ନିଜର ସତ୍ୟାପନ କରିବା ଯେ ମୁଁ ଜଣେ ଇଣ୍ଡିଆନ, ମୁଁ କୌଣସି ରୋବଟ ନୁହେଁ, ମୁଁ କୌଣସି ମେସିନ ନୁହେଁ କି ମୋର କୌଣସି ଗଲତ ଗତିବିଧିରେ ମୁଁ ସାମିଲ ନାହିଁ, ମୁଁ ଟେରୋରିଷ୍ଟ ନୁହେଁ। ଏଇଟା ମୁଁ ହଉଛି ମଞ୍ଜୁଲତା ସାମଲ, ମୋ ନାଁରେ ବହୁତ ଲୋକ ଥିବେ। ସିଏ କମ୍ପାନୀ କାହାକୁ ପଇସା ଦବ? ସେଥିପାଇଁ କି ଆମକୁ ଆମର ପର୍ସନାଲ ଭେରିଫିକେସନ କରିବା। ଯୋଉ 1109 ଟଙ୍କା ଦଉଛେ, ସେଟା ଆମେ ଆମ ନିଜ ଉପରେ ଆମେ ସେଇଟାକୁ ଖର୍ଚ୍ଚ କରୁଛେ। ସେଥିପାଇଁ ଆମକୁ ପାଞ୍ଚଟା ଆଇଡି ପ୍ରୁଫ ଦରକାର। ସେ ପାଞ୍ଚଟା ଆଇଡି ପ୍ରୁଫ ହେଲା ଆଧାର card, PAN card, voter I card, driving licence, passport. ଏଇ ପାଞ୍ଚଟା ଭିତରୁ ଆମକୁ ଯାହା ହେଲେ ଗୋଟେ ଦେଲେ ବି ଚଳିବ। ଆଉ ଗୋଟେ ପାସପୋର୍ଟ ସାଇଜ ଫଟୋ ଦବାକୁ ପଡିବ, ଆଉ ଇମେଲ ଦବାକୁ ପଡିବ, ଫୋନ ନମ୍ବର ଦବାକୁ ପଡିବ। ଏତିକ ଦେଲେ ଆମର ପର୍ସନାଲ ଭେରିଫିକେସନ ହେଇଯିବ। ପର୍ସନାଲ ଭେରିଫିକେସନ ବା KYC କଲା ପରେ ଆମକୁ ଇହାରେ ରେଜିଷ୍ଟ୍ରେସନ କରିବାକୁ ପଡିବ। ଇହା କଣ? ଇହା ହଉଛି ଗୋଟେ ଆଡ ଏଜେନ୍ସି।
ଇହାରେ କାହିଁକି ଆମକୁ ରେଜିଷ୍ଟ୍ରେସନ କରିବାକୁ ପଡିବ? କାହିଁକି ନା ଆଡ ଏଜେନ୍ସି ଦ୍ଵାରା ଆମକୁ 60ଟା ଆଡ ଆସିବ। 60ଟା ଆଡ ଦେଖିଲେ ଆମକୁ 2.74 ୟୁରୋ ମିଳିବ। ଇହା ରେଜିଷ୍ଟ୍ରେସନରେ ଗୋଟେ ଟାର୍ଗେଟ ଅଛି, ଯେତେବେଳେ 15 ଲକ୍ଷ ଲୋକଙ୍କୁ ଇହାରେ ରେଜିଷ୍ଟ୍ରେସନ କରିବାକୁ ପଡିବ। ଯେତେବେଳେ 15 ଲକ୍ଷ ଲୋକ ଇହାରେ ରେଜିଷ୍ଟ୍ରେସନ, ଲୋକଙ୍କର ଇହାରେ ରେଜିଷ୍ଟ୍ରେସନ ହେଇଯିବ, ସେତେବେଳେ ଆମ ମୋବାଇଲକୁ ଆଡ ଆସିବ। ଆମକୁ ଏ ଟାର୍ଗେଟ ବହୁତ ଜଲଦି ପୁରା କରିବାକୁ ପଡିବ, କାହିଁକି ନା ଆମ ହାତରେ ଅଛି କେତେ ଶୀଘ୍ର ଆମେ ରେଜିଷ୍ଟ୍ରେସନ ପୁରା କରିପାରିବା ଆଉ ଆଡ ଷ୍ଟାର୍ଟ କରିପାରିବା। କମ୍ପାନୀ ତା ତରଫରୁ ପୁରା ରେଡି ଅଛି, ଆମେ ହିଁ ଡେରି କରୁଛେ। ଇହା ରେଜିଷ୍ଟ୍ରେସନ ଆମେ କେମିତି କରିବା? ଆମକୁ ଇହା ୱେବସାଇଟ କି ଯିବାକୁ ପଡିବ। ଏହା ୱେବସାଇଟ କି ଗଲା ପରେ ଆମକୁ ଆଇଡି ପାସୱାର୍ଡ ଦବାକୁ ପଡିବ। ତାପରେ ସବମିଟ ବଟନକୁ କ୍ଲିକ କରିବାକୁ ପଡିବ। ସବମିଟ ବଟନକୁ କ୍ଲିକ କଲା ପରେ ଯାହା ଲାଇଫଷ୍ଟାଇଲରେ ରେଜିଷ୍ଟ୍ରେସନ କଲା ବେଳେ ଯୋଉ ଇନଫର୍ମେସନ ଦେଇଥିଲେ, ଅଟୋମେଟିକ ଶୋ କରିବ। First name, last name, email ID, phone number, ଏଇଗୁଡା ସବୁ ଅଟୋମେଟିକ ଶୋ କରିବ। ତାପରେ ନେକ୍ସଟ ମାରିବେ। ନେକ୍ସଟ ମାରିଲା ପରେ ଆମକୁ କଣ ଦବାକୁ ପଡିବ? କମ୍ପ୍ଲିଟ ଏଜ ଦବାକୁ ପଡିବ। କମ୍ପ୍ଲିଟ ଏଜ ମାନେ ଆମକୁ ଧର 30 ବର୍ଷ, 30 ପୁରା ଖାଲି 30 ଲେଖିଦେବେ। ତାପରେ ଜେଣ୍ଡର ସିଲେକ୍ଟ କରିବାକୁ ପଡିବ, ମେଲ କି ଫିମେଲ ଜେଣ୍ଡର ସିଲେକ୍ଟ କରିବେ ଆଉ ସିଟି ବା କଣ୍ଟ୍ରି ଦବାକୁ ପଡିବ। ତାପରେ ରେଜିଷ୍ଟ୍ରେସନ ବଟନକୁ କ୍ଲିକ କରିବା। ରେଜିଷ୍ଟର ବଟନକୁ କ୍ଲିକ କଲା ପରେ ଆସିବ, କାଟାଗୋରୀ ସିଲେକ୍ଟ କରିବା ପାଇଁ ଆସିବ। ଆମକୁ 80ଟା କାଟାଗୋରୀରୁ ଆମକୁ 25ଟା କାଟାଗୋରୀ ଚଏସ୍ କରିବାକୁ ପଡିବ, ଯୋଉଟା କି ଆମ ଚଏସ୍, ଆମ ହିସାବରେ ଆମେ ଚଏସ୍ କରିବା। କାହିଁକି ନା କମ୍ପାନୀ ଚାହୁଁନି ତା ଚଏସ୍ ସେ ଆମ ଉପରେ ଥୋପିବା ପାଇଁ, କାହିଁକି ନା ଯୋଉ ଆଡଟା ଆମକୁ ଦେଖିବାକୁ ପସନ୍ଦ ନଥିବ, ଆମକୁ ସେ ଆଡଟାକୁ ଦେଖିବାନି। ତେଣୁକରି କମ୍ପାନୀ ଆମ ଉପରେ ଛାଡି ଦେଇଛି, ଆମେ କାଟାଗୋରୀ ଆମେ ଚଏସ୍ କରିବା। 25ଟା କାଟାଗୋରୀ, 25ରୁ ଅଧିକା ହେଲେ ଚଳିବ। ତାପରେ ସବମିଟ ବଟନକୁ କ୍ଲିକ କରିବା। ସବମିଟ ବଟନକୁ କ୍ଲିକ କଲା ପରେ ଗୋଟେ ଟିକ୍ ଚିହ୍ନ ଆସିବ, ତା ତଳକୁ ସକ୍ସେସ ଦେଖେଇବ। ତାପରେ ଗୋ ଟୁ ଡ୍ୟାସବୋର୍ଡକୁ ଯିବା। ଡ୍ୟାସବୋର୍ଡକୁ କ୍ଲିକ କରିବା। କ୍ଲିକ କଲା ପରେ ତାପରେ ଆସିବ "You are all caught up". Left ସାଇଡରେ ତିନିଟା ଲାଇନ ଅଛି, ତାକୁ ଟଚ କଲେ ପ୍ରୋଫାଇଲ। ତାକୁ ଟଚ କରିସାରିଲା ପରେ ଆମେ କଣ କରିବା? ପ୍ରୋଫାଇଲକୁ ଯିବା। ପ୍ରୋଫାଇଲରେ ଫଟୋ ଅପଲୋଡ କରିବା। ଫଟୋ ଅପଲୋଡ କଲା ପରେ ଇହା ରେଜିଷ୍ଟ୍ରେସନ ହେଇଗଲା। ତାପରେ ଆମକୁ ଡେମୋ ଆଡ ଆସିବ, ତାପରେ ରିଅଲ ଆଡ ଆସିବ, ତାପରେ ଆମେ ମାନେ ପଇସା କମେଇ ପାରିବା। ଆଜିର ପ୍ଲାନ ମୋର ଏତିକି ଥିଲା। ଆମର ଡାଇନାମିକ ଲିଡର ସୁମନ୍ତ ସାରଙ୍କୁ ମୁଁ ମୋର ମାଇକ୍ ହ୍ୟାଣ୍ଡ ଓଭର କରୁଛି। Thank you, sir.
ବହୁତ ବହୁତ ଧନ୍ୟବାଦ ମ୍ୟାଡମ। ଯଦି ରମେଶ ସାର୍ ଆମ ଲିଡର ମାନଙ୍କ ଭିତରେ, ଜେଣ୍ଟସ ମାନଙ୍କ ଭିତରେ ଗ୍ରେଟ୍ ଲିଡର, ବଢିଆ ସୁନ୍ଦର ହିସାବରେ ଉପସ୍ଥାପନା କରିପାରୁଛନ୍ତି, ଠିକ ସେମିତି ଲେଡିଜ ମାନଙ୍କ ମଧ୍ୟରେ ଆମ ମଞ୍ଜୁଲତା ମ୍ୟାଡମ ବହୁତ ସୁନ୍ଦର ଭାବରେ, ଗ୍ରେଟ୍ ଲିଡର, ବହୁତ ସୁନ୍ଦର ଭାବରେ ଆମକୁ ଅବଗତ କରାଇଲେ କେମିତି ଆମକୁ ପ୍ଲାନ୍ ଆମେ କେମିତି ରହିବା ଦରକାର, କେମିତି ଆମର ଇହା ରେଜିଷ୍ଟ୍ରେସନ ହେବା ଦରକାର। ଆଉ ଆମ ପାଖରେ 5 ମିନିଟ ସମୟ ଅଛି। ମୁଁ ଏଠି ଟିକେ ଆପଣମାନଙ୍କୁ ଇନଫର୍ମେସନ ଦେବାକୁ ଚାହିଁବି। ଆମର ଯେତେବେଳେ ସେକେଣ୍ଡ ସେସନ ଆରମ୍ଭ ହବ, ସେତେବେଳେ କ୍ୱେଶ୍ଚିନ୍ ଆନ୍ସର ରହିବ। ତା ସହିତ ଆମର ଏଠି ଉପସ୍ଥିତ ଯେତେ ସବୁ ଗ୍ରେଟ୍ ଲିଡର ଅଛନ୍ତି, ରମେଶ ସାର୍ ହୁଅନ୍ତୁ, ହେମନ୍ତ ସାର୍ ହୁଅନ୍ତୁ, ଚିନ୍ତାମଣି ସାର୍ ହୁଅନ୍ତୁ, ଏମାନେ ସମସ୍ତେ ଆସିବେ ଆଉ ଆମର କେମିତି ଆମେ ଇହା ରେଜିଷ୍ଟ୍ରେସନ ପାଇଁ ଗୁରୁତ୍ୱ ଦେବା ତଥା କେମିତି ଆମେ ନନ୍ ଭେରିଫାଏଡ ଜଏନିଂ ଆମେ କରିପାରିବା, ଯାହା ବି ଆମର ନ୍ୟୁଜ ଲେଟର ଆସିଥିଲା, ସେଇ ଉପରେ ଆମର ଆଧାରିତ ଏଇ ଏଜେଣ୍ଡା ରହିବ। ସେଇ ବିଷୟରେ ଆମେ ଡିସ୍କସନ କରିବା ଆଗାମୀ ସେସନରେ। ଆପଣ ସମସ୍ତଙ୍କୁ ଅନୁରୋଧ, ଆପଣ ସମସ୍ତେ ଜଏନ କରିବେ। ଏବେ ମୁଁ କହି ରଖିବି, ଆକ୍ଚୁଆଲି ଆମର ଏବେ କଣ ଟାର୍ଗେଟ ହେବା ଦରକାର। ଏବେ ଯେହେତୁ କମ୍ପାନୀ କହିଦେଇଛି ଯେ ଆମକୁ 1.5 ମିଲିୟନ କାଉଣ୍ଟଡାଉନ, ମାନେ ଇହାରେ ରେଜିଷ୍ଟ୍ରେସନ ହେବା ଦରକାର, କଷ୍ଟମର ଦି ଜଣ ଆମର ଦରକାର। ତ ଯଦି ଆମକୁ ଭେରିଫାଇଡ କଷ୍ଟମର ମିଳୁନାହାନ୍ତି ବା ଆମର କିଛି ଅସୁବିଧା ହଉଛି, ତଥାପି କିଛି ହାର୍ଡ ଆଣ୍ଡ ଫାଷ୍ଟ ରୁଲ ନାହିଁ ଯେ ଆମକୁ ସମସ୍ତଙ୍କୁ କହିବାକୁ ପଡିବ ଯେ ପର୍ସନାଲ ଭେରିଫିକେସନ କରନ୍ତୁ। ଆମର ଏବେ ପ୍ରଥମ ପ୍ରାଥମିକତା ହେଲା ଆମେ ନୂଆ ମେମ୍ବର ମାନଙ୍କୁ ଏଠି ଜଏନ କରିବା। ସେ ପଇସା ଦିଅନ୍ତୁ କି ନ ଦିଅନ୍ତୁ, ସେ କେୱାଇସି କରନ୍ତୁ କି ନ କରନ୍ତୁ, ଆମର ଫାର୍ଷ୍ଟ ପ୍ରାୟୋରିଟି ରହିବ ଆମେ କେମିତି ନୂଆ ଲୋକଙ୍କୁ ଜଏନ କରିକି ଜୁନ 4 ସୁଦ୍ଧା ତାଙ୍କୁ ଇହାରେ ରେଜିଷ୍ଟ୍ରେସନ କରିବା।
ଏଇଟା ଆମର ଫାଷ୍ଟ ପ୍ରାୟୋରିଟି ରହିବ, କାହିଁକି ନା ଯେତେ ଶୀଘ୍ର ଆମେ 1.5 ମିଲିୟନ ବା 15 ଲକ୍ଷ ଟାର୍ଗେଟ ଫିଲ୍ଅପ୍ କରିବା, ତେବେ ଯାଇକି ଆମେ ଆମର ଡେମୋ ପ୍ରୋଜେକ୍ଟ ଆମେ ଦେଖିପାରିବା। ଦେଖନ୍ତୁ, ଯେତେବେଳେ 4 ଜୁନରେ ଯେତେବେଳେ ଇହା ରେଜିଷ୍ଟ୍ରେସନ ନନ୍ ଭେରିଫାଏଡ ମେମ୍ବର ମାନଙ୍କ ପାଇଁ ଖୋଲିଯିବ, ସେତେବେଳେ ଆମର ସମସ୍ତଙ୍କର ଗୋଟେ ବଡ ଦାୟିତ୍ୱ ଆସିଯିବ ଯେ verified customer as well as non verified member, ଏମାନେ ସମସ୍ତେ କେମିତି ଇହାରେ ରେଜିଷ୍ଟ୍ରେସନ କରିବେ। ତା ପରଠୁ ସେଟା ଯଦି 4-5 ଦିନ ପଳେଇଲା, ତା ଧରାଯାଉ ଜୁନ 4ରୁ 10 ପର୍ଯ୍ୟନ୍ତ ଏଇ ଜିନିଷ ଯଦି ହେଲା, ଏଇ ସିଷ୍ଟମ ମାନେ ଏଇ ଯୋଉ ଜଏନିଂ ପାର୍ଟଟା ହେଲା, ତାହେଲେ ତାପରେ 10 ପରେ ଆମର ରିଏଲ ପ୍ରୋଜେକ୍ଟ ଯେତେବେଳେ ବି ଆମର ଯେତେବେଳେ 1.5 ମିଲିୟନ ଟାର୍ଗେଟ ହେଇଯିବ, ତାହେଲେ ଆମେ ଆମର ଡେମୋ ପ୍ରୋଜେକ୍ଟ ଆରମ୍ଭ ହବ। ଡେମୋ ପ୍ରୋଜେକ୍ଟର 15 ଦିନ ପରେ ପରେ ଆମର ରିଏଲ ଆଡ ଭ୍ୟୁ ଆରମ୍ଭ ହେବାକୁ ଯାଉଛି। ଯେହେତୁ ଆମେ ବହୁତ ଲେଟ୍ ଥିଲେ, ଲେଟ୍ ଅଛେ, ଆଉ ଆମର କାଉଣ୍ଟର ବି ଲେଟ୍ ଥିଲା ଜିରୋ ହେବା ପାଇଁ, ସେଥିଲାଗି ଏ କମ୍ପାନୀ ବଢିଆ ସୁନ୍ଦର ପ୍ଲାଟଫର୍ମ କରିଛି, ସୁନ୍ଦର ଗୋଟେ ଡିସିଜନ ନେଇଛି, ଯୋଉଟା କି ଆମେ ଭାବିନଥିଲୁ, ଆମ ଆଶା ବାହାରେ ଥିଲା, ଆଉ ସେଇ ଜିନିଷ ଆସିଯାଇଛି। ଏବେ ଯେତେବେଳେ ମୁଁ ଆମ ମେମ୍ବର ମାନଙ୍କୁ ଅନୁରୋଧ କରୁଛି ଯେ ଯେତେରୁ ଯେତେ ଜଏନ କରାନ୍ତୁ, ବହୁତ ମାନେ ତାଙ୍କ ଭିତରେ ଆଶା ସଞ୍ଚାର ହେଇଛି, ବହୁତ ଆଶା ଉଦ୍ଦୀପନା ତାଙ୍କ ଭିତରେ ସଞ୍ଚାର ହେଇଛି, ଆଉ ସେମାନେ ବହୁତ ଇଣ୍ଟରେଷ୍ଟ ସହିତ କହୁଛନ୍ତି। ଆଉ ଯୋଉମାନଙ୍କର ପାଖେ କିଛି ଆଉ ମାନେ ଯୋଉ ଗୋଟେ ଜିନିଷ କହୁଥିଲେ ଯେ ଆମ ପାଖରେ ପଇସା ନାହିଁ, ମେମ୍ବର ମାନେ ପଇସା ଦଉନାହାନ୍ତି, ତାଙ୍କ ପାଇଁ ମୁଁ କହି ରଖିବି, ଏବେ ତ ଆଉ କିଛି ବାଡବତା ନାହିଁ, ଏବେ ତ କାହାକୁ ପଇସା ମାଗିବାର ନାହିଁ, ତାହେଲେ ଜଏନିଂ ରେ ଲେଟ୍ ହଉଛି କାହିଁକି? କାହିଁକି ନା ଆମେ ଯୋଉ ବସିଥିଲେ, ଆମର ଯୋଉ ଆଶା ଭରସା ନଥିଲା, ଏ କମ୍ପାନୀ ଫେକ୍ ଥିଲା ବୋଲି ଆମେ ଯୋଉ ଭାବି ରଖିଥିଲେ, ସେଇ ଭାବନାର ପ୍ରତିଫଳ ସ୍ୱରୂପ ଆମ ଟିମରେ ଆଜି ପର୍ଯ୍ୟନ୍ତ କେହି ହେଇପାରି ନାହାନ୍ତି। ଆମେ ଯଦି ଆଗରୁ ଯଦି ଆମେ ତାଙ୍କୁ କଣ୍ଟାକ୍ଟ କରିଥାନ୍ତେ, ତାଙ୍କୁ ଯଦି ରଖିଥାନ୍ତେ, ମେମ୍ବର ମାନଙ୍କୁ ଏ ପ୍ଲାନ୍ ଶୋ କରିଥାନ୍ତେ, ତାହେଲେ ଆମେ କିଛି ସଫଳ ବା ହେଇଥାନ୍ତେ ବା ନୂଆ ମେମ୍ବର ମାନଙ୍କୁ ଜଏନ କରିଥାନ୍ତେ। ଆମର ଯେହେତୁ ମାଇଣ୍ଡ ସେଟ୍ ଥିଲା ଏ କନସେପ୍ଟଟା ରଙ୍ଗ, ଏଇଟା ଗୋଟେ ଫେକ୍ କନସେପ୍ଟ, ଏଟା ଆଗକୁ ଆସି ନପାରେ, ଏଟା ଗୋଟେ ମିଛ ସଂସ୍ଥା, ଏଇ ଯୋଉ ଭ୍ରାନ୍ତ ଧାରଣା ଥିଲା, ସେଇମାନଙ୍କ ଯୋଗୁ ଆଜି ବି ଅଛନ୍ତି ବହୁତ ମେମ୍ବର ଯୋଉମାନେ 2020 ମସିହାରୁ ବି ଜଏନ କରିକି ସେମାନେ ଚୁପଚାପ ବସିଥିଲେ। ମାତ୍ର ତାଙ୍କ ପାଇଁ ଏଟା ଗୋଟେ ସବୁଠୁ ବଢିଆ ମାନେ ଚାନ୍ସ ଯେ ଏବେ ବି ସମୟ ଅଛି, ଆପଣ ନୂଆ ମେମ୍ବର ମାନଙ୍କୁ ଜଏନ କରନ୍ତୁ। ଆପଣ ଯଦି ଅନଭେରିଫାଏଡ ମେମ୍ବର, it's okay, ଆପଣଙ୍କୁ ବି ଇନକମ ମିଳିବ। ଆପଣ ଯଦି ଅନଭେରିଫାଏଡ ମେମ୍ବରକୁ ଆଣୁଛନ୍ତି, ତାହେଲେ ତାଙ୍କୁ ବି ଇଏ ମିଳିବ, ତାଙ୍କୁ ବି ଏଥିରେ ଏଠି ଆଉ ଇଗୋ ଆଉ ଏଠି ମୋଟେ ଦେଖେଇଲେ ହବ ନାହିଁ ଯେ ମୁଁ ଡାଉନ ଲାଇନରେ ଯାହାକୁ ଆଣିବି, ସେ ଯଦି ପର୍ସନାଲ ଭେରିଫିକେସନ କରିଦେଲା, ତାହେଲେ ମୋ ଇଜ୍ଜତଟା ପଳେଇବ। ଏମିତି ବହୁତ କିଛି ଆସିବ, ଆଗକୁ ଆସିବ। କାହିଁକି ନା ମୁଁ ତ ଅନଭେରିଫାଏଡ ମେମ୍ବର, ମାତ୍ର ମୋ ଡାଉନ ଲାଇନରେ ଯଦି ଭେରିଫାଏଡ ମେମ୍ବର ହେଇଯାଉଛି, ସେ ପାଇବ 1000 ୟୁରୋ, ଅଥଚ ମୁଁ ମୋର ଇଗୋ ଯୋଗୁ ବା ମୁଁ ଯୋଉ କନସେପ୍ଟଟାକୁ ଖରାପ ବୋଲି ଭାବିଛି, ମୁଁ ପାଇବି 350 ୟୁରୋ। ଏଇଟା ଆମ ସମସ୍ତଙ୍କୁ ନଜର ରଖିବାକୁ ପଡିବ। ଆମର ଏଠି ଗୋଟେ କାମ ହେଇଗଲା, ଆମେ ଏବେ ସମସ୍ତେ ମିଶିକି ଏଠି ରୋଜଗାର କରିବା। ଆମେ ଆମର କେୱାଇସି ଆଉ ନନ୍ କେୱାଇସି ଆପଣମାନେ ଜାଣିଥିବେ, ନ୍ୟୁଜ ଲେଟର ସଜେଷ୍ଟ କରିଦେଲା ଯେ ଆମକୁ ଦିଟା କ୍ୟାଟେଗୋରୀ ଆମକୁ କରିଦେଲା, ସେଇ ହିସାବରେ ଆମକୁ ଜଏନ କରିବାକୁ ପଡିବ। ଆଉ ଆମେ ଏଠି କାନ୍ଧରେ କାନ୍ଧ ମିଳେଇ ଆମେ ଆଗକୁ ବଢିବାକୁ ପଡିବ। ଏଠି ଯଦି ଆମେ ଭାବିବା, ଜୁମ୍ର ଦ୍ୱିତୀୟ ସେସନକୁ ଆପଣ ସମସ୍ତଙ୍କୁ ସ୍ୱାଗତମ। ମୁଁ କହୁଥିଲି ଏଇ ଏବେ କିଛି ମେମ୍ବର ଅଛନ୍ତି ଯୋଉମାନେ ଏବେ ବି ଯୋଉମାନେ ଆଗରୁ କହୁଥିଲେ, ଆମମାନଙ୍କୁ ସଜେଷ୍ଟ କରୁଥିଲେ ଯେ ଆମ ପାଖରେ 10,000 ମେମ୍ବର ଅଛନ୍ତି, ଆମେ ଯଦି ଆରମ୍ଭ କରିଦେଲୁ, ଯଦି ଆମର ଇନକମ ଆରମ୍ଭ ହେଇଗଲା, ଆମେ 10,000 ଲୋକଙ୍କୁ ଜଏନ କରିଦେବୁ, 5000 ଲୋକଙ୍କୁ ଜଏନ୍ କରିଦବୁ। ଏବେ ସେମାନଙ୍କ ପାଇଁ ଗୋଟେ ବଢିଆ ମୌକା ଅଛି। ଆଜ୍ଞା, ଆସନ୍ତୁ ନା, ଆଣନ୍ତୁ 10,000 ଲୋକଙ୍କୁ, ଆଣନ୍ତୁ 5000 ଲୋକଙ୍କୁ। କିଏ ଆପଣଙ୍କୁ ରଖିଛି? ଆପଣଙ୍କୁ କେହି ପଇସା ମାଗୁନାହାନ୍ତି। ଡେଫିନେଟଲି ଜଏନ୍ କରନ୍ତୁ। ଯଦି ଆପଣଙ୍କ ପାଖରେ ଅଛି ସେମିତି ଗଟ୍ସ ଅଛି, ଆପଣ ଆସନ୍ତୁ ଆଉ ଆପଣ ଏଇଠି ଏଇ ସିଷ୍ଟମରେ ଜଏନ୍ କରାନ୍ତୁ ଆଉ ଆପଣ ବି ବଢିଆ ବଢିଆ ଇନକମ୍ ନିଅନ୍ତୁ। ମୁଁ ଏତିକି କହିବି। ଏବେ ଆମର କ୍ୱେଶ୍ଚିନ୍ ଆନ୍ସର ସେସନ ଆରମ୍ଭ ହବ। ତା ସହିତ ମୁଁ ଆମର ଗ୍ରେଟ୍ ଲିଡର ଚିନ୍ତାମଣି ସାର୍ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଅନମ୍ୟୁଟ କରନ୍ତୁ। ଆମର ଗ୍ରେଟ୍ ଲିଡର।
ହ୍ୟାଲୋ।
ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର। ଆଜି ଉପସ୍ଥିତ ଥିବା 64 ଜଣ ଡାଇମଣ୍ଡ ମାନଙ୍କୁ ସନ୍ଧ୍ୟାକାଳୀନ ଶୁଭେଚ୍ଛା। ଆଜ୍ଞା, ଆଜି ଜୁମ ମୀଟିଙ୍ଗ ଚନ୍ଦନ ପାଣ୍ଡେଙ୍କର ଯୋଉ ଡାଇଲଗ, ସେ ଏକ୍ସାଇଟମେଣ୍ଟ ଏପର୍ଯ୍ୟନ୍ତ ମୋର କମି ନାହିଁ। ସିଏ ତ ଅନ୍ୟମାନେ ସବୁ ଯିଏ ଶୁଣିଥିବେ, ସମସ୍ତେ ତ ଶୁଣି ନଥିବେ। ଚନ୍ଦନ ପାଣ୍ଡେ ଆଜି ଗୋଟେ ଚ୍ୟାଲେଞ୍ଜ ଫିଙ୍ଗିଲେ ଓପନ 1000 ଲୋକରେ ଯେ କୋଉ ଲୋକ ଅଛି ଆସନ୍ତା ଜୁଲାଇ ମାସରେ ଗୋଟେ ଫର୍ଚୁନର କାର ଆଉ କୋଟିଏ ଟଙ୍କା ନେଇପାରିବ ପେମେଣ୍ଟ। ଆଜ୍ଞା, କେମିତି ଲାଗୁଛି? ସେ ହିନ୍ଦୀରେ କହିଲେ, ମୁଁ ତାକୁ ଓଡିଆରେ ଟ୍ରାନ୍ସଲେଟ କଲି। କିନ୍ତୁ କଥା ହଉଛି, ସଂସାରରେ ଦୁଇ ପ୍ରକାର ଲୋକ। ମୁଁ ସବୁ ଜାଣିଛି, ଗୋଟେ କାଟାଗୋରୀର ଆର ପରିମାଣ ଅଧିକା, ଆଉ କିଛି ଲୋକ ଅଛନ୍ତି ମୁଁ କିଛି ଜାଣିନି। ଯିଏ ସବୁ ଜାଣିଛି, କଣ ହେଇଛି ନା ଆମର ଯୋଉ 3 ଲକ୍ଷ ଥଟ୍ସ ଅଛି, 3 ଲକ୍ଷ ଥଟ୍ସ ଫିଲ୍ଅପ୍ ହେଇଯାଇଛି। ଆମର ଆଉ ଇନପୁଟ ତା ଦେହରେ ହେଇପାରିବ ନାହିଁ, ଆଉ କିଛି ପଶିବ ନାହିଁ। ଆଉ ଯୋଉ କମ ଲୋକ ଅଛନ୍ତି, ମୁଁ କିଛି ଜାଣିନି, ତାଙ୍କ ପୁରା ଏମ୍ପଟି ଅଛି, ପୁରା ଖାଲି ଅଛି ଥଟ୍ସ। ଆପଣ ଯେମିତିଆ ପୁରେଇବେ, ତା ଦେହରେ ଆସ୍ତେ ଆସ୍ତେ ଭରି ଭରି ଭରିଯିବ ତ ଭରିଯିବ। ତେଣୁ ଆମେ ତ ଏଇଟା ପଜିଟିଭ ଥଟ୍ସ ବାଣ୍ଟୁଛେ, ତେଣୁ ଆସ୍ତେ ଆସ୍ତେ ସେଇ ଟାଇପର ଲୋକ ତ ପଜିଟିଭ ଥଟ୍ସ ତାଙ୍କର ଭରିଯିବ, ସେ ସକ୍ସେସ ହେବେ। ଆପଣ ଯୋଉ କହିଲେ ଆମର ଦୁଇ ଟାଇପ ଯୋଉ କ୍ଲାସିଫିକେସନ କରା, ଗୋଟେ କେୱାଇସି ରେ ଜଏନ କରାହଉଛି, ଆର ପରମାୟୁ ଯୋଉ ସବୁ ବିଭିନ୍ନ ବେନିଫିଟ ଅଛି ଆମର ଯୋଉ ସେଗୁଡ଼ା ସବୁ ସ୍ୱଳ୍ପ ଦିନ ପାଇଁ। ଆମର ଇହାରେ ରେଜିଷ୍ଟ୍ରେସନ କରିବା ଦରକାର। ଆମେ ଯେତେବେଳେ କେୱାଇସି କରିଛେ, ପାଖାପାଖି 29,14,000 କରିସାରିଲେଣି, କିନ୍ତୁ ତା ଭିତରେ ଆମର 15 ଲକ୍ଷ ଇହାରେ ରେଜିଷ୍ଟ୍ରେସନ ହେଇପାରୁନି। ସେଇଟା ନିଶ୍ଚିତ ଆମମାନଙ୍କ ଦୁର୍ବଳତା, କାହିଁକିନା ଏଇଟା କମ୍ପାନୀ କରିପାରିବନି ଇହାରେ ରେଜିଷ୍ଟ୍ରେସନ। ଏହା ଯୋଉ ଆଡ କମ୍ପାନୀ, ତାର ଆବଶ୍ୟକ ଅଛି 15 ଲକ୍ଷ ଇହା ରେଜିଷ୍ଟ୍ରେସନ। ତେଣୁ ଆମେ ଆକୁ କରିପାରୁନେ, ଏଇଟା ହଉଛି ଆମର ଦୁର୍ବଳତା। ତେଣୁ କମ୍ପାନୀ ଏଠି ସୁଯୋଗ ଦେଲା, ଯଦି 1109 ଟଙ୍କାରେ ଆପଣଙ୍କର ଆର୍ଥିକ ସ୍ଥିତି ଦୋହଲି ଯାଉଛି, ଆପଣମାନେ ଫ୍ରିରେ ରେଜିଷ୍ଟ୍ରେସନ କରନ୍ତୁ। ଫ୍ରିରେ ରେଜିଷ୍ଟ୍ରେସନ କୋଉ ପର୍ଯ୍ୟନ୍ତ କରିପାରିବେ? ଆପଣ ରେଜିଷ୍ଟ୍ରେସନ କରିବେ, ଇମେଲ ଭେରିଫାଇ କରିବେ। ଆସନ୍ତା 4 ତାରିଖ ପରେ କମ୍ପାନୀ ଅପସନ ଦେଲେ ଆମେ ତାକୁ ଇହାରେ ରେଜିଷ୍ଟ୍ରେସନ କରିପାରିବା। ଆ ଦେହରେ ଯୋଉ ସାର୍ କହିଲେ ଯେ ଆ ଦେହରେ କିଛି ଇଗୋ କ୍ଲାସ କରିବ, ଆ ଦେହରେ ଇଗୋ କ୍ଲାସର କିଛି ନାହିଁ। ବର୍ତ୍ତମାନ ଯୋଉ ସିଚୁଏସନ ଅଛି, ସମସ୍ତଙ୍କର ଆର୍ଥିକ ଅବସ୍ଥା ବହୁତ ଦୋହଲି ଯାଇଛି। ତେଣୁ ଆ ଦେହରେ ଆତ୍ମସମ୍ମାନ ଯିବାର ନାହିଁ। ଆ ଦେହରେ ଓନ୍ଲି ଭିଜୁଆଲାଇଜ, ଯିଏ ଭିଜନ ଦେଖୁଥିବ ସେଇ ଲୋକ ଫ୍ରି ରେଜିଷ୍ଟ୍ରେସନରେ ଆବଶ୍ୟକ ପଡ଼ିଲେ ବହୁତ ପଇସା ଆମମାନଙ୍କୁ ସୁପରସିଡ କରି ନେଇପାରିବ। ସିମ୍ପଲ ଏକ୍ଜାମ୍ପଲ, ଜଣେ କେୱାଇସି କରିଥିବା ଲୋକ ଯଦି ଗୋଟେ ଲୋକକୁ ଜଏନ କଲେ, ସେ ଲୋକ ପାଇବ 350 ୟୁରୋ, ମୁଁ ପାଇବି 100% ଇୟରଲି 350 ୟୁରୋ। ଡେଲି 80 ଟଙ୍କା ସିଏ ପାଇବ, ମୁଁ ତାଙ୍କଠୁ 80 ଟଙ୍କା ପାଇବି, ରିଫରାଲ ଇନକମ୍। ଯଦି ମୁଁ 100ଟା ଲୋକଙ୍କୁ ରିଫରାଲ କରାଏ, 10ଟା ଲୋକଙ୍କୁ ରିଫରାଲ କରାଏ, ମୁଁ 800 ଟଙ୍କା ପାଇବି। ମାସକୁ 8 ତିରି 24,000 ଟଙ୍କା ମୁଁ ପାଇବି। ଗୋଟେ ପରିବାର ବଞ୍ଚିବା ପାଇଁ କିଛି ଅସୁବିଧା ହବନି, କାହାକୁ ଫାଇନାନ୍ସିଆଲି ଲସ୍ ଆଦେହରେ ହଉନି, କାହା ଉପରେ ମୁଁ ବୋଝ ନଦି ଦଉନି ଯେ ଆପଣ 1109 ଟଙ୍କା ଖର୍ଚ୍ଚ କରନ୍ତୁ। ସିମ୍ପଲ, ଆପଣ ଅଧଘଣ୍ଟାରୁ 45 ମିନିଟ ସମୟ ଦେବେ, ଆପଣ 80 ଟଙ୍କା ପାଇବେ, ମାସକୁ 2400 2500 ଟଙ୍କା ପାଇବେ। ଏଇଟା ହଉଛି ମେନ୍ ଲକ୍ଷ୍ୟ। ଯଦି ସେ ଲୋକର ଅଧିକା ପଇସା ଦରକାର ହେଲା, ସିଏ 10 ଜଣ ଲୋକଙ୍କୁ କଲେ, ତାହେଲେ ସେ ଲୋକ ତାଙ୍କର ରିଫରାଲରେ ପାଇବେ 250 ୟୁରୋ ପର ଆନମ, ତାମାନେ ଦିନକୁ 60 ଟଙ୍କା। ଯଦି 10 ଜଣ କରନ୍ତି, 60 ଟଙ୍କା ଲେଖା ପାଇଲେ 600 ଟଙ୍କା ପ୍ଲସ୍ ତାଙ୍କ ନିଜର 80 ଟଙ୍କା, 680 ଟଙ୍କା ମାସକୁ ପାଇବେ 20,400 ଟଙ୍କା। 20,400 ଟଙ୍କା ଆଜି ଡେଟ୍ରେ ଚାକିରିର ଯୋଉ ସମସ୍ୟା, ରୋଜଗାର ସମସ୍ୟା, ସବୁଠୁ ବହୁତ ଗୋଟେ ଭଲ ଇନକମ୍। ଏଇଟା ଡିପେଣ୍ଡ କରୁଛି କଣ ନା ମୁଁ ଆସିଛି ଏକା, ମୁଁ ଆଉ ଗୋଟାଏ ଡାହାଣେ ଶୂନ ଲଗେଇକିରି ଲୋକଙ୍କୁ ସାଙ୍ଗରେ ଆଣିପାରିବି କି ନାହିଁ। ଯାହାର ଯେତେ ଭଲ ରିଲେସନ ଅଛି, ସିଏ ଭଲ ଟିମ୍ କରିପାରିବ। ଲଙ୍ଗ ରନ୍ ପଇସା ପାଇବା ପରେ କମ୍ପାନୀ ଖୋଲା ରଖିଛି, ସିଏ ପର୍ସନାଲ ଭେରିଫିକେସନ କରି ଆମ ଭଳିଆ 2.74 ୟୁରୋ ଅର୍ 240 ଟଙ୍କା ସେ ପାଇପାରିବ। କିନ୍ତୁ ଡିଫରେନ୍ସ ହଉଛି କଣ ନା ଏବେ ସେ ପାଇବନି ମନ୍ଥଲି ଲାଇଫଷ୍ଟାଇଲ ବୋନସ୍। ତାପରେ ଯେତେବେଳେ ସେ ପର୍ସନାଲ ଭେରିଫିକେସନ କରିବେ, ତାଙ୍କ ପାଇଁ ମନ୍ଥଲି ଲାଇଫଷ୍ଟାଇଲ ବୋନସ୍ ରାସ୍ତା ଖୋଲିଯିବ। ଆଜ୍ଞା, ଇଏ ସବୁ ପରେ ବର୍ତ୍ତମାନ ଚନ୍ଦନ ପାଣ୍ଡେ ଯେମିତି ଖୋଲା ଚ୍ୟାଲେଞ୍ଜ କଲେ, ଆଜ୍ଞା, ମୋର 20 ବର୍ଷ 25 ବର୍ଷ ତଳେ ମତେ ଜଣେ ଏସପି ଥିଲେ କେଉଁଝରରେ, ତାଙ୍କ ନାଁ ହଉଛି ଶ୍ୟାମସୁନ୍ଦର ହଂସଦା। ସେ ବ୍ୟାଙ୍କ ଅଫ ଇଣ୍ଡିଆ ହରିଚନ୍ଦନପୁରରେ ବସିଥାନ୍ତି। ମୁଁ 4ଟା ବେଳେ ପହଞ୍ଚିଲି। ସିଏ ଗୋଟେ ଜୋକରେ କହୁ କହିଲେ, ଓଡିଶାରେ କଣ୍ଟ୍ରାକ୍ଟର ଇଞ୍ଜିନିୟର ମାନେ ଦେଶଟାକୁ ଖାଇଦେଲେ। ମୁଁ ତାଙ୍କୁ କହିଥିଲି, ଯାହାର ପାଟି ଅଛି ସିଏ ଖାଇବ, ଯାହାର ପାଟି ନାହିଁ ସିଏ ଖାଲି ହାଇଁ ପାଇ ହବ। ମୁଁ ଜାଣିନଥିଲି ସେ ଏସପି ବୋଲି। ତାପରେ ଜାଣିବା ପରେ ନମସ୍କାର ହେଲି। ତାଙ୍କର ଏଥିକ୍ସ ହଉଛି, ମୁଁ କହିବାର ଉଦ୍ଦେଶ୍ୟ, 5 ବର୍ଷ ଯଦି ସଠିକ ଢଙ୍ଗରେ ଜଣେ ପରିଶ୍ରମ କରେ, 50 ବର୍ଷ ସେ ଚଳିପାରିବ। ସେତେବେଳେ ଯୋଉ ଷ୍ଟ୍ରାଟେଜି ଥିଲା ମାନେ ମାର୍କେଟର, ସେ ସେତେବେଳେ ଷ୍ଟ୍ରାଟେଜି ନେଇ କହିଥିଲେ। ବର୍ତ୍ତମାନ ଯୋଉ ଆମର ଜା ଲାଇଫଷ୍ଟାଇଲ ଆସିଛି, ଇଏ ଯୋଉ ବିଜନେସର ଫର୍ମାଟ, ବର୍ତ୍ତମାନ ଆମ ପାଇଁ ଗୋଟେ ବଡ ସୁଯୋଗ ଅଛି। 31 ତାରିଖ, 1 ତାରିଖ, 2 ତାରିଖ, 3 ତାରିଖ, 4 ତାରିଖ, ସମୁଦାୟ 5 ଦିନ ଅଛି। ଆମ ଭିତରେ ଯଦି ପୋଟେନ୍ସିଆଲ ଲୋକ ଅଛନ୍ତି, ଯଦି ପାରିବାର ଲୋକ ଅଛନ୍ତି, ଯଦି ଜିଦଖୋର ଲୋକ ଅଛନ୍ତି, ଯଦି ଆମ ପାଖରେ ପୋଟେନ୍ସିଆଲିଟି ଅଛି, ଏଇ 5 ଦିନର ପରିଶ୍ରମ, ଯୋଉ ପିଲାମାନେ 20-25 ବର୍ଷ ବୟସ, ସେମାନେ 50 ବର୍ଷ ଲାଇଫ ଷ୍ଟାଇଲ ଲାଇଫ ବର୍ତ୍ତମାନ ଅଛନ୍ତି, ଲାଇଫଟା ସେ ମାନେ ବଞ୍ଚୁଛନ୍ତି, କିନ୍ତୁ ଲାଇଫ ଷ୍ଟାଇଲ ମେଣ୍ଟେନ କରିପାରିବେ। Thank you all.
ବହୁତ ବହୁତ ଧନ୍ୟବାଦ ଚିନ୍ତାମଣି ସାର୍, ଆମର ଗ୍ରେଟ୍ ଲିଡର ଚିନ୍ତାମଣି ସାର୍ ଏବେ ଆପଣଙ୍କ ବକ୍ତବ୍ୟ ଦଉଥିଲେ। ମୁଁ ଏବେ ଅନୁରୋଧ କରିବି ଆମ ଗହଣରେ ଉପସ୍ଥିତ ରମେଶ ସାର୍, ଆପଣ ଅନମ୍ୟୁଟ କରନ୍ତୁ। Welcome sir.
Good evening, Sumanta babu.
Good evening sir, good evening.
ସମସ୍ତ ଲିଡର୍ସ ଆଣ୍ଡ ମେଣ୍ଟର୍ସ ମାନଙ୍କୁ ମୋର ନମସ୍କାର। ଆଣ୍ଡ 88 ଜଣ ଆଜି ଉପସ୍ଥିତ ଅଛନ୍ତି। ଫାର୍ଷ୍ଟ ସେସନରେ ଅଲରେଡି 100 ଥିଲେ, ସେକେଣ୍ଡ ସେସନରେ ଅଲରେଡି ଆଉ 5 ମିନିଟ୍ ଭିତରେ ବୋଧେ 100 ହେଇଯିବ। କିନ୍ତୁ ଏଇ 100 ହବା ପାଇଁ ଯୋଉ ସମୟ ଲାଗୁଛି, ସେମିତି ଆମକୁ ଇହା ରେଜିଷ୍ଟ୍ରେସନ କରିବା ପାଇଁ ଆମକୁ ମଧ୍ୟ ସେଇଭଳି ସମୟ ଲାଗୁଛି ଭାବୁଛି। କାହିଁକି ନା ପ୍ରଥମେ 2 ମିନିଟ୍ ଭିତରେ ଯଦି 100 ହେଇପାରୁଛି, ବର୍ତ୍ତମାନ 7:40ରୁ 7:52 ଭିତରେ ମଧ୍ୟ 100 ଫିଲ୍ଅପ୍ ହେଇପାରିଲାନି। କାରଣ ହଉଛି, ଯାହାର ଯେତେ ବଡ ଡ୍ରିମ୍, ସେ ସେତେ ବଡ ଆଚିଭର ହେଇପାରିବ ଇନ ଫ୍ୟୁଚରରେ। ତେଣୁକରି ମୋର କହିବାର ଅଛି ଯେ ଆମକୁ ମିଳିଛି, ଏ ପ୍ଲାଟଫର୍ମରେ ଆମକୁ ସକ୍ସେସ୍ ହେବାକୁ ହେଲେ ଆମର ଡ୍ରିମ୍ଟାକୁ ବଡ କରିବାକୁ ପଡିବ। ଯିଏ ଯେତେ ବଡ ଡ୍ରିମର୍ସ, ସିଏ ସେତେ ବଡ ଆଚିଭମେଣ୍ଟ କରିପାରିବ ଏ ବିଜନେସ୍। କରୋନା ପିରିୟଡ ଭିତରେ ଏ ଯୋଉ ଆଚିଭମେଣ୍ଟ, ଏ ଯୋଉ ଅପରଚୁନିଟି ଆମ ପାଖରେ ପହଞ୍ଚିଛି, ସକ୍ସେସ୍ ବା 100% ଆଚିଭମେଣ୍ଟ ହେଇପାରୁନି ଡ୍ୟୁ ଟୁ ଆୱାର ଡ୍ରିମ୍। ଆମର ଡ୍ରିମ୍କୁ ଆମେ ବଡ କରିପାରୁ, ଆମର ଗୋଲ ସେଟ୍ ହେଇପାରୁନି। ଯେହେତୁ ଗୋଲ ସେଟ୍ ହେଇପାରୁନି, ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନେ, ତେଣୁକରି କମ୍ପାନୀ ମଧ୍ୟ ତା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନି। କମ୍ପାନୀକୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ହେଲେ ତାର ଟାର୍ଗେଟ ହଉଛି 30 ଲକ୍ଷ କେୱାଇସି ଭେରିଫାଏଡ କଷ୍ଟମର୍ସ ଆଉ 15 ଲକ୍ଷ ଇହା ରେଜିଷ୍ଟ୍ରେସନ ମେମ୍ବର୍ସ। ବର୍ଷେ ଲାଗିଗଲାଣି କମ୍ପାନୀ 30 ଲକ୍ଷ କମ୍ପ୍ଲିଟ କରିବା ପାଇଁ। ବହୁତ ପ୍ରକାର ଅପରଚୁନିଟି, ଅଫର୍ସ, ଗିଫ୍ଟ ସବୁ ପ୍ରକାର ଦେବା ସତ୍ତ୍ୱେ ମଧ୍ୟ ଆମେ ଆଜିକା ଡେଟ୍ରେ ଏକ୍ସାଇଟେଡ କଣ ପାଇଁ ନୁହେଁ? ତାର ରିଜନ କଣ? କମ୍ପାନୀ ସେଥିପାଇଁ ଗୋଟେ ଟେଷ୍ଟ କଲା ଯେ 1109 ଟଙ୍କାର ବର୍ଡନ ଯଦି ଗୋଟେ ଲୋକ ନ ନେଇ ପାରୁଛି, ଏଇଟାକୁ ଯଦି ମୁଁ ଫ୍ରି କରିଦଉଛି, ତାହେଲେ କେତେ ଜଲ୍ଦି ଏଇଟା ସମ୍ଭବ ହେଇପାରିବ? ଗୋଟେ ଏକ୍ଜାମ୍ପଲ୍ସ ମାଧ୍ୟମରେ ମୁଁ ବୁଝିବା ପାଇଁ ଚାହିଁବି। ସୁମନ୍ତ ବାବୁ, ଅଡିବଲ ହଉଛି ମୋର ଭଏସ?
ଆଜ୍ଞା।
Yes.
Chintamani sir, ନମସ୍କାର ଆଜ୍ଞା।
ପୁରା audible। ପୁରା ଅଡିବଲ ସାର୍।
ଯଦି ବର୍ତ୍ତମାନ ସୁଦ୍ଧା ଆମର କାଉଣ୍ଟଡାଉନ ପାଖାପାଖି 84-85 ହଜାର ପାଖାପାଖି ଅଛି। ଆଜି ତ ସମସ୍ତମାନଙ୍କୁ ଇନଫର୍ମେସନ ଦେଇଦିଏ, ଆଜି ସର୍ଭରରେ ବହୁତ ବଡ ଅପଡେଟ୍ ହଉଛି, ସେଥିପାଇଁ server under maintenance. Already message ଦେଇଥିଲି ଗ୍ରୁପରେ, ଆପଣମାନେ ପାଇଥିବେ। ସେଥିପାଇଁ ଟିକେ ପ୍ରୋସେସ ହଉଛି। ଅଲରେଡି ଯଦି ଠିକଠାକ କାମ କରିଯିବ, ଆଜି ସୁଦ୍ଧା ବୋଧେ 80,000 ତଳକୁ ଆମର କେୱାଇସି ବା ଯୋଉ କାଉଣ୍ଟଡାଉନ, 3 ମିଲିୟନ୍ସ କାଉଣ୍ଟଡାଉନ ତଳକୁ ପଳେଇବ। ଲୋକମାନେ ଭାବୁଛନ୍ତି, ବର୍ତ୍ତମାନ ସମସ୍ତେ ଲୋକମାନେ ସମସ୍ତେ ଆମେ ଭାବୁଛେ, ଏଇ ଯୋଉ ସ୍ପିଡଟା ଏବେ ହେଇଛି 2-3 ଦିନ ହେଲା ଯେ କେୱାଇସି ରେସିଓଟା ବି ବଢୁଛି ଆଉ ଲୋକମାନଙ୍କର ଫ୍ରି ଜଏନିଂ ମଧ୍ୟ ବଢୁଛି। କାହିଁକି ନା ଯେତେ ସମୟ ପାଖେଇ ଆସେ, ଆମର ବ୍ୟଗ୍ରତାଟା ସେତେ ବଢିଯାଏ। 85,000 ଚାହିଁଲେ ଗୋଟେ ଦିନରେ ମଧ୍ୟ କମ୍ପ୍ଲିଟ ହେଇଯାଇପାରିବ, ସମ୍ଭବ। କାହିଁକି ନା ଅଲରେଡି 29,15,000 ଲୋକ ଯେତେବେଳେ କେୱାଇସି ଭେରିଫାଏଡ ମେମ୍ବର୍ସ, ଯଦି ସେମାନଙ୍କ ଭିତରୁ 50% କାମ କରନ୍ତି ଏବଂ ଗୋଟେ ଗୋଟେ ବି ଜଏନିଂ କରୁଛନ୍ତି, ତାହେଲେ ଆମକୁ ଗୋଟେ ଦିନରେ ମଧ୍ୟ ଆଚିଭମେଣ୍ଟ ହେଇଯିବ। ଜଷ୍ଟ ଲାଇକ୍ ଇହା ରେଜିଷ୍ଟ୍ରେସନ କଥା ଚିନ୍ତା କରନ୍ତୁ, 4 ତାରିଖ ଦିନ ଯେତେବେଳେ ଆମକୁ ଫ୍ରି ଅପସନଟା ଆସିଯିବ, 29,85,15,000 ଲୋକ, ଆଜିକା ଡେଟ୍ ସୁଦ୍ଧା 29,15,000 ଲୋକ, ତାଙ୍କ ଭିତରୁ ମାତ୍ର ଲକ୍ଷେ ଲୋକ ଯଦି ଟାର୍ଗେଟ ନିଅନ୍ତି ଯେ ଆମେ ଫ୍ରି ରେଜିଷ୍ଟ୍ରେସନ ମାତ୍ର 15 ଜଣ ଲୋକଙ୍କୁ କରିବୁ, ବେଶୀ ଦରକାର ନାହିଁ, 100, 1000, 5000 ଦରକାର ନାହିଁ। ଯଦି ଲକ୍ଷେ ଲୋକ ତା ଭିତରୁ 15 ଜଣ ଲୋକଙ୍କୁ ଇନଭଲଭ କରନ୍ତି, ଫ୍ରି ଜଏନିଂ କରନ୍ତି ଏବଂ ମେଲ ଭେରିଫିକେସନ କରେଇ ଦିଅନ୍ତି, ତାହେଲେ ଗୋଟିଏ ଦିନରେ ଇହାର ଟାର୍ଗେଟ ଖତମ। ନେକ୍ସଟ ଡେ ଆମେ ଡେମୋ ଆଡରେ ଏଣ୍ଟ୍ରି କରିଯିବା। ଡେମୋ ଆଡ 15 ଦିନ ଚାଲିବ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 15 ଦିନ ଚାଲିବ। 15 4 19, 19 ତାରିଖ, 20 ତାରିଖରୁ ରିଅଲ ଆଡଭର୍ଟାଇଜମେଣ୍ଟ ଷ୍ଟାର୍ଟ ହବ। June end or July first week ସୁଦ୍ଧା ଆମେ ଆମର ଗୋଲ୍ସରେ ପହଞ୍ଚି ପାରିବା। ଆମେ ସମସ୍ତେ ଗୋଟେ ସାଟିସ୍ଫାଏଡ ଇନକମ୍, ଯୋଉଟା କି ଆମର ଲାଇଫ ଷ୍ଟାଇଲ ପରିବର୍ତ୍ତନ କରିପାରିବ। ଯାହାର ଯେତେ ବଡ ଟିମ୍, ଯାହାର ଯେତେ ବଡ ଡ୍ରିମ୍, ତାର ସେତେ ବଡ ଟିମ୍, ତାର ମଧ୍ୟ ସେତେ ବଡ ଇନକମ୍ ଆସିପାରିବ। ଯୋଉମାନେ ସିଙ୍ଗଲ ଅଛନ୍ତି, ତାଙ୍କୁ 37 ଦିନ ସମୟ ଲାଗିଯିବ। ଯୋଉମାନେ ବଡ ଟିମ୍ କରିଛନ୍ତି, ସେମାନେ ପ୍ରତିଦିନ ବି ଇନକମ୍ ନେଇପାରିବେ। Decision is yours. ଆପଣମାନେ କେତେ ବଡ ଟିମ୍ 4 ତାରିଖ ଭିତରେ କରିପାରୁଛନ୍ତି, ସେଇଟା ହଉଛି ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ। ସାର୍, ପଣ୍ଡା ସାର୍ ଆମର କହନ୍ତି ଯେ କମ୍ପାନୀ ଆପଣଙ୍କୁ ଗୋଟେ ଚ୍ୟାଲେଞ୍ଜ ଦେଇଛି ଯେ ଆପଣ କେୱାଇସି ଭେରିଫାଏଡ କରିକିରି ଆପଣଙ୍କୁ ଏତେ ବର୍ଷ ଲାଗିଗଲା, କିନ୍ତୁ ଆପଣଙ୍କୁ ଫ୍ରି କରିବା ପାଇଁ ଆପଣ ଯଦି ଜୁନ ମାସରେ ଟାର୍ଗେଟ ନେଉଛନ୍ତି, ଯଦି ଆମେମାନେ ସମସ୍ତେ ସଂକଳ୍ପ ନେବା ଯେ ଆଟଲିଷ୍ଟ 15 15 ଜଣ ଲୋକକୁ ଯଦି ଆମ ଫ୍ରି ରେଜିଷ୍ଟ୍ରେସନ ବି କରାଉଛେ, ତାହେଲେ ଆମର ଗୋଟିଏ ଦିନରେ ଏହାର ରେଜିଷ୍ଟ୍ରେସନ କାମ ଖତମ। Am I right, sir? Panda sir?
Yes.
Okay, ଯଦି କମ୍ପାରିଜନ କରିବା।
ଆଜ୍ଞା,
Yes sir.
ଆଜ୍ଞା, ଆମର ଇନକମ କେତେ ହବ ଜାଣିଛନ୍ତି? 36,000 ଟଙ୍କା। ଯିଏ ନନ୍ ଭେରିଫାଏଡ କଷ୍ଟମର, ତାଙ୍କର ଯଦି 15 ଜଣ କରନ୍ତି, ତାହେଲେ ନତିରି 27,000 ଟଙ୍କା। ସିମ୍ପଲ ଫଣ୍ଡା, ୱିଦାଉଟ୍ ଇନଭେଷ୍ଟମେଣ୍ଟ ଜଣେ ଇଲିଜିବୁଲ ହେଇପାରୁଛି 36,000 ଟଙ୍କା, 27,000 ଟଙ୍କା।
36, ଯଦି 15 ଜଣ ଲୋକଙ୍କୁ ସାର୍ ସେ ଜଏନ କରିଦଉଛନ୍ତି, ତାହେଲେ 36,000 ଟଙ୍କା ସେ ମାସକୁ ରୋଜଗାର କରିପାରିବେ ଫ୍ରିରେ, ଟଙ୍କାଟା ଖର୍ଚ୍ଚ ନାହିଁ। ତେଣୁକରି ଏଠି ଯଦି ଆମେ ଗୋଟେ କମ୍ପାରିଜନ କଥା କରିବା ଯେ କମ୍ପାନୀ ତ କେୱାଇସି କରୁଥିଲା, ପୁଣି ଯୋଉ ଫ୍ରି କରିଦେଇଛି, ଆରି ଭିତରେ କୋଉଟା ବେଟର ରହିବ? ମୁଁ ଆପଣଙ୍କୁ ପାଞ୍ଚଟା ପଏଣ୍ଟ ଉପରେ ଫୋକସ ଦଉଛି, ଆପଣ ଚାହିଁଲେ ତାକୁ ନୋଟ କରିପାରିବେ। କମ୍ପାରିଜନ ଯଦି ଆମେ କରିବା ଯେ ଆମେ କେୱାଇସି କରିକିରି କଣଟା ଫାଇଦା ପାଇଛେ ବା ପାଇବାକୁ ଯାଉଛେ, ଆଉ ଯୋଉମାନେ ଫ୍ରି କରିବେ ବା ଆମେ ଯୋଉମାନଙ୍କର ଫ୍ରି ରେଜିଷ୍ଟ୍ରେସନ କରିବା, ସେମାନେ କଣ ଫାଇଦା ରହିବ, କିଏ ବେଶୀ ଫାଇଦାରେ ରହିବ ବା ବେନିଫିଟେଡ ହବ, ଆପଣମାନେ ନୋଟ କରନ୍ତୁ। ନମ୍ବର 1 ପଏଣ୍ଟ, ହେଡିଂ କରିଦିଅନ୍ତୁ ଦିଟା କଲମ, ଗୋଟେ କେୱାଇସି ଆଣ୍ଡ ନନ୍ କେୱାଇସି ବା ଫ୍ରି। ଯଦି କେୱାଇସି ଆମେ କରୁଛେ, ତାହେଲେ କମ୍ପାନୀ ଆମକୁ କଣ କଣ ବେନିଫିଟ ଦଉଛି? ମୁଁ ପାଞ୍ଚଟି ପଏଣ୍ଟ କହିବି, ବେଶୀ କହିବିନି, ବହୁତ ପଏଣ୍ଟ ଅଛି। ପାଞ୍ଚଟି ପଏଣ୍ଟ ଉପରେ ମୁଁ ଯଦି ପ୍ରଥମେ ଫୋକସ କରିବି, ମୋର ଇମ୍ପୋର୍ଟାନ୍ସ ରହିବ ସେୟାର ବେନିଫିଟ ଉପରେ, ଯୋଉଟା କି କମ୍ପାନୀ ଫ୍ୟୁଚର ସେୟାର ଆପଣଙ୍କୁ ଦଉଛି 270 ୟୁରୋ, 24,000 ଟଙ୍କାର ସେୟାର। ଜଣେ ଯଦି ଜଏନ କରି କେୱାଇସି କରୁଛି, ତାକୁ 24,000 ଟଙ୍କାର ସେୟାର ମିଳୁଛି ବା 270 ୟୁରୋର ସେୟାର ମିଳୁଛି। ଯେତେବେଳେ ଫ୍ରି ରେଜିଷ୍ଟ୍ରେସନ ହବ, ଏହାର ଫ୍ରି ରେଜିଷ୍ଟ୍ରେସନ ସେ କରିବ, ସେଇ 24,000 ଟଙ୍କାଟା କମ୍ପ୍ଲିଟଲି ଲସ୍, କିଛି ଗୋଟେ ୟୁରୋର ବି ସେୟାର ପାଇପାରିବ ନାହିଁ। ନ ପାଉ, ଇନକମ ତ ପାଇବ। କେତେ ଇନକମ ପାଇବ? ଡେଲି 80 ଟଙ୍କାର ଇନକମ ପାଇବ। ମାସକୁ 2400 ଟଙ୍କା, 2500 ଟଙ୍କାର ବେନିଫିଟ ସେ ପାଇବ। ଉଠେଇ ପାରିବନି, ତାକୁ 3 ମାସ ସମୟ ଦରକାର ହବ। ସେ 3 ମାସ ପର୍ଯ୍ୟନ୍ତ, 4 ମାସ ପର୍ଯ୍ୟନ୍ତ ଅପେକ୍ଷା କରିବ ଯେ ଥରେ ୱିଡ୍ରାଲ ନବା ପାଇଁ। ତେଣୁକରି ତାର ସେତେ ଦିନ ପର୍ଯ୍ୟନ୍ତ ପେସେନ୍ସ ରହିବନି। ସେ କଣ କରିବ? ତା ଅଣ୍ଡରରେ କିଛି ଲୋକ ଫ୍ରିରେ ମଧ୍ୟ ଜଏନିଂ କରିବ। ସେ ଯେତେ 100 ଲୋକ କରୁ ବା 1000 ଲୋକ କରୁ, କମ୍ପାନୀ ଗୋଟେ ୟୁରୋର ସେୟାର ମଧ୍ୟ ତାଙ୍କୁ ଗିଫ୍ଟ ଆକାରରେ ଦବନି। କାହାକୁ ଦବ? ଯୋଉମାନେ କମ୍ପାନୀର 30 ଲକ୍ଷ ଭିତରେ ଯୋଉମାନେ ମେମ୍ବର୍ସ ଆସୁଛନ୍ତି, ଯୋଉମାନଙ୍କୁ ଆମେ କହୁଛେ ଫାଉଣ୍ଡର ମେମ୍ବର, ସେଇମାନଙ୍କୁ ହିଁ 270 ୟୁରୋର ସେୟାର। ତେଣୁକରି ଏଠି ଗୋଟେ ପଏଣ୍ଟ ହେଲା, ଫ୍ରି ଜଏନିଂରେ ନୋ ସେୟାର। ନମ୍ବର 2, 20 ୟୁରୋର କ୍ରିପ୍ଟୋ କରେନ୍ସି ମିଳୁଛି ଯୋଉମାନେ କେୱାଇସି କରୁଛନ୍ତି, 1800 ଟଙ୍କାର କଏନ୍, ଯୋଉଟା କି ଆଗାମୀ ଦିନ ମାନଙ୍କରେ କରୋଡ଼ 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 ଟଙ୍କା ରୋଜଗାର କରିପାରିବେ ବା ବେନିଫିଟ ପାଇପାରିବେ ଥ୍ରୁ କ୍ରିପ୍ଟୋ। କିନ୍ତୁ ଫ୍ରି ରେଜିଷ୍ଟ୍ରେସନ ବାଲାଙ୍କ ପାଇଁ ନୋ କଏନ୍, କଏନ୍ ନାହିଁ। ନମ୍ବର 3 ପଏଣ୍ଟ ହେଉଛି, କମ୍ପାନୀ ଯୋଉ ବର୍ଷ ଶେଷରେ ତାର ଡିଭିଡେଣ୍ଡ ଡିକ୍ଲାର କରିବ ସେୟାର ଉପରେ, କମ୍ପାନୀର ପ୍ରଫିଟ ଉପରେ ଡିଭିଡେଣ୍ଡ ଡିକ୍ଲାର କରେ ପ୍ରତିବର୍ଷ। ସବୁ କମ୍ପାନୀ ତାଙ୍କର ପ୍ରଫିଟ ଆଣ୍ଡ ଲସ୍ ଷ୍ଟେଟମେଣ୍ଟ ବାହାର କରିବ ବା ଡିଭିଡେଣ୍ଡ ଯୋଉ ଡିକ୍ଲାର କରନ୍ତି, ଲକ୍ଷାଧିକ ଟଙ୍କାର ଡିଭିଡେଣ୍ଡ ଯୋଉମାନେ କେୱାଇସି କମ୍ପ୍ଲିଟ କରିଛନ୍ତି ଏବଂ ଯାହା ପାଖରେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ସେୟାର ସେମାନେ ଆକୁମୁଲେଟ କରିପାରିଛନ୍ତି ତାଙ୍କ ଆକାଉଣ୍ଟରେ, ଲାକ୍ସ ଉପରେ ତାଙ୍କୁ ଡିଭିଡେଣ୍ଡ ମିଳିବ। କିନ୍ତୁ ଯୋଉମାନେ ଫ୍ରିରେ କଲେ, ନା ଡିଭିଡେଣ୍ଡ ପାଇବେ, ନା ସେୟାର ପାଇବେ, ନା କଏନ୍ ପାଇବେ। ନମ୍ବର ଫୋର୍ଥ ପଏଣ୍ଟଟା, ଯୋଉଟା କି କମ୍ପାନୀର ରିଢ କା ହଡ୍ଡି ବୋଲି ଆମେ କହୁଛେ, ଯୋଉଟା କି କମ୍ପାନୀ ସେଇ ଉପରେ ହିଁ ବେସ୍ କରିକି ତାର ପ୍ରଫିଟଟାକୁ ଡିପେଣ୍ଡ କରୁଛି ଏବଂ ଯୋଉଟାକୁ ଆମେ ଗୋଟେ ମନ୍ଥଲି ବେସିସରେ ପାଉଛେ, that is bonus ବା ମନ୍ଥଲି ଲାଇଫଷ୍ଟାଇଲ ବୋନସ୍, ଯୋଉଟା କି ମାସକୁ ଆମକୁ ଥରେ ମିଳୁଛି, ସେଟା କୋଉମାନେ ପାଇବେ ନା ଯୋଉମାନେ KYC verified customer, PV verified members। କିନ୍ତୁ ନନ୍ କେୱାଇସି ବାଲାଙ୍କ ପାଇଁ ନୋ ଲେବୁଲ ଇନକମ୍। ସେ 100 ଜଣ ଜଏନ୍ କରନ୍ତୁ, 1000 ଜଣ ଜଏନ୍ କରନ୍ତୁ, ଲକ୍ଷେ ଲୋକ ଜଏନ୍ କରି ଯେତେ ବିଶାଳ ଟିମ୍ ସେମାନେ ଫ୍ରିରେ କରିପାରିଲେ ମଧ୍ୟ no level income, no lifestyle bonus। Last point, ଆମେ ଯଦି କେୱାଇସି ନିଜେ କରିକି ଯଦି ଗୋଟେ ଲୋକକୁ ସ୍ପନ୍ସର କରୁଛେ, ତାଙ୍କ ଠାରୁ ଆମେ 100% ରେଫରାଲ ଇନକମ୍ ପାଉଛେ। ତାମାନେ କେୱାଇସି ଯେଉଁମାନେ କରୁଛନ୍ତି, ସେମାନଙ୍କୁ ଆନୁଆଲ ଇନକମ୍ ହିସାବରେ, ଗୋଟେ ପ୍ୟାକେଜ ହିସାବରେ କମ୍ପାନୀ 1000 ୟୁରୋର ପୋଟେନ୍ସିଆଲ ଇନକମ୍ ଦଉଛି। ହ୍ୱେରାଜ ନନ୍ କେୱାଇସି ମେମ୍ବରଙ୍କୁ 350 ୟୁରୋର ସେୟାର, 350 ୟୁରୋର ପୋଟେନ୍ସିଆଲ ଇନକମ୍ ଦଉଛି। 650 ୟୁରୋ ବର୍ଷକୁ ଗୋଟେ ଲୋକ ଲସ୍ କରୁଛି। କେୱାଇସି କରିଥିବା ଲୋକ ଯଦି ଗୋଟେ ଲୋକକୁ ଜଏନ କରିକି ତାର କେୱାଇସି କରିଦଉଛି, 100% ରେଫରାଲ ବେନିଫିଟ ପାଉଛି। ମାନେ ତା ମେମ୍ବର୍ସ ଠାରୁ ସେ 100% ବେନିଫିଟ, ମତଲବ 1000 ୟୁରୋର ବା 90,000 ଟଙ୍କା ଗୋଟେ ମେମ୍ବର୍ସ ଠାରୁ ସେ ପାଉଛି। ହ୍ୱେରାଜ ନନ୍ କେୱାଇସି ବାଲାଙ୍କ ପାଖରେ 350 ତ ମିଳିବା କଥା, କିନ୍ତୁ କମ୍ପାନୀ ଯେହେତୁ ନନ୍ କେୱାଇସି ମେମ୍ବର ସେ କରୁଛନ୍ତି, ନନ୍ କେୱାଇସି ମେମ୍ବର୍ସ ବା ଫ୍ରି ମେମ୍ବର୍ସ, ଯଦି ଫ୍ରି ମେମ୍ବର୍ସକୁ ଲଗାଉଛି, ତା ଏଗେନଷ୍ଟରେ ଡାଇରେକ୍ଟ ଲୋକ ଠାରୁ ମାତ୍ର 250 ୟୁରୋର ଇନକମ୍ ହଉଛି। ଏଇଟା ହଉଛି କମ୍ପାରିଜନ। ଏଇ ପାଞ୍ଚଟା ପଏଣ୍ଟକୁ ଆପଣମାନେ ଭଲସେ ଧ୍ୟାନ ଦିଅନ୍ତୁ। ଯଦି ଆପଣଙ୍କୁ ଉଚିତ ମନେ ହଉଛି, ତାହେଲେ ଆପଣ କେୱାଇସି କରନ୍ତୁ। ଯଦି ଆପଣଙ୍କୁ ଫ୍ରି ରେଜିଷ୍ଟ୍ରେସନ କରିବାର ଅଛି, ଫ୍ରି ରେଜିଷ୍ଟ୍ରେସନ କରନ୍ତୁ, କିଛି ପ୍ରୋବ୍ଲେମ ନାହିଁ। ଆପଣ କେୱାଇସି କଲେ ବି ସେ କମ୍ପାନୀର ମେମ୍ବର, କେୱାଇସି ନ କରିଲେ ମଧ୍ୟ କମ୍ପାନୀର ମେମ୍ବର। କମ୍ପାନୀ କି ବର୍ତ୍ତମାନ 30 ଲକ୍ଷ ଯୋଉ ଆଚିଭମେଣ୍ଟ ଦରକାର, ବହୁତ ଜଲ୍ଦି କମ୍ପ୍ଲିଟ ହବା ପାଇଁ ଯାଉଛି। ୱିଦିନ୍ 14, 15 ଜୁନ୍ ଭିତରେ କମ୍ପାନୀର କାଉଣ୍ଟ ଡାଉନ ଜିରୋ ହବା ପାଇଁ ଯାଉଛି। କାହିଁକିନା ବହୁତ କିଛି ପ୍ୟାକେଜେସ୍ ଯୋଉମାନେ କିଣିଛନ୍ତି, ସ୍ପନ୍ସରସିପ ପ୍ୟାକେଜ, ଟିଲ୍ ନାଉ ସବୁ ଆମର ଯୋଉ ଇଣ୍ଡିଆ ଅଫିସରେ ସେଟା ଅପଡେଟ ଏପର୍ଯ୍ୟନ୍ତ ସୁଦ୍ଧା ସମ୍ପୂର୍ଣ୍ଣ ଅପଡେଟ ସରିନି। ଏଇ ଯୋଉ ମେ ମାସ ସରିଗଲା ଆଜି, ସେଥିପାଇଁ କମ୍ପ୍ଲିଟ ହେଇଗଲା ବେଳକୁ ପାଖାପାଖି 50% କେୱାଇସି ଡାଉନ ହେଇଯିବ। ତେଣୁକରି ଆଉ 50% ଡାଉନ ହବା ପାଇଁ ଆଉ 8-10 ଦିନ, 12 ଦିନ ଖଣ୍ଡେ ସମୟ ଦରକାର ହବ। ଯାହା ବି ହଉ, ଜୁନ 15 ରଜ ଭିତରେ ଆମର କେୱାଇସି ଜିରୋ ହେଇଯିବ। ତେଣୁକରି ଏବେ ବି ଆମ ପାଖରେ ସମୟ ଅଛି, ଆମେ କେୱାଇସି କରି ଆଟଲିଷ୍ଟ 1000 ସେୟାର ଆମ ଆକାଉଣ୍ଟରେ କ୍ରେଡିଟ କରିବା ପାଇଁ ନିଜର କେୱାଇସି କରିବା ସାଙ୍ଗରେ, ମୁଁ କାଲି ଆପଣମାନଙ୍କୁ କହୁଥିଲି, 4-5 ଜଣ ଲୋକଙ୍କୁ ଆପଣ ସହିତ ଯୋଡ଼ି ଦିଅନ୍ତୁ ନା। 1000 ସେୟାର ହେଇଗଲା, 6 ମାସ ବର୍ଷେ ଭିତରେ ଆପଣଙ୍କ କିଛି ନହେଲେ 10 ଲାକ୍ସର ବେନିଫିଟ୍ସ ଆପଣ ପାଇବେ। ସେୟାର ବେନିଫିଟ କେବଳ 10 ଲାକ୍ସରେ ପାଇବେ, ବର୍ଷକୁ ବର୍ଷ ବର୍ଷକୁ ବର୍ଷ କମ୍ପାନୀ ଠାରୁ ସେୟାର ଏଗେନଷ୍ଟରେ ଡିଭିଡେଣ୍ଡ ମଧ୍ୟ ପାଇବେ। ତେଣୁକରି ଆମ ପାଖରେ ଯେହେତୁ ଅପରଚୁନିଟି ଅଛି, ତେଣୁକରି ଆପଣମାନେ ହୋଲସେଲ ବିଜନେସ କରନ୍ତୁ ବା ରିଟେଲ ବିଜନେସ କରନ୍ତୁ, ଚଏସ୍ is yours. କିନ୍ତୁ ଫ୍ରି ରେଜିଷ୍ଟ୍ରେସନ ଉପରେ ଆମେ ଯଦି ଏଇନା ଫୋକସ ଦବା, ଆମର ଟାର୍ଗେଟ ଯୋଉ ଅଛି ଖୁବ ଶୀଘ୍ର କମ୍ପ୍ଲିଟ ହବ। ତେଣୁକରି ଆମେ ସମସ୍ତେ ଯେହେତୁ ଟାର୍ଗେଟ ଓରିଏଣ୍ଟେଡ, ଆମକୁ 15 ଲକ୍ଷ ଇହା ରେଜିଷ୍ଟ୍ରେସନ କମ୍ପ୍ଲିଟ କରିବାର ଅଛି। ଆମକୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ମାନେ ଫ୍ରି ରେଜିଷ୍ଟ୍ରେସନ ଗୁଡା କରିଦେବାର ଅଛି। ଏବେଠାରୁ ଆପଣ କରିପାରିବେ, 4 ତାରିଖ ପରେ କରିପାରିବେ, ଆପଣଙ୍କର ଇଚ୍ଛା, ଯେତେବେଳେ ଇଚ୍ଛା କରିପାରିବେ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ତାଙ୍କର ରେଜିଷ୍ଟ୍ରେସନ କରିବା ପାଇଁ ଯିବେ, email ID, mobile number, name ଏବଂ date of birth with document ସହିତ କଲେକ୍ସନ କରିବେ, ରେଜିଷ୍ଟ୍ରେସନ କରିବେ। ଇମିଡିଏଟଲି ଯେମିତି କେୱାଇସି କରିବା ପୂର୍ବରୁ ଆମେ ମେଲ ଭେରିଫିକେସନ କରୁଛେ, ସେମିତି ମେଲଟାକୁ ଭେରିଫିକେସନ କରି ରଖିବେ। 4 ତାରିଖରେ ଯେତେବେଳେ ଡୋର ଓପନ ହେଇଯିବ ଏହାର, ଆପଣମାନେ ଚଟାପଟ ଚଟାପଟ ରେଜିଷ୍ଟ୍ରେସନ କରିକି ଚାଲିବେ। ଗୋଟେ ଦିନରେ ଆମେ ଟାର୍ଗେଟ ନବା ଏହାର 15 ଲକ୍ଷ। ଅଲରେଡି ତ 5-6 ଲକ୍ଷ ପାଖାପାଖି ହେଇଯିବଣି। ଆଉ 8-9 ଲକ୍ଷ ହବା ପାଇଁ ହେଲେ ଆମକୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 2 ଡେଜ୍ ଭିତରେ ଆମେ ଆମର ଟାର୍ଗେଟରେ ପହଞ୍ଚିଯିବା। ତେଣୁକରି ସମସ୍ତେ ପ୍ରମିଜ କରନ୍ତୁ, ଆଟଲିଷ୍ଟ 15 ଜଣ ଲୋକକୁ ଆପଣ ଡାଇରେକ୍ଟରେ ଫ୍ରିରେ ଜଏନିଂ କରିବେ। ତାଙ୍କ ତଳ କଥା ଆପଣ ଚିନ୍ତା କରିବେନି, ତାଙ୍କ ତଳ କଥା ସେ ତାଙ୍କର ତାଙ୍କ ଟିମ୍ ବଢେଇବା କଥା ସେ ଚିନ୍ତା କରିବେ। ସମସ୍ତେ ଯଦି ଆମେ ଗୋଟେ ଅତି ଛୋଟ ଟାର୍ଗେଟ ଗୋଟେ ମୁଁ କହୁଛି, 10-15ଟା ଲୋକ ଆପଣ
ସାରଙ୍କର ବୋଧେ କଲ୍ ଆସିଗଲା।
ହ୍ୟାଲୋ।
ହଁ ସାର୍, ଆପଣ ଆଉ ଥରେ ଅନମ୍ୟୁଟ କରିପାରିବେ। Ramesh sir, welcome.
Okay, Sumanta ବାବୁ, ଶୁଣିପାରୁଛନ୍ତି?
ଆଜ୍ଞା, ପୁରା କ୍ଲିୟର।
ଓକେ, କୋଉଠୁ କଟିଲା ଟିକେ ରିମାଇଣ୍ଡ ମି।
ଆପଣଙ୍କର ଯୋଉ ଇହା ରେଜିଷ୍ଟ୍ରେସନ ଆମର ଚାଲୁଥିଲା, ଯେ ଆମର ଯଦି 15 ଲକ୍ଷ ଟାର୍ଗେଟ ଅଛି, ଯଦି ଏଇ ଭିତରେ 4 ଦିନ, ଯୋଉ 4 ତାରିଖ ପରେ ଆମେ ଯଦି ନନ୍ ଭେରିଫାଏଡ ମେମ୍ବର ଏପର୍ଯ୍ୟନ୍ତ 4 ଲକ୍ଷ ହେଇସାରିଥିବ, 5-6 ଲକ୍ଷ ହେଇସାରିଥିବ, ଆଉ ଯଦି ଆମେ ଆହୁରି ଇନଭଲ୍ଭ କରିବା, ତାହେଲେ ଆମର ଟାର୍ଗେଟ ଯୋଉ 15 ଲକ୍ଷ ଅଛି, ସେଟା ହେଇପାରିବ।
ଓକେ, ଠିକ ଅଛି। ଆମକୁ ଯୋଉ ଟାର୍ଗେଟ ଅଛି 15 ଲକ୍ଷ, ସେ 15 ଲକ୍ଷରୁ ଅଲରେଡି ଆପଣ ଧରି ନିଅନ୍ତୁ 5 ଲକ୍ଷ କମ୍ପ୍ଲିଟ ହେଇଯାଇଛି। ଆଉ ଯୋଉ 10 ଲକ୍ଷ ରହିଲା, ଯଦି ଲକ୍ଷେ ଲୋକ ଆଟଲିଷ୍ଟ 10ଟା ମେମ୍ବର୍ସକୁ ଫ୍ରିରେ ଜଏନିଂ କରୁଛନ୍ତି ଏବଂ ତାଙ୍କର ଇମିଡିଏଟଲି ଇହାରେ ରେଜିଷ୍ଟ୍ରେସନ କରିଦଉଛନ୍ତି, ତାହେଲେ ଆମର ଗୋଟିଏ ଦିନରେ ମଧ୍ୟ ଇହା ରେଜିଷ୍ଟ୍ରେସନ ଟାର୍ଗେଟ କମ୍ପ୍ଲିଟ। ତେଣୁକରି ଆପଣମାନେ, ମୁଁ ତ 15 ଟାର୍ଗେଟ ଦଉଥିଲି, ଆପଣମାନେ 10 ଫ୍ରି ଜଏନିଂ କରିବା ପାଇଁ ଆପଣ ଟାର୍ଗେଟ ନିଅନ୍ତୁ ଏବଂ ଗୋଟେ ଦିନ 2 ଦିନ ଭିତରେ ଏହାର ଟାର୍ଗେଟ ଫୁଲଫିଲ ହେଇଯିବ। ଆମେ ମଧ୍ୟ ସେକେଣ୍ଡ ଫେଜକୁ ଇମିଡିଏଟଲି ଏଣ୍ଟ୍ରି କରିପାରିବା, ଯୋଉଟାକି ଡେମୋ ଆଡ ଦେଖିପାରିବା ଆମେ ସମସ୍ତେ। କିନ୍ତୁ ବହୁତ ଆକ୍ଟିଭ ମେମ୍ବର୍ସ ଅଛନ୍ତି ଯେ ହଜାରର ଟାର୍ଗେଟ ନେଇଛନ୍ତି। ମୋ ଟିମରେ ଦୁଇ ତିନି ଜଣ ଅଛନ୍ତି ଯେ ହଜାରର ଟାର୍ଗେଟ ନେଇଛନ୍ତି। କହିଲେ, ଆଜ୍ଞା, ଆପଣ ମତେ 100 କଣ କହୁଛନ୍ତି, ମୁଁ ତ 1000 ଟାର୍ଗେଟ ନେଇଛି। ମୁଁ କହିଲି, କେମିତି କଣ ଆଚିଭ କରିପାରିବ? କହିଲେ, ଆଜ୍ଞା, 4 ତାରିଖ ଭିତରେ ନ ହଉ, 4 ତାରିଖ ପରେ ବି ହବ, କିନ୍ତୁ ମୁଁ 1000 ଟାର୍ଗେଟ ନେଇଛି ଏଇଥିପାଇଁ, କାହିଁକିନା ମତେ ମୋର ଗୋଟେ ଡ୍ରିମ୍ କାର୍ ଅଡି ନେବାର ଅଛି। Very good. ତେଣୁକରି ମୁଁ ଦେଖିଲି ମୋର ଜଣେ ଟିମ୍ର ମେମ୍ବର୍ସ ମୋ ଠାରୁ ବି ବେଶୀ ଏକ୍ସାଇଟେଡ। ମୁଁ ତାକୁ କଂଗ୍ରାଚୁଲେସନ ଜଣେଇଲି ଏବଂ ସେ ତାଙ୍କର ୱାର୍କ ମଧ୍ୟ କରିଚାଲିଛନ୍ତି ଏବଂ ବହୁତ ଶୀଘ୍ର ମୁଁ ମଧ୍ୟ ଆପଣଙ୍କୁ ସେମାନଙ୍କ ସହିତ, ତାଙ୍କ ସହିତ ପରିଚିତ ବି କରେଇଦେବି। ଟାର୍ଗେଟ ନେଇଛନ୍ତି 1000। ତେଣୁକରି ଆପଣମାନେ ଲଗାନ୍ତୁ ନା, ଜିରୋ ତ ଆପଣମାନେ ଜାଣିଛନ୍ତି ଭ୍ୟାଲୁ କିଛି ନାହିଁ, କିନ୍ତୁ 10 ନହେଲେ 100 ନହେଲେ 1000 ନହେଲେ 10,000, ଯେତେ ବଡ ଟାର୍ଗେଟ ନେବେ ଆପଣ, ଆପଣଙ୍କର ଇନକମ କେହି ନେଇଯିବେନି ଆଜ୍ଞା, ସବୁ ଇନକମ ଆପଣଙ୍କର ହିଁ ରହିବ। ଯଦି 10ଟି ଟାର୍ଗେଟ ନଉଛନ୍ତି ବା 100ଟି ଟାର୍ଗେଟ ନଉଛନ୍ତି, କିଏ 200 ଟାର୍ଗେଟ ନେଲା, କିଏ 1000 ଟାର୍ଗେଟ ନେଲା, ଗୋଟେ ମାସରେ ସେ କାର ଆଚିଭର ହେଇପାରିବ। ଫ୍ରି, ଟଙ୍କାଟା ଖର୍ଚ୍ଚ ନାହିଁ, ଖାଲି ଟିକେ ପରିଶ୍ରମ, କଣ୍ଟାକ୍ଟ, କେବଳ ଘରେ ବସିକି କଣ୍ଟାକ୍ଟ କରିବେ। 1000 ଲିଷ୍ଟ ଆପଣ ପ୍ରଥମେ, ସେଥିପାଇଁ ଆପଣଙ୍କୁ ଲିଷ୍ଟ ବିଲ୍ଡିଂ କରିବାକୁ ପଡିବ। କୋଉମାନେ ଅଛନ୍ତି, କାହାରିକୁ ଛାଡ଼ିବେନି। 18 ବର୍ଷରୁ ଯୋଉମାନେ ଉର୍ଦ୍ଧ୍ୱ ଅଛନ୍ତି, ପ୍ରତ୍ୟେକ ଲୋକକୁ ଫ୍ରି ରେଜିଷ୍ଟ୍ରେସନ ନା, ମେଲ ଆଇଡି ନଥିଲେ ମେଲ ଆଇଡି କରିଦେବେ। ତେଣୁକରି ଟାର୍ଗେଟ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣ ଇନକମ୍ ଯେମିତି ଟାର୍ଗେଟ ନେବେ, ଆପଣ ସେମିତି ଇନକମ୍ କରିପାରିବେ। ମୁଁ ଆଉ ବେଶୀ ସମୟ ନଉନି। ବହୁତ ବହୁତ ଧନ୍ୟବାଦ। ଓଭର ଟୁ ସୁମନ୍ତ ବାବୁ।
ବହୁତ ବହୁତ ଧନ୍ୟବାଦ ସାର୍। ଆମ ରମେଶ ସାର୍ ଏବେ ଯୋଉ କହୁଥିଲେ 10, 100 ଆଉ 1000, ଆପଣ ମନେ ରଖିଥାନ୍ତୁ, କେବଳ ରେଫରାଲ। ସାର୍ କହୁଥିଲେ କେବଳ ରେଫରାଲ ଯୋଉ ଟାର୍ଗେଟ ନିଆଯାଇଛି, only referral, only first level ପାଇଁ। ବାକି ସେମାନଙ୍କର ଡ୍ୟୁଟି, ଯୋଉ ଫର୍ଷ୍ଟ ଲେଭେଲ ମେମ୍ବର ମାନଙ୍କର ଡ୍ୟୁଟି, ସେମାନେ ତାଙ୍କ ଟାର୍ଗେଟ ନେବେ। ସାର୍ଙ୍କର କହିବା କଥା, ଯଦି 100 ମେମ୍ବର ଯଦି ତାଙ୍କର ଫାର୍ଷ୍ଟ ଲେଭେଲରେ ରହୁଛନ୍ତି ବା 1000 ମେମ୍ବର ଯଦି ଫାର୍ଷ୍ଟ ଲେଭେଲରେ ରହୁଛନ୍ତି, ତାହେଲେ ସେ ବହୁତ ବଡ ଇନକମ କରିବାକୁ ଯାଉଛନ୍ତି। 1000 ଗୁଣନ 1800, ପାଖାପାଖି 18 ଲକ୍ଷ ଟଙ୍କା। 18 ଲକ୍ଷ ଟଙ୍କା ସେ ମାସକୁ ଇନକମ କରିବାକୁ ଯାଉଛନ୍ତି। କାହିଁକି ନା ସେ ଅନଭେରିଫାଏଡ ମେମ୍ବର। ଯଦି ଭେରିଫାଏଡ ମେମ୍ବର ତ ତାଙ୍କର ଅଧିକ ଇନକମ ହବ, ଯଦି ନନ୍ ଭେରିଫାଏଡ ମେମ୍ବର ତ ମିନିମମ୍ ତ ସେ 18 ଲକ୍ଷ ଟଙ୍କା ନେବାକୁ ଚାହୁଁଛନ୍ତି ଆଉ ଅଡି କିଣିବାକୁ ଯାଉଛନ୍ତି। ସାରଙ୍କ କହିବାରେ କହିବା ଆଜ୍ଞା।
ସୁମନ୍ତ ବାବୁ, ସୁମନ୍ତ ବାବୁ। ସୁମନ୍ତ ବାବୁ, ଟିକେ କହି ରଖିବି, ଯଦି ଗୋଟେ ଫ୍ରି ମେମ୍ବର୍ସ ଠାରୁ ଯଦି ମୁଁ 80 ଟଙ୍କା ପାଉଛି ଡେଲି, ତାହେଲେ 1000 ମେମ୍ବର୍ସଙ୍କ ଠାରୁ ମୁଁ କେତେ ଟଙ୍କା ପାଇବି ଆଜ୍ଞା? 80,000 ଟଙ୍କା।
ଅଫକୋର୍ସ। ଆଜ୍ଞା, ହଁ ଆଜ୍ଞା।
80,000 ଟଙ୍କା କୋଉଦିନ ଡେଲି ପାଇବି ନା?
ଆଜ୍ଞା।
ମାସକୁ କେତେ ଟଙ୍କା ପାଇବି?
ମାସକୁ ହେଇଗଲା ଆପଣଙ୍କର 24 ଲକ୍ଷ, 24 ଲକ୍ଷ ଟଙ୍କା।
24 ଲକ୍ଷ ଟଙ୍କା। ମାସକୁ 24 ଲକ୍ଷ ଟଙ୍କା ପାଇବା ପାଇଁ ହେଲେ ମତେ ଏଇ ଯୋଉ 4 ଦିନ ବା ସପ୍ତାହେ 10 ଦିନ, 10 ଦିନ ଭିତରେ ମତେ maximum to maximum to maximum joining କରିକି ବଢିବାକୁ ପଡିବ। 1000 ଟାର୍ଗେଟ ନେଲେ 500 ତ ଆଜ୍ଞା ହବ। ମାସକୁ ତ 12 ଲକ୍ଷ ଇନକମ କରିପାରିବା। 500 ନହେଲେ ନାହିଁ କି ତ ମିନିମମ୍ 100 ହବ। ତେଣୁକରି ଟାର୍ଗେଟ, ଓକେ, କଣ୍ଟିନ୍ୟୁ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍। ଆମକୁ ଲେଭେଲରେ କରିବାକୁ ପଡିବ। ଯୋଉମାନେ ଅନଭେରିଫାଏଡ ମେମ୍ବର ତାଙ୍କ ପାଇଁ 18 ଲକ୍ଷ, ଯୋଉମାନେ ଭେରିଫାଏଡ ମେମ୍ବର ତାଙ୍କ ପାଇଁ ପାଖାପାଖି 24 ଲକ୍ଷ ସେ ପାଇବାକୁ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍। ମୁଁ ରିକ୍ୱେଷ୍ଟ କରିବି, ଆମ ଗହଣରେ ତ ଅରବିନ୍ଦ ବାରିକ ସାର୍ ବହୁତ ସମୟ ହେଲା ହ୍ୟାଣ୍ଡ ରାଇଜ କରିଛନ୍ତି। ମୁଁ ଟିକେ ଆଉ ଜଣେ ଆମର ଲିଡର ଅଛନ୍ତି, ହେମନ୍ତ ସାର୍, ହେମନ୍ତ କୁମାର ପାତ୍ର ସାର୍, ଆପଣ ଅନମ୍ୟୁଟ କରିବେ ଆଉ ଆପଣଙ୍କର ଟିକେ ବକ୍ତବ୍ୟ ରଖିବେ।
Okay, thank you Sumanta babu, thank you.
ନମସ୍କାର ସାର୍।
ନମସ୍କାର। ଅଡିବଲ ହଉଛି ନା ସୁମନ୍ତ ବାବୁ ମୋ କଥା?
ଆଜ୍ଞା, ପୁରା କ୍ଲିୟର।
ଓକେ, ଏଠାରେ ଉପସ୍ଥିତ ଥିବା ସମସ୍ତ ଲିଡର୍ସ, ମେଣ୍ଟର୍ସ ମାନଙ୍କୁ ମୋର ନମସ୍କାର ଆଣ୍ଡ ମୋର ଯେତକ ଉପସ୍ଥିତ ଥିବା ଜା ଲାଇଫଷ୍ଟାଇଲ ମେମ୍ବର, ସେମାନଙ୍କୁ ମୋର ଶୁଭ ସନ୍ଧ୍ୟା। ମୁଁ ଶୁଣୁଥିଲି, ଫାର୍ଷ୍ଟ ସେସନ ବସି ଦେଖୁଛି, ଶୁଣୁଛି ସବୁ ଜିନିଷ। ଆମ ମଞ୍ଜୁଲତା ମ୍ୟାଡାମ ପ୍ଲାନ୍ ଦେଲେ, ଏକ୍ସେଲେଣ୍ଟ ପ୍ଲାନ୍ ଦେଲେ। ବହୁତ ମେମ୍ବର୍ସ ମାନେ ଅଛନ୍ତି, ଭାଇମାନେ କହୁଛନ୍ତି ଯେ ସବୁବେଳେ ସେଇ ବାରମ୍ବାର ପ୍ଲାନ୍ ଦିଆହଉଛି। ଦେଖନ୍ତୁ, ଗୋଟେ ଛୋଟିଆ କଥା ମନେ ରଖିଥିବେ, ଯେତେବେଳେ ଯୋଉ ଲିଡର୍ସ ପ୍ଲାନ୍ ଦଉଛି, ଆପଣ ସେ ପ୍ଲାନ୍ ଟାକୁ ନୂଆ ବୋଲି ଭାବିକି ନେବେ। କାରଣ ଯୋଉ ଲିଡର ପ୍ଲାନ୍ ଦଉଛନ୍ତି, ସବୁବେଳେ ନୂଆ ନୂଆ ଜିନିଷ ତା ଭିତରେ ପୁରଉଛନ୍ତି। ଆପଣ ତାକୁ ଭାବିବେ, ସେ ସବୁବେଳେ ସେଇ ପ୍ଲାନ୍ ଆସୁନି, କିଛି ନା କିଛି ନୂଆ ଜିନିଷ ଦଉଛନ୍ତି। ସବୁବେଳେ ଗୋଟେ ଗୋଟେ ଲିଡର୍ସ ଦଉଛନ୍ତି ପ୍ଲାନ୍। ଓକେ, ଇଏ ହେଲା ଫାର୍ଷ୍ଟ କଥା। ସେକେଣ୍ଡ କଥା, ଆମ ଚିନ୍ତାମଣି ସାର୍ କହିଲେ, ତ୍ରିପାଠୀ ସାର୍ କହିଲେ, ସବୁ ଭଲ ଭଲ କଥା କହିଗଲେ। ଦେଖନ୍ତୁ, ନେଗେଟିଭ ନେଗେଟିଭ ଆଉ ପଜିଟିଭ ପଜିଟିଭ। ବହୁତ ଲୋକ ଅଛନ୍ତି, ମେମ୍ବର୍ସ ମାନେ ଏତେ କଥା ଜାଣିଲା ପରେ ବି, ସବୁ କଥା ଜାଣିଲା ପରେ ବି, ସେ ଯେତେବେଳେ ଆଗେ କହୁଥିଲେ ଯେ କେୱାଇସି କରିବା ପାଇଁ 1109 ଟଙ୍କା ପଡୁଛି, ସେ କରୁନାହାନ୍ତି ଲୋକ, ଏକଥା କହୁଛନ୍ତି, ସେ କଥା କହୁଛନ୍ତି। ଆଜିକା ଡେଟରେ ଫିର ବି ଲୋକ କହୁଛନ୍ତି, ଏତେ ସୁବିଧା ହେଇସାରିଲା ପରେ ବି ଲୋକ କହୁଛନ୍ତି ନାଇଁ, ସିଏ କହୁଛନ୍ତି 80 ଟଙ୍କା ମାତ୍ର ତ ମିଳିବ, ଆଉ ସିଏ କେତେ ପଇସା, ସିଏ ମାନେ ଆଡେ ରେଜିଷ୍ଟ୍ରେସନ ଆଡେ ମାନେ ପେ କରୁନାହାନ୍ତି 1109, ସାଡେ କହୁଛନ୍ତି 80 ଟଙ୍କା ମିଳିବ। ତେଣୁ କହିବା କଥା ହେଲା ଗୋଟେ, ଆପଣ ମାନେ ଯେତେ ଯେତେ ଯାହା କହିଲେ ବି ଗୋଟେ ଲୋକ ଯଦି ନେଗେଟିଭ ଥିବ, କାମ କରିବାର ତା ଇଚ୍ଛା ନଥିବ, ସେ ସବୁବେଳେ ଏକ୍ସକ୍ୟୁଜ କରିବ, ବିଭିନ୍ନ ପ୍ରକାର କଥାକୁ ଏଇ ସବୁ ଜିନିଷ କରେଇବ। ତେଣୁ ଆପଣ ମାନେ ସେ ଲୋକ ପାଖରୁ ଦୂରାନ୍ତୁ, ସେଇଟା କଥା ନାହିଁ।
ସାରଙ୍କର ବୋଧେ କଲ୍ ଆସିଗଲା। ମୁଁ ଆଉଥରେ ଅନୁରୋଧ କରିବି, ହେମନ୍ତ ସାର୍, ଆପଣ ଅନମ୍ୟୁଟ କରିପାରିବେ?
ହଁ, ମୁଁ ସୁମନ୍ତ ବାବୁ ଅନମ୍ୟୁଟ ଅଛି, ଅଡିବୁଲ ହଉଛି?
ହଁ, ଏବେ ଅଛନ୍ତି, ଅଡିବୁଲ ଅଛନ୍ତି।
ଓକେ, thank you. ମୋ କହିବା କଥା ହେଲା, ଆମକୁ କମ୍ପାନୀ ଏତେ ସୁନ୍ଦର ସୁନ୍ଦର ଆଉ ଗୋଟିଏ ନୂଆ ପ୍ଲାଟଫର୍ମ କଲେ ବି ଅତ୍ୟୁକ୍ତି ହବନି। କାରଣ ଯେତେବେଳେ ଆମେ ପଇସା ଦେଇ କାମ କରୁଥିଲେ, ରେଜିଷ୍ଟ୍ରେସନ କରୁଥିଲେ, ପଇସା ଦେଇକରି ଆମେ ପିଭି ମାନେ ପର୍ସନାଲ ଭେରିଫାଇ କରୁଥିଲେ, ଆଜି ଫ୍ରି ଅଫ କଷ୍ଟରେ ଅଛି। ଫ୍ରି ଅଫ କଷ୍ଟରେ ଯଦି ଭେରିଫାଇ କରିକି ଆମେ ଯଦି 80 ଟଙ୍କା ପାଉ, ତାଇ ବି କିଛି ଖରାପ ନୁହଁ ଆଜ୍ଞା। ମତେ ଟାର୍ଗେଟ ନବାର ଅଛି। ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ କହୁଛି, ମୁଁ ଟାର୍ଗେଟ ନେଇଛି ନା ମତେ 500 ଲୋକ କରିବାର ଅଛି। ମୁଁ ଗପ ଗପ କହୁନି ଆଜ୍ଞା, ମୁଁ ମୋ କାମ କରୁଛି, କିନ୍ତୁ ମୁଁ କେମିତି କରୁଛି, ମୁଁ ଆପଣଙ୍କୁ ବି ଗୋଟେ ମେଥଡ ଦଉଛି। ଆପଣ ମାନେ ସେମିତି ମାନେ ଅଳିଆ ଭିତରକୁ ଯାଆନ୍ତୁନି, ସୁନ୍ଦର ଭାବରେ ଘରେ ବସନ୍ତୁ, ମାଇଣ୍ଡ ପୁରା କ୍ଲିନ କରନ୍ତୁ। ଆଜି ଡିସିସନ ନିଅନ୍ତୁ, ମତେ ରାତିରେ 50ଟା ଲୋକଙ୍କର ନାଁ ପୁରା ନୋଟ କରନ୍ତୁ। 50ଟା ଲୋକଙ୍କର ନାଁ ଲେଖନ୍ତୁ ଏବଂ 50ଟା ଲୋକ ପାଖକୁ ଆପଣ ଫୋନ କରନ୍ତୁ। ମତେ ଚାରିଟା ଜିନିଷ ଦିଅନ୍ତୁ: ନାଁ, telephone number, date of birth, mail ID। କଣ ହବ ମୁଁ କହିବି। ମତେ ଚାରିଟା ଜିନିଷ ଦରକାର। ଦେଖନ୍ତୁ, ଆପଣଙ୍କ ଫେସ୍ ଭ୍ୟାଲୁକୁ ନେଇ ବିଜନେସ ହଉଛି। ଆପଣଙ୍କ ଉପରେ ତାଙ୍କର ଯଦି କନଫିଡେନ୍ସ ଦରକାର, ଫେସ୍ ଭ୍ୟାଲୁ, ଆପଣ କୋଉ ଭଳିଆ ଲୋକ, ସେଇ ଟାଇପର କଥା। ଆପଣ ଯେମିତିଆ ଲୋକ, ସେଇ ଟାଇପର ଲୋକଙ୍କ ସହିତ ଆପଣ କଥା ହେବେ, ଏଇଟା ହଉଛି ନିଶ୍ଚିତ। ତେଣୁ ଆପଣ ଯଦି 50ଟା ଲୋକର ନେମ୍ ଲିଷ୍ଟ କରି ତାଙ୍କୁ ଟେଲିଫୋନ କରି ସେମାନଙ୍କର ଡାଟା ଆଣୁଛନ୍ତି, ତା ପରଦିନ ସେମାନଙ୍କ ଡାଟାକୁ ବାଡେଇ ଦିଅନ୍ତୁ। ଗୋଟେ ଗୋଟେ ସିଷ୍ଟମରେ ଯାଆନ୍ତୁ। ସେ ଡାଟାଟା ବାଡେଇ ସାରିଲା ପରେ ନେକ୍ସଟ ତାଙ୍କର ମେଲ ଭେରିଫାଇ କରିଦିଅନ୍ତୁ, ପୁରା କ୍ଲିନ କରନ୍ତୁ। ମେଲ ଭେରିଫାଇ କରି ରଖିବେ, କାରଣ ମେଲ ଭେରିଫାଇ କୁ ମନା କରି ଭାବିବେନି ଯେ ମୁଁ ଆଗେ ଜଏନିଂ କରିଦଉଛି। ଜଏନିଂ ଟା ମ୍ୟାଟର ନୁହଁ। ଜଏନିଂ କରିବା ସହିତ mail verification is very important A company ପାଇଁ। ତେଣୁ ମେଲ ଭେରିଫିକେସନ କରିସାରିଲା ପରେ ଆପଣ ମାନେ ତାଙ୍କୁ କିଛି କହିବା ଦରକାର ନାହିଁ। ସିଏ ଯେତେବେଳେ ମେଲ ଭେରିଫିକେସନ ପଚାରିବେ ଏଇଟା କଣ, ଆପଣ ତାକୁ ଯେମିତି ଉତ୍ତର ଦବା କଥା ଆପଣ ହିସାବରେ ଉତ୍ତର ଦେବେ ଯେ ମୁଁ ଯୋଉ କମ୍ପାନୀ କଥା କହୁଥିଲି, ଗୋଟେ ସେଇ ଏମିତି ଗୋଟେ କମ୍ପାନୀ, ୱିଦାଉଟ୍ ପେ ରେ କିଛି କାମ ନାହିଁ, ଆମେ ଆଡଭର୍ଟାଇଜମେଣ୍ଟ ଦେଖିବା, ଏତିକି ପାଇବା। ସିଏ ଆପଣଙ୍କୁ ପଚାରିବ, ମୁଁ ଯଦି ଏତିକି ପାଇବି, କଣ କାମ? କଣ କାମ ହଉଛି ଏଇଆ। ଆଉ ଆପଣ ମାନେ ଯଦି ତମେ ଯଦି ଏଇ ଜିନିଷ କରିବ, ତମେ ବି ସେ ଲୋକଙ୍କ ପାଖରୁ ଏତିକି ପାଇବ। ବହୁତ ଲୋକ ଅଛନ୍ତି। ଆଜି ମୁଁ ଆପଣଙ୍କୁ କହୁଛି, ଯୋଉ କମ୍ପାନୀ ଆଜି ଅପରଚୁନିଟି ଦେଇଛି, ଆଉ ଅଳ୍ପ ଦିନ ପରେ ଏହାକୁ ଦେଖିବେ, ଏହାକୁ ବନ୍ଦ କରିଦବ। ଆପଣ ତାର ବର୍ତ୍ତମାନ ଦରକାର ଏଇଥିପାଇଁ, ଯେହେତୁ କମ୍ପାନୀ ବ୍ୟସ୍ତ ଭିତରେ ପଶିଗଲାଣି ଯେ ମତେ ଆଡଭର୍ଟାଇଜ ଦବାର ଅଛି, ତାକୁ 1.5 ମିଲିୟନ ଦରକାର। ଏବେ ଯୋଉ ରମେଶ ତ୍ରିପାଠୀ ସାର୍ କହୁଥିଲେ, 1.5 ମିଲିୟନ କୁ ହବା ପାଇଁ ବି ଆମକୁ ସମୟ ଦରକାର ହଉଛି। ପଇସା ଦେଇକି ହଉ ଯାହା ହଉଥିଲା, ଏବେ ମାଗଣାରେ ବି ସେୟା ହଉଛି। ତେଣୁ ଲୋକମାନେ ବିଭିନ୍ନ ପ୍ରକାର ଏକ୍ସକ୍ୟୁଜ ଅଛନ୍ତି। ତେଣୁ ଆମକୁ ଆପଣମାନେ ଆଜି ଦେଖନ୍ତୁ, 100 ବର୍ତ୍ତମାନ ମେମ୍ବର ସେଠି ଅଛନ୍ତି। ଓକେ, ଧୀରେ ଧୀରେ ବଢିଗଲେ। କାହିଁକି ନା ଯଦି ଆପଣଙ୍କର ଇଚ୍ଛା ନଥାନ୍ତା, ଆପଣ ଆସିନଥାନ୍ତେ। ଏଠି ଜାଣିବାର ଦରକାର କଣ ମତେ କରିବାକୁ ପଡିବ। ତେଣୁ 50ଟା ଲୋକର କାମ ସରିଲା ପରେ ପୁଣି ତା ପର ଦିନ 2 ଦିନ ପରେ ଆଉ 50ଟା ଲୋକ ଦେଖନ୍ତୁ, ଜଏନିଂ କରିବାକୁ କଷ୍ଟ ହବ ଆମକୁ। ଯେମିତି ତ୍ରିପାଠୀ ସାର୍ କହିଲେ, ବର୍ତ୍ତମାନ ରମେଶ ସାର୍, ଯଦି 80 ଟଙ୍କା ଲେଖା ଗୋଟେ 1000 ଲୋକ ପାଖରୁ ଆପଣ ପାଆନ୍ତି, 80,000 ପାଆନ୍ତି, ଇଣ୍ଟୁ 30 ଦିନ, ତାର 24 ଲକ୍ଷ ଟଙ୍କା ଆପଣ ଇନକମ କରୁଛନ୍ତି। ଭାଇ, ଆପଣ 24 ଲକ୍ଷ ନ କରି 12 ଲକ୍ଷ କରନ୍ତୁ ନା, କଣ ଅସୁବିଧା ଅଛି? ତେଣୁ ଆମକୁ ସିଷ୍ଟମ ପ୍ରପର ୱେରେ ଯିବାକୁ ପଡିବ। ଏମିତି ଅଳିଆ ହିସାବରେ ଗଲେ ଆପଣ କିଛି କାମ କରିପାରିବେନି। ଯଦି ଆପଣ 10 10ଟା କରୁଛନ୍ତି, that is enough.
କିନ୍ତୁ ଏମିତି ଭୁସଭାସ, ଏଇ ୟାକୁ କହିଦେଲି ତାକୁ ଦେଖ, କେହି ଜଏନିଂ କରୁନଥିବେ, କାହାକୁ କିଛି କରିପାରୁନଥିବେ। ପ୍ରପର ୱେରେ ଯାଆନ୍ତୁ, 10, 15, 20 ଲେଖା ଯାଆନ୍ତୁ। ମୁଁ ମୋ ହିସାବରେ ବର୍ତ୍ତମାନ କାମ କରୁଛି। ମୁଁ ଆପଣଙ୍କୁ ସେଇ ଫର୍ମୁଲା ବତଉଛି ଯେ ଆପଣ ମାନେ ଏମିତି ହିସାବରେ କାମ କରନ୍ତୁ। 50, 100 ଲୋକଙ୍କର ନେମ୍ ଲିଷ୍ଟ ବନାନ୍ତୁ, ଜଏନିଂ କରାନ୍ତୁ, ତାଙ୍କର ରେଜିଷ୍ଟ୍ରେସନ କରାନ୍ତୁ। ଦେଖିବେ, ରେଜିଷ୍ଟ୍ରେସନ ତ ଷ୍ଟାର୍ଟ ହେଇନି, ଯେତେବେଳେ ଇହା ରେଜିଷ୍ଟ୍ରେସନ ହବ ଆଫ୍ଟର ମାନେ 4th June. ତେଣୁକରି ଆପଣ ମାନେ ତାପରେ କରିବେ। ଏବେ ଜଏନିଂ ପୁରା କରିଯାଆନ୍ତୁ, ଦେଖିବେ କମ୍ପାନୀ ଆପରେ ୱେଭ୍ କରି ନେଇଯିବ। ଏ ସିଷ୍ଟମ ରଖିବନି ସେ, କାରଣ ତାକୁ 1.5 ମିଲିୟନ ହେଲା ପରେ ମେ ବି ସେ ନେଇଯିବ। ଆଉ ଆପଣ ମାନେ ଯୋଉ ଭାବୁଛନ୍ତି ମୁଁ 80 ଟଙ୍କା ପାଉଛି, ଆପଣ କେବେ ଦେଖିବେ 80 ଟଙ୍କା ବି ପାଇବେନି, 100% 240 ଟଙ୍କା ପାଇବେ। ଏଇଥିପାଇଁ ମୁଁ କହୁଛି, ଯେତେବେଳେ ଯୋଉ ଲୋକ ଆପଣ ଜଏନିଂ କରିଛନ୍ତି, ସେ ଲୋକ କେବେ 280 ଟଙ୍କା ପାଇବାକୁ ଇଚ୍ଛା କରିବନି। ସିଏ ବି ଚିନ୍ତା କରୁଥିବ, ମତେ ଅଧିକ ପାଇବାକୁ ହେଲେ କଣ ହବ ନା, ତମେ ଯଦି 1100 ନ ଦେଇ କେୱାଇସି ଟା କରିତମେ ଅଧିକା ପାଇବ ନା, କରିଦେ ନା। କାରଣ ସେତେବେଳେ ସେ ପଇସା ଦେଖିଲାନି, ତା ୱାଲେଟକୁ 80 ଟଙ୍କା 160 ଆସୁଛି, ସେ ଦେଖୁଛି, ଦେଖୁଛି, ତାକୁ ଇଚ୍ଛା ହବ ଅଧିକ ଇନକମ କରିବାକୁ କଣ କରିବାକୁ ପଡିବ, ସେ କେୱାଇସି କରିବ ଅଟୋମେଟିକାଲି। ଦେଖନ୍ତୁ, ଯେତେ କେୱାଇସି କରିବ ସମସ୍ତେ, ମୁଁ ଆଜି ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ଯେତେକ ଫ୍ରି ଅଫ କଷ୍ଟ ଫ୍ରିରେ ଜଏନିଂ କରିବେ, ସମସ୍ତେ କେୱାଇସି କରିଦେବେ। ଆଉ କେୱାଇସି କଲା ପରେ ଆପଣଙ୍କର ଲେବୁଲ ଇନକମ ଟା ଅଟୋ ଷ୍ଟାର୍ଟ ହେଇଯିବ। ଯୋଉଟାକୁ ଆପଣ ଭାବି ନାହାନ୍ତି, ସେଇଟା ହିଁ ହବ। କାରଣ ମୁଁ ଅଲରେଡି ମାଇଣ୍ଡ ସେଟ୍ କରିଛି। ମୋ ଗ୍ରୁପରେ, ମୋର ଗ୍ରୁପରେ ବହୁତ ହିରୋ ମାନେ ଅଛନ୍ତି, ସେମାନେ ଡାଇରେକ୍ଟ ମତେ କହୁଛନ୍ତି, ଆମର ସେ ଫ୍ରି ଜଏନିଂ କରିବା ବି ଦରକାର ନାହିଁ। ବହୁତ ବହୁତ ପିଲା ଅଛନ୍ତି, କାହିଁକି ନା ଆମର ଦରକାର ନାହିଁ ସାର୍, ଆମେ କରିବୁ ପୁରା ଡାଇରେକ୍ଟ କେୱାଇସି, ଆମର ଫ୍ରି ନାହିଁ, ଡାଇରେକ୍ଟ ପିଭି କରିଦବୁ, ଆଉ ପଇସା ଦେଇ କରିବ, 240 ଲେଖା ପାଉ କି 250 ପାଉ, ତେଣୁ ସେ 80 ଟଙ୍କା ଆମର ଦରକାର ନାହିଁ। ବାସ୍, ଯାହାକୁ ଯେମିତି ଭଲ ଲାଗିଲା ସେ ହିସାବରେ ସେ କାମ କରିବ, ପ୍ରୋବ୍ଲେମ କଣ ଅଛି? ତେଣୁ ତାକୁ ମୁଁ ମନା କରିବି କି ନା ତାକୁ କର ନା ଆକୁ କର? ତାକୁ ମୁଁ ତାଙ୍କୁ କହେ, ଆକୁ କରିକିରି କିଛି ଫ୍ରି ଜଏନିଂ କରାନ୍ତୁ, ଆପଣଙ୍କ ହାତରେ କିଛି କିଛି ରଖନ୍ତୁ। କାଲି ସକାଳେ ସେଇମାନେ ଆପଣଙ୍କର ଅଟୋମେଟିକ କେୱାଇସି ସରିଯିବ, ସେମାନେ ଆପଣଙ୍କ ତାଙ୍କ ପାଖରୁ ଆପଣ 240 ପାଇବେ, ପ୍ଲସ ଆପଣଙ୍କ ଲେବୁଲ ଇନକମ ବି ପାଇବେ, ସବୁ ଜିନିଷ ଆପଣ ପାଇପାରିବେ। ତ ବଡ ସୁନ୍ଦର ଅପରଚୁନିଟି ଦେଇଛି। ଆମେ ଯଦି ମାନେ ଆମ ହାତରେ ବହୁତ ସମୟ ଅଛି, ଏବେ ବି ସୁଦ୍ଧା ସମୟ ଅଛି। ଦେଖନ୍ତୁ, ଆହୁରି 4-5 ଦିନ ଭିତରେ ଆପଣ ବହେ କଣ ଜଏନିଂ କରି ଯାଆନ୍ତୁ। ଭାବନ୍ତୁ ଘରେ ବସି ମତେ କଣ କରିବାକୁ ପଡିବ। ଦେଖନ୍ତୁ, ଆମେ ଏଠି ଯାହାକି ବସିଛେ କଣ ପାଇଁ? ଇନକମ କରିବା ପାଇଁ। ଆଉ କିଛି ଅଛି ନା? ଏଜୁକେସନ ନବା, ଇନକମ କରିବା। ଯଦି ଏଜୁକେସନ ନେଇକି ତାକୁ ପ୍ରପର ୟୁଟିଲାଇଜ ନ କରିବେ, ତାହେଲେ ଏଜୁକେସନ ନେଇକି ମିଟିଂରେ ବସି ଲାଭ ବି ନାହିଁ। ଦେଖନ୍ତୁ, ମୁଁ କହୁଛି, ଆଜି ମିଟିଂରେ ଯୋଉମାନେ ଅଛନ୍ତି, କଣ ସମସ୍ତେ ମୋ ଗ୍ରୁପରେ ଅଛନ୍ତି? ନେଭର। କିଏ କୋଉଠୁ ବସିଛନ୍ତି? ଓଡିଶାର ମାନେ ଜୁମ୍ ଟା ଚାଲିଛି, କିଏ ନା କିଏ ବସିଛନ୍ତି। ସମସ୍ତଙ୍କୁ ଆମେ କହିବାର କାରଣ କଣ? ସମସ୍ତେ ଇନକମ କରିବା ଦରକାର, ସମସ୍ତେ ଲେବୁଲ ମେଣ୍ଟେନ କରିବା ଦରକାର, ସମସ୍ତେ ଯେମିତି ଅଡି କାର ଚଢିବାକୁ ଚାହୁଁଛନ୍ତି ସମସ୍ତେ ଚଢିବା ଦରକାର। କାରଣ ଆପଣ ମାନେ ଯୋଉ 100 ଲୋକ ଅଛନ୍ତି, ସମସ୍ତେ ସେଇ ଟାଇପର ଡ୍ରିମ୍ ଅଛି ବୋଲି ଆଜି ଆପଣ ମାନେ ଏପର୍ଯ୍ୟନ୍ତ କଥା ଶୁଣୁଛନ୍ତି, ସେକେଣ୍ଡ ସେସନ ଯାକେ ରହିଛନ୍ତି ଏବଂ ଥାର୍ଡ ସେସନ ବି ବହୁତ ଲୋକ, ଆମ୍ବିସିୟସ ଲୋକ, ଥାର୍ଡ ସେସନ ବି 100 ପୂରଣ ହେଇଯାଉଛି। ତେଣୁ ମୋ କହିବା କଥା ହେଲା, ଆପଣ ମାନେ ଏବେ ଯୋଉ ଜିନିଷ ଚାଲିଛି, ମାଇଣ୍ଡ ସେଟ୍ କରନ୍ତୁ, ମତେ କେମିତି କଣ କାମ କରିବାକୁ ପଡିବ, ଫ୍ରି ରେଜିଷ୍ଟ୍ରେସନ ଯୋଉ ହବ, ମତେ କେତେ ଲୋକଙ୍କୁ ନବାର ଅଛି, ଫ୍ରିରେ ମତେ କେତେ ଲୋକଙ୍କୁ କରିବାର ଅଛି। ଗୋଟେ କଥା, ଆଉ କିଛି କଥା ନାହିଁ। ଡ୍ରିମ୍ସ ତ ଆପଣଙ୍କ ହାତରେ ରହିଲା, ଆପଣ କଣ ଚାହିଁବେ ସେଟା ଜିନିଷ ତ ଆପଣ ମୁଣ୍ଡ ପୁରା ମୁହଁରେ ରଖିଲେ, ଏମିତି ସାମ୍ନାରେ ରଖନ୍ତୁ ମିରର, କିନ୍ତୁ ଆଗ ଡିସିସନ ନବାର ଅଛି, ମତେ ଏଇଟାକୁ ପାଇବାକୁ ହେଲେ ମତେ ଏତିକି ଲୋକ କରିବାର ଅଛି। ଦେଖନ୍ତୁ, ଆମେ କେତେ କାମ କଲା ପରେ ବି ମାସକୁ 2000 2500 ପାଇପାରୁନି, କିନ୍ତୁ ଆମେ ଲୋକଙ୍କୁ ଗୋଟେ ଅପରଚୁନିଟି ଦେଇଛେ, ଏତିକି କାମ କଲେ ଆପଣଙ୍କୁ 10,000, 25,000, 20,000, 50,000 ମିଳିବ। ତଥାପି ତାଙ୍କୁ ସେ ଲାଗୁନି, ତାଙ୍କୁ ଝଟକା ଲାଗୁନି, କାରଣ ସେ ଇଜି ନେଇଯାଉଛନ୍ତି, ଏଇଟା ଗୋଟେ କଣ ସେ କହୁଛି ତ ଆଉ। କିନ୍ତୁ ଏଇଠି ହଉଛି ଆପଣଙ୍କର ଫେସ୍ ଭ୍ୟାଲୁ। ଯଦି ଆପଣଙ୍କର ଫେସ୍ ଭ୍ୟାଲୁ ଆଉ ପ୍ଲାନ୍ ଟାକୁ ଯଦି ଆପଣ ପ୍ରପର ୱେରେ ତାଙ୍କ ପାଖରେ ପ୍ରେଜେଣ୍ଟେସନ କରିପାରିଲେ, ପ୍ଲାନ୍ ହଉଛି ଗୋଟେ ବହୁତ ବଡ ଜିନିଷ। ତାଙ୍କ ପାଖରେ ପ୍ରପର ୱେରେ ପ୍ରେଜେଣ୍ଟେସନ କରିବେ, ଦେଖିବେ ଡେଫିନାଇଟ ଆପଣଙ୍କ ପ୍ଲାନ୍ ସେ ଯଦି ମୁଗ୍ଧ ହେଇଗଲା, 100% ଯାଇ କେହି ବି ତାକୁ ଅଟକେଇ ପାରିବେନି। ଏଇଟା ମୁଁ ଦେଖିଛି, ମୋରି ଗ୍ରୁପରେ ବହୁତ ପିଲା ଅଛନ୍ତି, କାହାର ଫେସ୍ ଭ୍ୟାଲୁ ନାହିଁ। ଯାହାର ଫେସ୍ ଭ୍ୟାଲୁ ଅଛି ସେ ଉଡି ଯାଉଛି, ଆଉ ଯାହାର ଫେସ୍ ଭ୍ୟାଲୁ ନାହିଁ ତାକୁ ଟ୍ରେନ କରିବାକୁ ପଡୁଛି, କୋଉ ଟାଇପର ବିହେଭ କରିବ, କୋଉ ଟାଇପର କମ୍ପାନୀର ଅପରଚୁନିଟିକୁ ପ୍ରେଜେଣ୍ଟେସନ କରିବ। That is vital point, presentation. ଗୋଟେ ଗୋଟେ ପଏଣ୍ଟରେ ସେ ଜଏନିଂ କରିବେ, ହଜାର ଗପିବାରେ କିଛି ନାହିଁ। ଆଉ ଆପଣ କଥା କହିଲା ବେଳେ ଆପଣଙ୍କର ଦମ ଥିବା ଦରକାର, ଆପଣଙ୍କୁ ନିଜକୁ ନିଜ ଉପରେ ବିଶ୍ୱାସ କରିବା ଦରକାର, ବିଜନେସ ଉପରେ ବିଶ୍ୱାସ କରିବା ଦରକାର। ମୁଁ ଯୋଉ ବିଜନେସ କରୁଛି ଓକେ, ଏଥିରେ ଡେଫିନେଟ ମୁଁ ସକ୍ସେସ ହେବି, ଆଉ ମୁଁ ଯାହାକୁ ଆଣିବି 100% ସକ୍ସେସ କରିବି। ଏଇ ଟାଇପର ମୋସନ ନେଇକି ଆସିବାକୁ ପଡିବ ଆମକୁ ସକ୍ସେସ ହବାକୁ ହେଲେ। ତେଣୁ ଆଜିକା ଜୁମ ମିଟିଂରେ ଯୋଉ ଲିଡର
ତୃତୀୟ ସେସନକୁ ଆପଣ ସମସ୍ତଙ୍କୁ ସ୍ୱାଗତମ। ମୁଁ ଅନୁରୋଧ କରିବି ହେମନ୍ତ ସାର୍ଙ୍କୁ। ହେମନ୍ତ ସାର୍, ଆପଣ ଅନମ୍ୟୁଟ କରିପାରିବେ ଆଉ ଆପଣଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ସୁମନ୍ତ, ଶୁଭୁଛି ମୋ କଥା? ଅଡିବୁଲ ହଉଛି?
ଆଜ୍ଞା।
ଓକେ।
ପୁରା ଅଡିବୁଲ।
Okay, thank you. ମୁଁ କହୁଥିଲି, ଦେଖନ୍ତୁ, ଯୋଉ ମିଟିଂ ରେ ଚାଲିଛି, ପ୍ଲାନ ଦିଆ ହଉଛି, ସୁମନ୍ତ ସାର୍ ଆପଣଙ୍କୁ ବୁଝଉଛନ୍ତି ରେଜିଷ୍ଟ୍ରେସନ କେମିତି ହୁଏ, ଏସବୁ ଯେତେ ଜିନିଷ ଦେଖା ହଉଛି ଆଜିକା ଡେଟରେ, ଆଜି ପର୍ଯ୍ୟନ୍ତ ଯାହା ବି କିଛି ଦେଖା ଯାଉଛି, ନୂଆ ଲୋକ ଆସୁଛନ୍ତି, ପୁରୁଣା ଲୋକ ଆସୁଛନ୍ତି, ଶିଖିବାର ମନୋବୃତ୍ତି ନେଇ। ତେଣୁ ଆପଣ ମାନେ ସବୁ ସେ ସବୁ ଜିନିଷ ଦେଖି ସାରିଲେଣି, ସବୁ ଜିନିଷ ଜାଣି ସାରିଲେଣି। ଏବେ ଆପଣଙ୍କୁ କାମ କରିବାର ଅଛି। ଆଉ ସେ ଦେଖିବା ଜିନିଷ ନାହିଁ, ସେ ମାନେ ପ୍ଲାନ କଥା ଭାବିବାର ନାହିଁ। ପ୍ଲାନ ଯୋଉଟା ଆପଣ ଯେତିକି ଶୁଣିଲେଣି, ସେ ପ୍ଲାନ ଟାକୁ ସେତିକି ବି ୟୁଟିଲାଇଜ କଲେ ଆପଣ ସକ୍ସେସ ହେଇପାରିବେ। ତେଣୁ ଆପଣ ବର୍ତ୍ତମାନ କାମ ହେଲା, ଆପଣ ଯେତେ ଜଏନିଂ କରାନ୍ତୁ। ଯଦି ଜଏନିଂ ନ ଶିଖି ପାରିଛନ୍ତି, ଆପଣ ଆପଣଙ୍କ ଅପଲାଇନ ପାଖରୁ ଶିଖନ୍ତୁ ଜଏନିଂ ଟା, ଆଟଲିଷ୍ଟ ଜଏନିଂ ଶିଖନ୍ତୁ। ଜଏନିଂ ଶିଖି ସାରିଲା ପରେ କେୱାଇସି ଶିଖିବାର ଆଉ ଦରକାର ନାହିଁ। ଅଟୋମେଟିକାଲି ୟା ରେଜିଷ୍ଟ୍ରେସନ ହବ। ୟା ରେଜିଷ୍ଟ୍ରେସନ ବହୁତ ଇଜି ଅଛି। ଆପଣମାନେ ୟା ରେଜିଷ୍ଟ୍ରେସନ କ୍ଲିକ କଲା ପରେ ସେ ଯୋଉ ଯାହା ଦେଖେଇବ, ଆପଣ ଯିଏ ନାହିଁ ସେ ତାକୁ କରିପାରିବ, ଏଥିରେ କିଛି ଅସୁବିଧା ନାହିଁ। ତେଣୁ ଆପଣ ମାନେ ମିନିମମ୍ ଆପଣଙ୍କୁ ରେଜିଷ୍ଟ୍ରେସନ ମାନେ ଫାଷ୍ଟ ନାଁଟାକୁ ରେଜିଷ୍ଟ୍ରେସନ କରିବାକୁ ହେଲେ କମ୍ପାନୀରେ କଣ ଦରକାର, ଗୁଗୁଲ କି ଯାଇ କେମିତି ସର୍ଚ୍ଚ କରି କରିବେ, ସେତିକିଟା ଆପଣଙ୍କୁ ତ ସବୁବେଳେ ଦେଖା ହଉଛି। ସୁମନ୍ତ ସାର୍ ସୁନ୍ଦର ଭାବରେ ଦେଖାଉଛନ୍ତି, ସୁନ୍ଦର ଭାବରେ ତାଙ୍କର ବ୍ୟାଙ୍କ ଇଣ୍ଟିଗ୍ରେସନ ପାଖରୁ ଆରମ୍ଭ କରି ସବୁ ଜିନିଷ। ଆପଣଙ୍କୁ ଆଉ ଯୋଉମାନେ ପୁରୁଣା, ସେମାନେ ଆଉ ଏତେ ମାନେ ବୁଝିବାକୁ ପଡିବନି, ସବୁ ଜିନିଷ ଜାଣି ସାରିଲେଣି। ତେଣୁ ଜିନିଷ ହଉଛି, ଏବେ ଆମେ ଯୋଉ ଏହା ରେଜିଷ୍ଟ୍ରେସନ କରିବା, ଲୋକମାନେ କୋଉମାନେ ନେଗେଟିଭ ଅଛନ୍ତି ତାଙ୍କୁ ଛାଡି ଦିଅନ୍ତୁ। ଯଦି ଆପଣଙ୍କ ପାଖରେ ନେଗେଟିଭ ଲୋକ ଅଛନ୍ତି, ତାକୁ ଛାଡନ୍ତୁ। ସେ ନେଗେଟିଭ ଲୋକଙ୍କୁ ନେଇକି ଆମେ ଯାଇପାରିବାନି। ମତେ ଦେଖନ୍ତୁ, ଆପଣମାନେ ଆଜି ଯେତିକି ଲୋକ ଅଛନ୍ତି, 73 ଜଣ, ମୋ ଗ୍ରୁପରେ ଆଜି ଯେତେ ଲୋକ ଥାନ୍ତୁ, ସମସ୍ତେ କଣ କାମ କରୁଛନ୍ତି? ମୁଁ ବି ଆପଣଙ୍କୁ କହୁଛି, କାମ କରୁନାହାନ୍ତି ଆଜ୍ଞା, କିଛି ନାହିଁ। ତାଙ୍କ ଯୋଉମାନେ କାମ ନ କରୁଛନ୍ତି, ତାଙ୍କ ପଛରେ ଗୋଡେଇ ବି ଦରକାର ନାହିଁ। ତାଙ୍କୁ ପ୍ରେଜେଣ୍ଟ କରିଦିଅନ୍ତୁ, ଏ ଜିନିଷ କମ୍ପାନୀ ବର୍ତ୍ତମାନ ଅଫର ଦେଇଛି, ଆପଣମାନେ କରନ୍ତୁ, ପାଇଲେ ଏତିକି ଏମିତି ହେଲେ ଗୋଟେ ଫ୍ରି ଅଫ କଷ୍ଟରେ ପଇସା ପାଇବେ। ଯଦି ସେମାନେ ନ ଶୁଣିଲେ, ତାଙ୍କ ଫ୍ୟୁଚର, ତାଙ୍କ ଭାଗ୍ୟ, ତାଙ୍କ ମର୍ଜି, ତାଙ୍କ ଇଚ୍ଛା ନାଇଁ, ଆମେ କହିଲେ କଣ କରିବା? ତେଣୁକରି ଆମ ପାଖରୁ ଯୋଉମାନେ ଶୁଣିକି ଚିନ୍ତା ସକ୍ସେସ ହବାକୁ ଚାହୁଁଛନ୍ତି, ନାଇଁ ଭଲ ଲାଗୁଛି, କରିବାର ଅଛି, ଆମେ ନୂଆ ଲୋକ ଖୋଜିବାର ଅଛି, ଆଉ ପୁରୁଣା ଲୋକ ପଛରେ ଖୋଜିବାର ନାହିଁ ଆଜ୍ଞା। ଯୋଉମାନେ ଜଏନିଂ କରି ରହିଛନ୍ତି, ଯଦି ଆପଣ କଥା ନ ମାନୁଛନ୍ତି, ଆପଣଙ୍କ କଥାରେ ଯାଇପାରୁନାହାନ୍ତି, ତେଣୁ ତାଙ୍କୁ ଟିକେ ଆଉଟ କରିଦିଅନ୍ତୁ ଆଜ୍ଞା, କିଛି ଅସୁବିଧା ନାହିଁ। ତାକୁ ସାଇଡ ମାରି ଆପଣ ନୂଆ ଲୋକଙ୍କୁ ଜଏନ କରିକି ଯାଆନ୍ତୁ, ଦେଖିବେ ନୂଆ ହିରୋ ମାନେ ପାଇବେ ଆପଣ। ଦୁନିଆରେ ବହୁତ ଲୋକ ଅଛନ୍ତି ଆଜ୍ଞା, ଆପଣଙ୍କୁ ଖୋଜିବାର ଅଛି, ପୁରା କି ପଏଣ୍ଟରେ ହାତ ମାରିବାର ଅଛି, ସୁନ୍ଦର ଭାବରେ ହାତ ମାରିବା। ଆଉ ତ୍ରିପାଠୀ ସାର୍ ଯୋଉ କଥା କହିଲେ, ଆପଣଙ୍କ ପଣ୍ଡା ସାର୍ ଯୋଉ କଥା କହିଲେ, ବଢିଆ କଥା କହିଲେ। ଏବେ ଆପଣ ମାନେ ଗୋଟେ ଏମିତି ମନୋବୃତ୍ତି ନିଅନ୍ତୁ, କଲେଜ ଛୁଆ ପାଖରୁ ଆରମ୍ଭ କରି ଯିଏ ବି ଅଛନ୍ତି, 18 ବର୍ଷ ଏବଭ, 18 ଇୟର୍ସ ଏବଭ ଯେତକ ପିଲା ଅଛନ୍ତି, ସମସ୍ତଙ୍କ ପାଖରେ ଆଜ୍ଞା ଆଣ୍ଡ୍ରଏଡ, ସମସ୍ତେ 4G ଚଲାଉଛନ୍ତି ନେଟ୍ ପକେଇକି। ତାଙ୍କୁ କିଛି ନା କିଛି ତାଙ୍କ ମୁଣ୍ଡରେ ଟିକେ ଏଇଟା ପୁରାନ୍ତୁ, 100% ସକ୍ସେସ ହେବେ। ଦେଖନ୍ତୁ, କଲେଜ ଛୁଆ ହଉଛନ୍ତି ପଇସା ଇନକମ କରିବା ପାଇଁ, କିନ୍ତୁ ତାଙ୍କର we ନାହିଁ। କିନ୍ତୁ ଆପଣ we ନାହିଁ, କାରଣ ସେମାନଙ୍କୁ ଦବାର ଅଛି, କିଏ ଦେଇପାରିବ? ପିଲା ତ ବିଭିନ୍ନ ପ୍ରକାର ଅଛନ୍ତି, କାହା କାହା କଥାରେ ଯିବେ ସେ ପିଲା, ଆଉ କିଏ କୋଉ ଲୋକ ଲିଡର ସେ ପିଲାଙ୍କୁ ସେ ଆଣିପାରିବ? ଯଦି ସେଇ ଛୁଆଙ୍କୁ ଯଦି 20 ବର୍ଷ ଏବଭ, 18 ବର୍ଷ ଏବଭ ପିଲାକୁ ଆମେ ଜଏନିଂ କରିବା, 50 60 ଜଏନିଂ କରିବା, କିଛି ଫରକ ପଡେ। ଆଉ ସେମାନେ ବହୁତ ସ୍ପିଡରେ ଯିବେ। କାରଣ ଦେଖନ୍ତୁ, ଆମେ ଯେତେ ଆଜି ଜଏନିଂ କରିଛେ, ଆଜି କେତେ ଦିନ ହେଲା ଜଏନିଂ କରି ରହିଛେ, ଶିଖି ଶିଖିକା ଆସୁଛେ। ସେମାନେ ବେଶୀ ଶିଖିବାର ନାହିଁ, ଇମିଡିଏଟ ଆକ୍ସନକୁ ଆସିବେ, ଇମିଡିଏଟ ଜଏନିଂ କରିବେ, ଇମିଡିଏଟ ଇନକମ ଚାପ୍ଟରକୁ ପଳେଇ ଆସିବେ। ତେଣୁ ତାଙ୍କୁ କାମ କରିବାକୁ ମଜା ଲାଗିବ, ବହୁତ ଶୀଘ୍ର ସିଏ ବି ଜଏନିଂ କରିବେ। ଆଉ ସିଏ ଜଏନିଂ କଲେ ଆମକୁ ଆମେ ଯଦି ନେଗେଟିଭ ନବା ଯେ ସେମାନେ ଜଏନିଂ କଲେ ତ ଆମେ କିଛି ପାଇବାନି ନା, ଆମେ ଖାଲି ଯେତିକି ଜଏନିଂ କରିଥିବା, ଠିକ ଅଛି। ଆପଣ ଯଦି ସେମିତିଆ ମନୋବୃତ୍ତି ନବାକୁ ଚାହୁଁଛନ୍ତି, ତାହେଲେ ଆପଣ ଫ୍ରଣ୍ଟରେ ଦିଅନ୍ତୁ ଆଜ୍ଞା। ଆପଣ ଫ୍ରଣ୍ଟରେ 50, 100, 200, 300 କରନ୍ତୁ, ନୋ ପ୍ରୋବ୍ଲେମ। କିନ୍ତୁ ଆପଣ ଫ୍ରଣ୍ଟରେ ଦବା ସହିତ ଡାଉନରେ ଦେଲେ ସୁବିଧାଟା କଣ ଆପଣଙ୍କୁ? ଆପଣଙ୍କର ଡେଫିନେଟ ଦେଖିବେ, ସେଇମାନେ ଲେବୁଲ ଇନକମରେ ଆପଣମାନେ 100% ଆସିବେ। ଲେବୁଲ ଇନକମ ତାଙ୍କ ପାଖରୁ ନିଶ୍ଚିତ ପାଇବା, ଏଟା ପୁରା ଗ୍ୟାରେଣ୍ଟି ମୁଁ ଦଉଛି। ଏଇଥିପାଇଁ ଯେ କମ୍ପାନୀ ସେ ତା କାମ କରିବ, ଯେତେବେଳେ ଲୋକମାନେ ଆସି ସାରିବେ, କମ୍ପାନୀ ମେ ବି ନିଜ ତରଫରୁ କରିଦେଇପାରେ, ଅଦରୱାଇଜ ସେଇ ଲୋକମାନେ ବି ଛାଁ କହିପାରନ୍ତି ଆମକୁ କେୱାଇସି କରନ୍ତୁ ପଇସା ନେଇକିରି। ତେଣୁ ଆପଣମାନେ ନିଜ ଫ୍ରଣ୍ଟ ଦବା ସହିତ ଆପଣ ଡାଉନଲାଇନ ମାନଙ୍କୁ ପୁରା ଏନକରେଜ କରନ୍ତୁ, ନିଜ କଥା ବୁଝନ୍ତୁ, ନିଜ ଉପରେ ଆଗ ନିଜ କରନ୍ତୁ ଆଜ୍ଞା, ନିଜ ବାଡାନ୍ତୁ ନା ଫ୍ରଣ୍ଟ ଲାଇନ। ମୁଁ ଯେମିତି ମାଇଣ୍ଡ ସେଟ୍ କରୁଛି, 600 500 କରିବି, ନୋ ପ୍ରୋବ୍ଲେମ। 500 ଲୋକରୁ ଯଦି 200 ଲୋକ ନ ଦେଖିବେ, 100 ଲୋକ ନ ଦେଖିବେ, ନ ଦେଖନ୍ତୁ, କେଇ ଦିନ ଦେଖିବେନି ଆଜ୍ଞା, ଅଳ୍ପ ଦିନ ଦେଖିବେନି, ତାପରେ ଦେଖିବେ ଅଟୋମେଟିକାଲି ମୋସନ ଷ୍ଟାର୍ଟ ହବ ନା, ଡେଫିନାଇଟ ସମସ୍ତେ ଦେଖିବେ। ଆଉ ସମସ୍ତେ ଦେଖିଲା ପରେ ଦେଖିବେ ଆପଣଙ୍କ ଇନକମ ଟା କୋଉ ଟାଇପରେ ଆସୁଥିବ। ସେତେବେଳେ ଆପଣ ଜାଣିପାରିବେ କମ୍ପାନୀ ଯୋଉ ଅଫର ଦେଇଥିଲା ସେ ଅଫରର ମର୍ଯ୍ୟାଦା କଣ। ଆଜି ଏଇ ଅତୀତର କଥା ଆପଣଙ୍କୁ ରମେଶ ସାର୍ ଯୋଉ କଥା କହିଦେଇ ଗଲେ ଯେ ପୂର୍ବରୁ ଯୋଉମାନେ କେୱାଇସି ସବୁ କରିଛନ୍ତି ଯାହା ପାଇଥିଲେ, ଆଉ ପୂର୍ବରୁ ଯୋଉମାନେ ପ୍ୟାକେଜ କିଣିଥିଲେ ଯାହା ପାଇଥିଲେ, ଆଜି ସେଇ ଲୋକ ବି ସ୍ୱପ୍ନ ଦେଖୁଛନ୍ତି, ପୁଣି ଚିନ୍ତା କରୁଛନ୍ତି, ପୁରା ବାର ବାର ଚିନ୍ତା କରୁଛନ୍ତି ଯେ କେତେ ବଡ ଭୁଲ ହେଇଗଲା, ବେକାର ସେତେବେଳେ ଯୋଉ ଇଏ ଦଉଥିଲା, ସେୟାର ଦଉଥିଲା, କ୍ରିପ୍ଟୋ ଦଉଥିଲା, ଏବେ ମାତ୍ର 20 ଦଉଛି, ଆଉ 200% ଦଉଛି, କି ଭୁଲ କଲି, ମୁଁ କରିଦେଇଥିଲେ ଭଲ ହେଇଥାନ୍ତା। ଆଜିକା ଡେଟ୍ରେ ପୁଣି ବି ମୁଁ ଆଜି ଆପଣମାନଙ୍କୁ କହୁଛି, ଅଳ୍ପ ଦିନ ପରେ ଏଇ କଥା ପୁଣି ଭାବିବେ, କମ୍ପାନୀ ଗୋଟେ ସୁନ୍ଦର ଜିନିଷ ଦେଇଥିଲା, ଅପରଚୁନିଟି ଦେଇଥିଲା ଯେ ଫ୍ରି ଫ୍ରି ଏହା ରେଜିଷ୍ଟ୍ରେସନ, କି ଭୁଲ କଲି, ଲୋକମାନଙ୍କୁ ନେଇ ଆସିଥିଲେ ମୁଁ ଆଜି କେତେ ବାଟରେ ଯାଇଥାନ୍ତି, ସେ ଉଠେଇ ନେଇଗଲା। ଏଇ ଜିନିଷ 100% ଆସିବ ଆଜ୍ଞା। ତେଣୁ ଆପଣ ମାନେ କୌଣସି ପଛଘୁଞ୍ଚା ନ ଦେଇ ପୁରା ଆଗକୁ ପୁରା ମାଡି ଚାଲନ୍ତୁ। ଭିଜନ ପୁରା ଡ୍ରିମ୍ସ ଟାକୁ ଆଗରେ ରଖନ୍ତୁ, ମତେ ଆଚିଭ କରିବାର ଅଛି, 100% ଆଚିଭ କରିବାର ଅଛି। ଲିଡର୍ସ, ଲିଡର୍ସ, ଓକେ। ଆପଣଙ୍କୁ ଯିଏ ନେଗେଟିଭ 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 କଥା ମୁଁ କହୁନି ଆପଣଙ୍କୁ, ପଜିଟିଭ ୱେରେ ଯଦି କାମ କରିବାର ଅଛି, ଡ୍ରିମ୍ସ ଟାକୁ ପୁରା କାନ୍ଥରେ ଲଗାନ୍ତୁ, ମତେ ଏଇଟା ନବାର ଅଛି, ମତେ ମାସକୁ ଏତିକି ଟଙ୍କା ଇନକମ କରିବାର ଅଛି, 100% ସକ୍ସେସଫୁଲ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାରଣ ମୁଁ ମୋ ଏକ୍ସପିରିଏନ୍ସ ଆପଣଙ୍କୁ ସେୟାର କରୁଛି। ମୁଁ ଯାହା ବି କରେ ଆଜିକା ଡେଟ୍ରେ, ମୁଁ ସବୁବେଳେ ଏଇ ଫୋକସରେ ମୁଁ ଯାଏ। ମୁଁ ବି ଆପଣଙ୍କୁ ସେଇ ଜିନିଷ କରୁଛି, ଆପଣଙ୍କୁ ଆଡଭାଇସ କରୁଛି। ଯଦି ଆପଣଙ୍କୁ ଭଲ ଲାଗୁଥିବ, ଡେଫିନେଟ ଆପଣ ପ୍ରୋଗ୍ରେସ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଥିବ, ମୋ କଥା କିଛି ଭଲ ଲାଗୁନଥିବ, ମୁଁ ଆଉ କିଛି କରିପାରିବିନି ନା। ମୋ କଥା ଯଦି ନ ଭଲ ଲାଗୁଥିବ, ମୁଁ ବା କଣ ଆପଣଙ୍କର କରିପାରିବି? ତେଣୁ ଯଦି ମୋ କଥା ଡେଫିନେଟ କିଛି ନା ଲୋକଙ୍କୁ ଭଲ ଲାଗିବ, ମୁଁ ଯଦି ମୋ ଡ୍ରିମ୍ସ ଫିଲ୍ଅପ୍ କରିବା ପାଇଁ ମୋ କାନ୍ଥରେ ଚୁପକଉଛି ମୋ ଡ୍ରିମ୍ସ କି ମତେ କେମିତି କଣ କରିବାର ଅଛି, ମତେ ଏତିକି ଲୋକ ଆଣିବାର ଅଛି, ତାହେଲେ ମୁଁ ସକ୍ସେସ ହେବି, ହେଇପାରୁଛି। ତାହେଲେ ଆପଣମାନଙ୍କୁ ସେଇ ଆଡଭାଇସ ଦଉଛି, ଆପଣମାନେ ସେଇ ଡୁପ୍ଲିକେଟ କରନ୍ତୁ, ସେଇ ଜିନିଷ କରନ୍ତୁ, 100% ସକ୍ସେସ ହେବେ। ଓକେ, ମୁଁ ଅଧିକ କିଛି କହୁନି, ଆଉ ଲିଡର୍ସ ମାନେ ଅଛନ୍ତି, କହିବେ। Thank you, over to host Sumanta babu.
ବହୁତ ବହୁତ ଧନ୍ୟବାଦ ସାର୍। ବହୁତ ସୁନ୍ଦର ଭାବରେ ଆପଣ ଏଇ ଆମର ଲିଡରସିପ କ୍ୱାଲିଟି କେମିତି ଆସିବ, କେମିତି ଆମେ ଜଏନିଂ କରିବା, କେମିତି ବହୁତ ଇନକମ୍ କରିବା, ସେ ବିଷୟରେ ଆପଣ କହିଲେ। ବହୁତ ବହୁତ ଧନ୍ୟବାଦ। ଏଇ ଭିତରେ ଆମର ଦି ଜଣ ମେମ୍ବର୍ସ ସେ ଅଲରେଡି ହ୍ୟାଣ୍ଡ ରାଇଜ କରିକି ବୋଧେ ଆଉଟ ହେଇଗଲେଣି। ବାରିକ ବାବୁ ସେ ଆଉ ନାହାନ୍ତି, ବୋଧେ ଆଉଟ ଅଫ ରେଞ୍ଜ ହେଇଗଲେ। ମୁଁ ଅନୁରୋଧ କରିବି ଅଜୟ କୁମାର ସିଂ, ଆପଣ ଅନମ୍ୟୁଟ କରନ୍ତୁ ଆଉ କ୍ୱେଶ୍ଚିନ୍ ରଖନ୍ତୁ। ଅଜୟ କୁମାର ସିଂ।
ଗ୍ରୁପରେ ଥିବା ସମସ୍ତ ମେମ୍ବରମାନଙ୍କୁ ମୋର ନମସ୍କାର।
ନମସ୍କାର ଆଜ୍ଞା।
ହ୍ୟାଲୋ ସାର୍, ମୁଁ ତ ଏବେ ରିସେଣ୍ଟଲି 3 ଦିନ ହବ ଜଏନ କରିଛି ଜା ଲାଇଫଷ୍ଟାଇଲରେ। ସୋ ମୋର ଗୋଟେ କ୍ୱେଶ୍ଚନ ଥିଲା କଣ, ଯଦି କମ୍ପାନୀ କିଛି ସେମିତି ଅଛି କି ଯୋଉ ମିନିମମ୍ 10 ଜଣଙ୍କୁ ରଖିଲେ ଆମେ ତ କିଛି ଇନକମ କରିପାରିବା? ମିନିମମ୍ ସେମିତି କିଛି ଅଛି କି? ଯେମିତି ସାର୍ କହିଲେ? ହଁ, କୁହନ୍ତୁ କୁହନ୍ତୁ।
ସେମିତି କିଛି ମିନିମମ୍ ନାହିଁ। ଆପଣ ସିଙ୍ଗଲ ଯଦି ଅଛନ୍ତି, ତଥାପି ଆପଣ ଇନକମ କରିପାରିବେ। ଆପଣ ଯଦି ଟାର୍ଗେଟ କରୁଛନ୍ତି, ଟାର୍ଗେଟ ଆମ ଲିଡର ମାନେ ଯୋଉ ଟାର୍ଗେଟ କହୁଛନ୍ତି, ସେଟା ଆପଣଙ୍କର ପର୍ସନାଲ ଟାର୍ଗେଟ। ଏଟା କିଛି ଟାର୍ଗେଟ ବା
ଆମେ ତ ଡେଫିନେଟଲି ଟାର୍ଗେଟ, ହଁ, ସେଟା ତ ଟାର୍ଗେଟ ରହିବା ଉଚିତ। ତ ମୋ କହିବାର କଥା କଣ, ସପୋଜ ଏକ୍ସାମ୍ପଲ
କମ୍ପାନୀ ତରଫରୁ କୌଣସି ଟାର୍ଗେଟ ନାହିଁ। କେବଳ ଆମ ଯୋଉ ଆମ ଲିଡର ମାନେ କହୁଛନ୍ତି, କେବଳ ପର୍ସନାଲ ଟାର୍ଗେଟ ଆପଣଙ୍କୁ ନେଲେ ଆପଣଙ୍କ ଇନକମ ବଢିବ। ଯେମିତି ଆମର ଗୋଟେ ମେମ୍ବର ଅଛନ୍ତି, କହୁଛନ୍ତି ମୁଁ 1000 ଟାର୍ଗେଟ ନେବି, ଅର୍ଥାତ 1000 ଡାଉନ ଲାଇନରେ ମୁଁ ରଖିବି, କେବଳ ମୋ ଫର୍ଷ୍ଟ ଲାଇନରେ ରଖିବି, ତାହେଲେ ମୁଁ ତାଙ୍କଠୁ